ମନେ ରଖିଥାଅ, ଏଇ ୟୁଟିଲିଟି ହେଉଛି ଦି ପ୍ରକାର। କ'ଣ ଦି ପ୍ରକାର? ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟି। ତମେ କନଜମ୍ପସନ ମାନେ କ'ଣ ନା, କନଜମ୍ପସନ ହେଉଛି ଗୋଟେ ଏମିତିଆ ପ୍ରୋସେସ ଯୋଉଥିରେ କି ଆମେ ଗୁଡ୍ସ ଆଉ ସର୍ଭିସେସର କ'ଣ କରୁ?
ଦେଖ, ଡେଫିନେସନ
ଆଇଦର ଇଟ୍ କରୁ, ନହେଲେ ତାକୁ ୟୁଜ୍ କରୁ। ମୁଁ କ'ଣ କରେ? ୟୁଜ୍ କରେ ବା ଇଟ୍ କରେ, ତାକୁ ମୁଁ କ'ଣ କହିପାରିବି? କନଜମ୍ପସନ। କ'ଣ ନା ୟୁଟିଲିଟିକୁ ଆମେ ଦି ଭାଗରେ ଷ୍ଟଡି କରୁ।
ବହିରେ
ଗୋଟେ ହେଉଛି କାର୍ଡିନାଲ ୟୁଟିଲିଟି ଆନାଲିସିସ୍, ଆଉ ଗୋଟେ ହେଉଛି ଅର୍ଡିନାଲ ୟୁଟିଲିଟି ଆନାଲିସିସ୍। ତ ସେଇଟା ବୁଝି ସାରିଲା ପରେ ଏଇଟା ବୁଝିବା। ହେଲା। ତ ଆଇସି ଆଉ ଯେତେବେଳେ ବଜେଟ୍ ଲାଇନ୍ ଦି ଜଣ ମିଶନ୍ତି, ଏଇ ପଏଣ୍ଟକୁ କ'ଣ କୁହନ୍ତି? କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟ।
କ୍ଲିୟର ମାନେ
ହେଲା, ମାନେ ଦି ପ୍ରକାରିଆ କ୍ୱେଶ୍ଚିନ୍ ଆସିବ। କେମିତି କ୍ୱେଶ୍ଚିନ୍ ଆସିବ? Definition wise. ସେକେଣ୍ଡରେ କେମିତି କ୍ୱେଶ୍ଚିନ୍ ଆସିବ ନା, ଇଣ୍ଡିଫରେନ୍ସ କର୍ଭ କୋଉ ୟୁଟିଲିଟିର ପାଠ? କାର୍ଡିନାଲ ୟୁଟିଲିଟିର। ଏଠି କହିଲେ ଦେଖୁଛ କୋଉଠି ନମ୍ବରିଂ କରିଛି ମୁଁ? ନମ୍ବରିଂ କରିଥିଲେ ଅର୍ଡିନାଲ କହିଥାନ୍ତି, ଏ ସରି, କାର୍ଡିନାଲ କହିଥାନ୍ତି। ଯେହେତୁ ନମ୍ବରିଂ କରିନି, ଲେବଲ ଦେଖେଇଛି, ତାହେଲେ ମୁଁ କ'ଣ କହିବି? ଅର୍ଡିନାଲ ୟୁଟିଲିଟି। ତ କାହାର ପାଠ ଏଇଟା? ଅର୍ଡିନାଲ ୟୁଟିଲିଟିର। ବୁଝିପାରୁଛ? ତାହେଲେ ଆର ନେଚର କେମିତିଆ? କନଭେକ୍ସ ଟୁ ହେଲା। ଏତିକି ହିଁ କ୍ୱେଶ୍ଚିନ୍। ଯେତେବେଳେ ମୋର ଇନକମ୍ ବଢ଼ିବ, ସେତେବେଳେ ମୋର କ'ଣ ବଢ଼ିବ? ଯେତେବେଳେ ମୋର ଇନକମ୍ କମିଯିବ, ଧର ତମେ କରପସନ୍ କରୁଛ, ମତେ କହିଲେ ଏଇଟା କୋଉ ପ୍ରକାର ରିଲେସନସିପ୍ ଏକ୍ଜିଷ୍ଟ କରୁଛି? ଡାଇରେକ୍ଟ। ତ ଆ ଦେହରେ କୋଉ ପ୍ରକାର କର୍ଭ ଆସିବ? ଷ୍ଟ୍ରେଟ୍ ନୁହଁ, ଆକୁ କ'ଣ କୁହନ୍ତି? ମନେ ରଖ, ଏଗୁଡ଼ା ବହୁତ ଆଗକୁ ଦରକାର ହବ। ହେଲା ନା, ଲ ଅଫ୍ ଡିମାଣ୍ଡ ସେତେବେଳେ ଏକ୍ଜିଷ୍ଟ କରିବ ଯେତେବେଳେ କ'ଣ ହବ ନା, ପ୍ରାଇସ୍ ବଢୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଥିବ, ନହେଲେ ପ୍ରାଇସ୍ କମୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢୁଥିବ। ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? କେତେବେଳେ ହବ ଏଗୁଡ଼ା? ଯେତେବେଳେ ଅଦର ଥିଙ୍ଗସ୍ କ'ଣ ଥବ? Remaining constant. ମାନେ ମୋର ଇନକମ୍ ବି କନଷ୍ଟାଣ୍ଟ ଥବ, ମୋର ଏକ୍ସପେକ୍ଟେସନ ବି କନଷ୍ଟାଣ୍ଟ ଥବ, ମୋର ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ ବି କନଷ୍ଟାଣ୍ଟ ଥବ, ମୋର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କନଷ୍ଟାଣ୍ଟ ଥବ। ଚେଞ୍ଜ କୋଉଟା ହଉଥିବ? ପ୍ରାଇସ୍ ଆଉ କ୍ୱାଣ୍ଟିଟି। କେମିତି ହେଇଥାଏ? ବୁଝିପାରିଲ? ଡିମାଣ୍ଡ କର୍ଭ ଏମିତିଆ, ସପ୍ଲାଇ କର୍ଭ ଏମିତିଆ। କ'ଣ ଏଇଟା ଡାଉନୱାର୍ଡ ସ୍ଲୋପିଂ, ଆରୋଟା ଏମିତି ତଳକୁ ଥବ, ଆରୋଟା କୁଆଡ଼େ ଥବ? ହେଲା, ବୁଝିପାରୁଛ? ଆର ଡାଉନୱାର୍ଡ ସ୍ଲୋପିଂ, ଆର up. Good morning to all of you. ତ ଆଜି ଆମେ ଇକୋନୋମିକ୍ସର ସେକେଣ୍ଡ କ୍ଲାସ୍ କରିବାକୁ ଯାଉଛେ। ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଦେଖିଦେବ ଯାଇକି। ହେଲା, ତ ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଇକୋନୋମିକ୍ସର ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ହିଁ ସାରିଥିଲେ। ଆଜି ଆମେ ନେକ୍ସଟକୁ ଯିବା। ହେଲା, ତ ଲାଷ୍ଟ ଆମେ କ'ଣ ପଢ଼ିଥିଲେ ଇକୋନୋମିକ୍ସର? କ'ଣ ପଢ଼ିଥିଲେ? ବ୍ରାଞ୍ଚେସ୍ ଅଫ୍ ଇକୋନୋମିକ୍ସ। ବୁଝିପାରୁଛ ନା ନାହିଁ? ତ ମନେ ରଖିଥାଅ, ଇକୋନୋମିକ୍ସ ଗୋଟେ ହେଉଛି ବଡ଼ ସବଜେକ୍ଟ। ବୁଝିପାରୁଛ? ଇକୋନୋମିକ୍ସ ହେଉଛି ଗୋଟେ ବଡ଼ ସବଜେକ୍ଟ। ତ ଆକୁ ଆମେ ଯଦି ତାକୁ ଡିଭାଇଡ୍ କରିକି ନ ପଢ଼ିବା, କ୍ଲାସିଫିକେସନ୍ ନ କରିବା, ତାକୁ ଆମେ ଥରଲି ପଢ଼ିପାରିବାନି। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କ'ଣ ହେଇଛି ନା, ଇକୋନୋମିକ୍ସକୁ ଦି ଭାଗରେ ଭାଙ୍ଗି ଦେଇଛନ୍ତି। ମାନେ ମୁଁ କହିବି ଇକୋନୋମିକ୍ସର ଦିଟା ଶାଖା ଅଛି। ଗୋଟେ ହେଉଛି କ'ଣ? ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହେଉଛି କ'ଣ? ମାକ୍ରୋ। କ୍ଲିୟର? ଗୋଟେ ହେଉଛି ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହେଉଛି ମାକ୍ରୋ ଇକୋନୋମିକ୍ସ। ମୁଁ ଯଦି ଇକୋନୋମିକ୍ ଆକ୍ଟିଭିଟିଜ୍, ତମମାନେ ପଚାରିବ ସାର୍ ଇକୋନୋମିକ୍ ଆକ୍ଟିଭିଟିଜ୍ ମାନେ କ'ଣ? ମୁଁ କହିବି ଇନକମ୍ କରୁଛି, ମୋର ସେଇଟା କ'ଣ ହେଇଯିବ? କ'ଣ ହେଇଯିବ? ଇକୋନୋମିକ୍। ମୋ ପାଇଁ ସେଇଟା କ'ଣ ହେଇଯିବ? Economic activities. ମୁଁ କହିବି ଇନକମ୍ କରୁଛି, ମୁଁ କହିବି ସେଭିଂ କରୁଛି, ମୁଁ କହିବି ଇନଭେଷ୍ଟମେଣ୍ଟ କରୁଛି, ମୁଁ କହିବି କନଜମ୍ପସନ୍ କରୁଛି, ମୁଁ କହିବି ପ୍ରଡକ୍ସନ୍ କରୁଛି। ତ ଏଗୁଡ଼ା ମୋ ପାଇଁ କ'ଣ ହେଇଯିବ ସବୁ? Economic activities. ବୁଝିପାରୁଛ ନା ନାଇଁ? କ'ଣ ଇକୋନୋମିକ୍ ଆକ୍ଟିଭିଟିଜ୍? ତ ଯେତେବେଳେ ଆମେ ଏଇ ଇକୋନୋମିକ୍ ଆକ୍ଟିଭିଟିଜ୍କୁ ଇଣ୍ଡିଭିଜୁଆଲି ଷ୍ଟଡି କରୁ, କ'ଣ ଷ୍ଟଡି କରୁ? ଇଣ୍ଡିଭିଜୁଆଲି ଷ୍ଟଡି କରୁ, ତାକୁ ମୁଁ କ'ଣ କହିବି? Micro economics. ବୁଝିପାରୁଛ ନା ନାଇଁ? ମୁଁ ଯଦି ତାକୁ ହୋଲରେ ଷ୍ଟଡି କରିବି, ସମସ୍ତଙ୍କର ଇନକମ୍, ମୁଁ କହିବି ସେଇଟା ତାହେଲେ ନ୍ୟାସନାଲ ଇନକମ୍ ଆମର ହବ। ଆରେ ହବ ନା ନାଇଁ? ଆରେ ସମସ୍ତଙ୍କର ଇନକମ୍କୁ ମୁଁ ନ୍ୟାସନାଲ ଇନକମ୍ କହିପାରିବିନି? ଆରେ ଛୋଟବେଳେ ପଢ଼ିଥବ ଜାତୀୟ ଆୟ, ଓଡ଼ିଆ ମିଡ଼ିୟମ ପିଲା ଜାଣିଛ ତ? ନ୍ୟାସନାଲ ଇନକମ୍।
ନ୍ୟାସନାଲ ଇନକମ୍ ତ ସମସ୍ତଙ୍କର ଇନକମ୍। ମୁଁ ଯଦି ପୁରା ଗୋଟେ କଣ୍ଟ୍ରିର ଇନକମ୍କୁ ମୁଁ ମେଜର କରୁଛି, ପୁରା କଣ୍ଟ୍ରିର ଇନକମ୍, କଣ୍ଟ୍ରିର ସେଭିଙ୍ଗକୁ ପୁରା ମେଜର କରୁଛି, କଣ୍ଟ୍ରିର ଇନଭେଷ୍ଟମେଣ୍ଟ, କଣ୍ଟ୍ରିର କନଜମ୍ପସନ୍, ତ ତାକୁ ମୁଁ ତାହେଲେ କ'ଣ କହିବି? ମାକ୍ରୋ ଇକୋନୋମି। ବୁଝିପାରୁଛ ନା ନାହିଁ? ତ ତାକୁ କ'ଣ ସେଥିପାଇଁ କୁହନ୍ତି? ଆଗ୍ରିଗେଟ୍ ଷ୍ଟଡି। କ'ଣ କୁହନ୍ତି? ଆଗ୍ରିଗେଟ୍ ଷ୍ଟଡି। ବୁଝିପାରୁଛ? ତ ଯୋଉଟା ଆମେ ଇଣ୍ଡିଭିଜୁଆଲି ଷ୍ଟଡି କରିବା ତାକୁ ମାଇକ୍ରୋ କହିବା, ଆଉ ଯୋଉଟାକୁ ଆଗ୍ରିଗେଟ୍ରେ ଷ୍ଟଡି କରିବା ତାକୁ। କ୍ଲିୟର? ଯିବା ଆଗକୁ। ତ ଯେତେ ସାରା ତାହେଲେ ମୁଁ କହିବି ଇଣ୍ଡିଭିଜୁଆଲି ଷ୍ଟଡି ମାନେ ମୁଁ କହିବି ଜଣକର ଡିମାଣ୍ଡ, ତାହେଲେ କ'ଣ ହେଇଯିବ? ମୁଁ କହିବି ମୁଁ ଯାଉଛି ମାର୍କେଟକୁ ଯାଉଛି, 10 କିଲୋ ଆଳୁ ଆଣୁଛି। ତ ମୁଁ ଫାଷ୍ଟ କ'ଣ କଲି? ସେଠି ଡିମାଣ୍ଡ କଲି, ପଇସା ଦେଲି, ଜିନିଷ ଆଣିଲି, ଏକ୍ସଚେଞ୍ଜ ହେଲା। ତାହେଲେ ମୁଁ କ'ଣ କହିଲି? ମୁଁ ପରଚେଜ କଲି। ବୁଝିପାରୁଛ? ତ ମନେ ରଖିଥାଅ, ଡିମାଣ୍ଡ କଲେ ହିଁ ଆମେ ପରଚେଜ କରୁ। ବୁଝିବା ଆଗକୁ, ଡିମାଣ୍ଡ କଲେ ହିଁ ଆମେ ପରଚେଜ କରୁ। ତାହେଲେ ସିଏ କ'ଣ କରୁଛି? ମୋ ପାଖ ମୋର ଯିଏ ଅପୋଜିଟ୍ରେ ଅଛି, ସିଏ ମୋତେ କ'ଣ କରୁଛି? ସେଲ୍ କରୁଛି, ମାନେ ସିଏ ମୋତେ ସପ୍ଲାଇ କରୁଛି। ବୁଝିପାରୁଛ ନା ନାଇଁ? ତ ଏଇଟା ମୁଁ କ'ଣ ଜଣକ ବେସିସ୍ରେ କହୁଛି, ମୋ ବେସିସ୍ରେ କହୁଛି, ତାହେଲେ କୋଉଥିରେ ଯିବ? ମାଇକ୍ରୋ। ମୁଁ ପୁରା ମାର୍କେଟରେ କହିବି ତମେ ବି ଯାଉଛ ଆଳୁ କିଣିବାକୁ, ତମେ ବି ଯାଉଛ ଆଳୁ କିଣିବାକୁ। ବୁଝିପାରୁଛ? ଯେତେ ସାରା ଆମେ ଲୋକ ଅଛେ ଯାଉଛେ କ'ଣ କିଣିବାକୁ? ସାର୍ ଖାଲି ଆଳୁ କିଣିବା ପାଇଁ, ଅଲଗା ଜିନିଷ ହଁ ଚାଲ ହେଲା। ବୁଝିପାରୁଛ? ଚିକେନ। ତ କ'ଣ ହେଲା ସେଗୁଡ଼ା? କ'ଣ ସେଗୁଡ଼ା ହେଲା ମାକ୍ରୋ ଇକୋନୋମି। ମୁଁ ହୋଲି ଷ୍ଟଡି କରୁଛି। ବୁଝିପାରିଲ? ତ କୋଉ କୋଉ ଗୁଡ଼ା ଯିବ ତାହେଲେ ଆ ଦେହରେ? ଦେଖ କ'ଣ କ'ଣ ଯିବ, ଦେଖ ସବୁ ଯିବ ଆ ଦେହରେ। ଷ୍ଟଡି ଅଫ୍ ଇନକମ୍, କନଜ୍ୟୁମରର ଏକ୍ସପେଣ୍ଡିଚର ବି ଯିବ। ତାପରେ ମାନେ ଏଗୁଡ଼ା ସବୁ ସିଙ୍ଗଲ କନଜ୍ୟୁମର ଏକ୍ସପେଣ୍ଡିଚର, ଇନକମ୍ ଏଗୁଡ଼ା ସବୁ ଯିବ। ଆ ଦେହରେ କ'ଣ ଯିବ ଦେଖ, ନ୍ୟାସନାଲ ଇନକମ୍ ହେଇଗଲା, consumption in aggregate expenditure of economy, ମାନେ ସମସ୍ତଙ୍କର ଏକ୍ସପେଣ୍ଡିଚର ହେଲା। କାହାର କିଛି ଡାଉଟ୍ ଅଛି? ବୁଝିପାରିଲ? ତ ନୋଟ୍ ଡାଉନ୍ କରିବା କିଛି ଦରକାର ନାହିଁ, PDF ପାଇଯିବ ହେଲା। ପାଇଥିଲ PDF? ଯିବା ଆଗକୁ। ତ ମାଇକ୍ରୋ ମାକ୍ରୋରେ କାହାର କିଛି ରହିଲା ଡାଉଟ୍? ତ ଆମେ ଏଇ ମାଇକ୍ରୋ ଇକୋନୋମିକୁ ହିଁ ଷ୍ଟଡି କରିବା। ମନେ ରଖିଥାଅ, ମାଇକ୍ରୋ ଇକୋନୋମିର ଫାଦର କିଏ? Adam Smith. Question ଆସେ ହେଲା ନା? ଚାଲ ତାହେଲେ ମାକ୍ରୋରେ କିଏ? ଜେମ୍ କେନ୍ସ। ବୁଝିପାରିଲ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ଯିବା ଆଗକୁ। ତ ଆମେ କ'ଣ କରିବା? ଜେମ୍ କେନ୍ସ, ଜେମ୍ କେନ୍ସ ଯିବା। ତ ଦେଖ, ତ ଏଇ ମାଇକ୍ରୋ ଇକୋନୋମିକୁ ହିଁ ଆମେ ଫାଷ୍ଟ କ'ଣ କରିବା? ଷ୍ଟଡି କରିବା ହେଲା। ତ ଏଇ ମାଇକ୍ରୋ ଇକୋନୋମିର ଫାଷ୍ଟ ଷ୍ଟଡି କ'ଣ? ତାର ଚାପ୍ଟରର ନାଁ କ'ଣ? ୟୁଟିଲିଟି। କ'ଣ? ୟୁଟିଲିଟି। ଯିବା ଆଗକୁ। କ'ଣ ତା ମାନେ ୟୁଟିଲିଟି? ମତେ ଗୋଟେ ଜିନିଷ କହିଲ, ଧର ତମେ ଉଦୁଦିଆ ଖରାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ ହେଲା, କ'ଣ ପୁରା ଉଦୁଦିଆ 45 ଡିଗ୍ରୀ ଖରା ହେଇଛି ହେଲା, ତମେ ଯାହା ବି ହଉ ଡିହାଇଡ୍ରେଟେଡ୍ ହବ, ତମକୁ କ'ଣ ଦରକାର? ୱାଟର ଦରକାର। ତମେ ଏ ପଏଣ୍ଟରୁ ବି ପଏଣ୍ଟକୁ ଯେତେବେଳେ ଗଲ, ତମେ ଦେଖିଲ ଏ ପଏଣ୍ଟରୁ ବି ପଏଣ୍ଟ ଭିତରେ କୋଉଠି ପାଣି ନାହିଁ, ପାଣି ପିଇ ପାରିଲନି, ଡାଇରେକ୍ଟ ବିରେ ପହଞ୍ଚିଲ। 45 ଡିଗ୍ରୀ ଖରା, କେତେ ଡିଗ୍ରୀ? ତମକୁ ତ ଶୋଷ କରିବନି। ଶୋଷରେ କ'ଣ ଥଣ୍ଡା ପାଣି ପିଇବ। ଯେତେବେଳେ ବି ଜାଗାରେ ପହଞ୍ଚିବ ସେତେବେଳେ କ'ଣ ପିଇବ? ଥଣ୍ଡା ପାଣି ପିଇବ। କ'ଣ ଲାଗିବ ତମକୁ? ଗୋଟେ କୁହନ୍ତି ନାଇଁ ତୃପ୍ତି, ଯୋଉ ତୃପ୍ତି ଓଡ଼ିଆରେ କ'ଣ କୁହନ୍ତି? ତୃପ୍ତି, ଶାନ୍ତି, ଶାନ୍ତି। ବୁଝିପାରୁଛ ନା ନାଇଁ? ତ ସେଇ ସାଟିସ୍ଫ୍ୟାକ୍ସନକୁ ହିଁ କ'ଣ କୁହନ୍ତି? ପାଟି କରନି। ସେଇ ସାଟିସ୍ଫ୍ୟାକ୍ସନକୁ କ'ଣ କୁହନ୍ତି? ୟୁଟିଲିଟି। ବୁଝିପାରୁଛ ନା ନାଇଁ? ମତେ କହିଲ, ପାଣିଟା ସେଠି ଗୋଟେ କ'ଣ? ଗୁଡ୍ସ। ତ ଯେତେବେଳେ ମନେ ରଖିଥାଉ, ସେ ଗୁଡ୍ସକୁ କ'ଣ କୁହନ୍ତି? କମୋଡିଟି ବୋଲି କୁହନ୍ତି। କ'ଣ କୁହନ୍ତି? କ'ଣ କୁହନ୍ତି? କମୋଡିଟି। ବୁଝିପାରିଲ? କ'ଣ କୁହନ୍ତି? କମୋଡିଟି। ଆରେ ସେଇ ଗୁଡ୍ସକୁ ହିଁ କ'ଣ କୁହନ୍ତି? କମୋଡିଟି। ମାନେ କ'ଣ? ଯେତେବେଳେ ମୁଁ ଗୋଟାଏ ୟୁନିଟ୍ର କମୋଡିଟିକୁ କନଜମ୍ପସନ୍ କଲି, ବୁଝିପାରୁଛ କ'ଣ କଲି? କନଜମ୍ପସନ୍ କଲି, ତା ଦେହରୁ ଯେଉଁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ ତାକୁ ହିଁ ମୁଁ କ'ଣ କହିବି? ୟୁଟିଲିଟି ବୋଲି କହିବି। କ'ଣ କହିବି? ୟୁଟିଲିଟି। କ୍ଲିୟର? କ୍ଲିୟର ନା ନାହିଁ? ଚାଲ ତାହେଲେ ତମେମାନେ ପଚାରିବ, ସାର୍ କନଜମ୍ପସନ୍ ମାନେ କ'ଣ? କ'ଣ କନଜମ୍ପସନ୍ ମାନେ କ'ଣ? ନା କନଜମ୍ପସନ୍ ହେଉଛି ଗୋଟେ ଏମିତିଆ ପ୍ରୋସେସ୍ ଯେଉଁଥିରେ କି ଆମେ ଗୁଡ୍ସ ଆଉ ସର୍ଭିସେସ୍ର କ'ଣ କରୁ? ଆଇଦର ଇଟ୍ କରୁ, ନହେଲେ ତାକୁ ୟୁଜ୍ କରୁ। ପାଣିକୁ କ'ଣ କର? ଇଟ୍ କର। ମୁଁ କହିବି ଫୋନ୍କୁ ଇଟ୍ କର, କ'ଣ କର?
ୟୁଜ୍ କର। ତା ମାନେ ମୁଁ କହିବି ଗୁଡ୍ସକୁ ଯେତେବେଳେ, ଗୁଡ୍ସ ଆଉ ସର୍ଭିସେସକୁ ଯେତେବେଳେ ମୁଁ କ'ଣ କରେ, ୟୁଜ୍ କରେ ବା ଇଟ୍ କରେ, ତାକୁ ମୁଁ କ'ଣ କହିପାରିବି? କନଜମ୍ପସନ୍। ବହିରେ ଯିବ, ଡେଫିନେସନ୍ ପଢ଼ିବ, ମୁଣ୍ଡ ପିଟିଦେବ। ବୁଝିପାରୁଛ ନା ନାଇଁ? ସିମ୍ପଲରେ ବୁଝ, କନଜମ୍ପସନ୍ ମାନେ କ'ଣ? ଗୁଡ୍ସ ଆଉ ସର୍ଭିସେସକୁ ଯେତେବେଳେ ଆମେ ୟୁଜ୍ କରୁ, ତା ଦେହରୁ କ'ଣ ୟୁଟିଲିଟି ସୃଷ୍ଟି ହୁଏ, ତ ତାକୁ ହିଁ କ'ଣ କୁହନ୍ତି? କନଜମ୍ପସନ୍ ବୋଲି କୁହନ୍ତି। ଆଉ ମନେ ରଖିଥାଅ, ସବୁ କନଜମ୍ପସନ୍ ପ୍ରୋସେସରେ କ'ଣ ତା ରେଜଲ୍ଟ କ'ଣ ଆସେ? ୟୁଟିଲିଟି। ବୁଝିପାରିଲ? ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ତ ମନେ ରଖିଥାଅ, ଏଇ ୟୁଟିଲିଟି ହେଉଛି ଦୁଇ ପ୍ରକାର। କ'ଣ? ଦୁଇ ପ୍ରକାର। କ'ଣ ରହିଲା ଦେଖ, ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟି। କ'ଣ? ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟି। ତମେ ଦେଖ, ଡେଫିନେସନରେ ଦେଖିବା, ପଢ଼ିଲ ଥରେ, କ'ଣ ଲେଖା ହେଇଛି ନା total utility is the utility which is derived from the consumption of total unit of goods and services. ବୁଝିପାରୁଛ? ବୁଝିପାରୁଛ କିଛି? ମାର୍ଜିନାଲ ୟୁଟିଲିଟିରେ ପଢ଼ିଲ, marginal utility is the change in total utility caused by consuming one more additional units of same commodity in consumption process. ବୁଝିପାରୁଛ? ତ ଡେଫିନେସନ ତ ବୁଝିପାରିବନି, ତ କୋଉଥିରେ ବୁଝିବା ଆମେ ଆଜ୍ଞା? ଏକ୍ଜାମ୍ପଲ ନେଇକିନା। ବୁଝିପାରୁଛ? କୋଉଥିରେ? ଏକ୍ଜାମ୍ପଲ। ତ ଚାଲ ଗୋଟେ ଏକ୍ଜାମ୍ପଲ ନେବା। ହେଲା, ଏଇ ଉପରେ ତାକୁ ଟିକେ ରଖିଦେବା। ମତେ କହିଲେ ତମମାନଙ୍କର ଫେଭରେଟ୍ ଫୁଡ୍ କ'ଣ? ଚାଲ, ମୁଁ ତ କହିନି ମୋର ବିରିୟାନୀ ବୋଲି ନା କ'ଣ କହିଥିଲା। ଚାଲ, ତ କ'ଣ ଆଇସ୍କ୍ରିମ୍ ହେଲା। ମତେ କହିଲ, ମୁଁ ତମକୁ ୱିଦାଉଟ୍ ଏନି ଟାଇମ୍ର ଇଣ୍ଟରଭାଲରେ ଗୋଟାଏ ପରେ ଗୋଟାଏ କ'ଣ ଦେବି? ଆଇସ୍କ୍ରିମ୍ ଦେବି। ବୁଝିପାରୁଛ? କ'ଣ ଟାଇମ୍ର ଇଣ୍ଟରଭାଲ କିଛି ନାହିଁ। କ'ଣ ନାହିଁ ଟାଇମ୍ର? ମାନେ ତମକୁ କିଛି ମୁଁ ଗ୍ୟାପ୍ ଦେବିନି। ମାନେ ତମେ 10 ସେକେଣ୍ଡରେ ଗୋଟେ ଆଇସ୍କ୍ରିମ୍ ସରିଲା ମାନେ 11 ସେକେଣ୍ଡକୁ ତମ ପାଖରେ ଆଉ ଗୋଟେ ଥବ, ତାପରେ 20 ସେକେଣ୍ଡ ସରିଲା ମାନେ 22 ସେକେଣ୍ଡରେ ଆଉ ଗୋଟେ ଥବ, ମାନେ ଲଗାତାର କଣ୍ଟିନ୍ୟୁଅସଲି। ବୁଝିପାରୁଛ? ମୁଁ ତମକୁ ଗୋଟାଏ ପରେ ଗୋଟାଏ ଆଇସ୍କ୍ରିମ୍ ଦେବି। ତ ତମମାନେ ମୋତେ କହିବ ତମର ୟୁଟିଲିଟି କ'ଣ ହବ। ହେଲା, ତ ତା ପୂର୍ବରୁ ଆକୁ ଆସିବା ପୂର୍ବରୁ ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡ଼ିବ। କ'ଣ ନା ୟୁଟିଲିଟିକୁ ଆମେ ଦୁଇ ଭାଗରେ ଷ୍ଟଡି କରୁ। ଗୋଟେ ହେଉଛି କାର୍ଡିନାଲ ୟୁଟିଲିଟି ଆନାଲିସିସ୍, ଆଉ ଗୋଟେ ହେଉଛି ଅର୍ଡିନାଲ ୟୁଟିଲିଟି ଆନାଲିସିସ୍। ତ ସେଇଟା ବୁଝି ସାରିଲା ପରେ ଏଇଟା ବୁଝିବା। ହେଲା? ଆରେ କାହାର ଡାଉଟ୍ ଅଛି କିଛି? କ'ଣ ୟୁଟିଲିଟି କେତେ ଭାଗରେ ବିଭକ୍ତ କରାଯାଇଛି ବା ୟୁଟିଲିଟିକୁ ଦୁଇ ଭାଗରେ ଷ୍ଟଡି କରାଯାଇଛି। ଗୋଟେ ହେଉଛି କାର୍ଡିନାଲ ୟୁଟିଲିଟି, ଆଉ ଗୋଟେ ହେଉଛି କ'ଣ? ବୁଝିପାରୁଛ? କ'ଣ ଗୋଟେ ହେଉଛି କାର୍ଡିନାଲ ୟୁଟିଲିଟି, ଆଉ ଗୋଟେ ହେଉଛି ଅର୍ଡିନାଲ ୟୁଟିଲିଟି। ତମମାନେ ମୁଭି ଦେଖ, ବାହୁବଲି ଦେଖିଛ ନା ନାଇଁ? ତାପରେ ସେ MCUରେ କେତେ ସାରା ମୁଭି ଅଛି, ତମେ ଦେଖିଥିବ। ଯେତେବେଳେ ମୁଭି ଦେଖ, ତାପରେ ଧର ହଲ୍ରେ ଦେଖିକି ଆଇଲ, ତାପରେ ତମେ ରେଟିଂ ଦିଅ ତାକୁ। ତାକୁ କୁହନ୍ତି କ'ଣ? IMDb rating. କ'ଣ କୁହନ୍ତି? ଆଉ ଦିଅ ନା ନାଇଁ? ନା କିଏ ଦିଅନି? ଯାହା ତମକୁ ବହୁତ ଭଲ ଲାଗୁଥିବ ମୁଭିଟା, ଦିଅ ନା ନାଇଁ? ତ ତାକୁ କ'ଣ କୁହନ୍ତି? IMDb rating କୁହନ୍ତି। ବୁଝିପାରୁଛ ନା ନାଇଁ? ମତେ କହିଲେ IMDb rating କୋଉଥିରୁ? 10ରୁ କାଲକୁଲେଟ୍ ହୁଏ। ତମେ 9.8 ଦେଇପାରିବ ଯଦି ଭଲ ଲାଗିଲା, 10 ବି ଦେଇପାରିବ ଯଦି ଭଲ ଲାଗିଲା, ଯଦି ଖରାପ ଲାଗିଲା 1.2, -0.2 ଏମିତି ଦିଅ ନା ନାଇଁ? ଆରେ ବୁଝିପାରୁଛ? ଯିବା। ତ ମତେ କହିଲ ଏଇ ଯୋଉ 10ଟା, ଏଇଟା ମୋର କ'ଣ ଦେଖାଉଛି? ମୁଁ କହିବି 10ରୁ ଧର ବାହୁବଲି ମୁଭି, କୋଉ ମୁଭି? ବାହୁବଲି ମୁଭି, ହଁ 2, ଚାଲ ବାହୁବଲି 2। ମୁଁ କହିବି ତମକୁ ଯେତେବେଳେ ଦେଖିଥିଲ, ତମକୁ କହିବି ତମେ ରେଟିଂ ଦେବାକୁ କେତେ ଦେବ? ଧର ମୁଁ କହିଲି 9 ଦେଲି, 10ରୁ ମୁଁ କେତେ ଦେଲି? ମୋତେ ଭଲ ଲାଗିଥିଲା, ମୁଁ 9 ଦେଲି। ଆକ୍ଚୁଆଲି ସେ 9ଟା ମୋର କ'ଣ ଶୋ କରୁଛି? ମୋର ସାଟିସ୍ଫ୍ୟାକ୍ସନ୍ ଲେବୁଲକୁ ଶୋ କରୁଛି। ମାନେ ମୁଁ କହିପାରିବି ମୋର କ'ଣ ଶୋ କରୁଛି? ୟୁଟିଲିଟି। ବୁଝିପାରୁଛ? କ'ଣ ୟୁଟିଲିଟି? ତମେ ତା ଠିକ୍ କରକୁ ଆସିବ, ଦେଖିବ ତମେ ଷ୍ଟାର ମାର୍କ ଦେଇଥାଅ, କୁହାଇନଥିବ 5ଟା ଷ୍ଟାର ଥବ, 5ଟା ଷ୍ଟାରରୁ ତମେ କେତେଟା ଦେବ? ମୁଁ କହିବି 5ଟା ଷ୍ଟାରରୁ ମୁଁ 4ଟା ଦେବି। କେତେଟା? ମାନିନିଅ ଏଗୁଡ଼ା ହେଉଛି ଷ୍ଟାର। ହେଲା, କେତେଟା ଦେଲି? 4ଟା। କେତେଟା? 4ଟା। ତ ଏଇଟା ତାହେଲେ କ'ଣ ହେଇଯିବ? ଏଇଟା ବି ଗୋଟେ ପ୍ରକାର ୟୁଟିଲିଟି ହବ। ହବ ନା ନାଇଁ? ହବ। ଆଉ ବେଳେବେଳେ ଆମେ ଏମିତି କହୁ ନା ବାହୁବଲି 2ଟା ବାହୁବଲି 1 2 ଟିକେ ଭଲ ହେଇଥିଲା, କମ୍ପେୟାର କରିକି କୁହ ନା ନାଇଁ? କ'ଣ କୁହ? ବାହୁବଲି 2ଟା 1 2 ଭଲ ହେଇଥିଲା। ତାହେଲେ ମୁଁ କହିବି କ'ଣ କରୁଛି? କମ୍ପାରିଜନ୍ କରୁଛି।
କ'ଣ କରୁଛି? କମ୍ପାରିଜନ୍ କରୁଛି। କମ୍ପାରିଜନ୍ ମାନେ ବି କ'ଣ? ତମେ ୟୁଟିଲିଟି ତମକୁ ଯୋଉଟା ଅଧିକ ମିଳୁଥିବ, ତମେ କହିଛ ତା ସେଇଟା ମୋତେ ଭଲ ଲାଗିଲା, ଆଉ ଯୋଉଥିରେ ଟିକେ ୟୁଟିଲିଟି କମ୍ ମିଳିଥିବ, ତାହେଲେ କହିଥିବ ମୋତେ ଟିକେ ସେଇଟା ଭଲ ଲାଗିଲାନି। ତ ଏଇଟା ବି ଗୋଟେ ପ୍ରକାର ୟୁଟିଲିଟିକୁ ଶୋ କରୁଛି। ଏ ସାର୍ ଏଗୁଡ଼ା କାହିଁ ଲେଖୁଛନ୍ତି? କାରଣ ଏଇଗୋଟା ହିଁ ହେଉଛି କାର୍ଡିନାଲ ୟୁଟିଲିଟି, ଅର୍ଡିନାଲ ୟୁଟିଲିଟି। ଦେଖ, କାର୍ଡିନାଲ ୟୁଟିଲିଟି ମାନେ ସେଇଆ ଯୋଉଟାକି ଆମେ ତାକୁ ନମ୍ବରିଂ କରିପାରିବା। ମୁଁ କହିଲି ଆଇସ୍କ୍ରିମ୍ ଖାଇଲି, ମୋତେ 500 ୟୁଟିଲିଟି ମିଳିଲା, ତାହେଲେ ସେଇଟା ମୋର କ'ଣ ୟୁଟିଲିଟିକୁ ଦେଖାଉଛି। ତ ମୁଁ ଯେତେବେଳେ ୟୁଟିଲିଟିକୁ କ'ଣ କରିବି, ତାକୁ ନମ୍ବର ଦେଇଦେବି ବା ତାକୁ ନମ୍ବର ଦେଇଦେବି, ମୁଁ ତାକୁ କ'ଣ କହିବି? Cardinal utility. Clear? ମୁଁ ଯେତେବେଳେ ତାକୁ କମ୍ପାରିଜନ୍ କରୁଛି ବା ତାକୁ ଲେବଲ କରୁଛି, କ'ଣ କରୁଛି? ତାର ଲେବଲକୁ ଶୋ କରୁଛି, ତାହେଲେ ମୁଁ କ'ଣ କହିବି? ଅର୍ଡିନାଲ ୟୁଟିଲିଟି ଆନାଲିସିସ୍। ମୋତେ କହିଲେ ଯେଉଁ ମୁଁ ତିନି ପ୍ରକାର ୟୁଟିଲିଟି ଲେଖିଲି, କାର୍ଡିନାଲ ୟୁଟିଲିଟି କିଏ ହେବ, ଅର୍ଡିନାଲ ୟୁଟିଲିଟି କିଏ ହେବ? ମୁଁ କହିବି 9 ଦେଇଛି, ଏବେ ନମ୍ବର କରିଛି, ନମ୍ବର ଦେଇଛି, ତାହେଲେ ଏଇଟା କ'ଣ ହେଇଯିବ? କାର୍ଡିନାଲ ୟୁଟିଲିଟି। ବୁଝିପାରୁଛ? ଏପଟେ ଆଇଲ, ଏଠି ମୁଁ ଷ୍ଟାର ଦେଇଛି, କମ୍ପେୟାର କରିଛି ବାହୁବଲି 1କୁ ବାହୁବଲି 2କୁ, ତାହେଲେ ଇଏ କ'ଣ ହେଇଯିବ? ଅର୍ଡିନାଲ ୟୁଟିଲିଟି। କାହାର କିଛି ଡାଉଟ୍ ଅଛି? କେତେ ଭାଗରେ ବିଭକ୍ତ କରାହେଇଛି? କାର୍ଡିନାଲ, ଅର୍ଡିନାଲ। ନମ୍ବରିଂ କଲେ କାର୍ଡିନାଲ, ଯଦି କମ୍ପେୟାର କରୁଛେ ବା ତାକୁ ଷ୍ଟାର ଦଉଛେ, ବା ତମେ ଯଦି ପାଞ୍ଚଟା ଧର କ'ଣ ହେଇଥାନ୍ତା, ପାଞ୍ଚଟା ବାଘର ଚିହ୍ନ ଦେଇଥାନ୍ତ, ତାହେଲେ ସେଇଟା ବି କ'ଣ ହେଇଯିବ? ଅର୍ଡିନାଲ। ବୁଝିପାରୁଛ? ଯିବା, କ୍ଲିୟର? ଆଗକୁ ଯିବା। କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ତ ଏଇକି ଆସିବା କ'ଣ, ଯୋଉଠି ଛାଡ଼ିଦେଲେ ଆଇସ୍କ୍ରିମ୍। ବୁଝିପାରୁଛ ନା ନାଇଁ? ମୁଁ କହିଲି ତମକୁ ଫାଷ୍ଟ ୟୁନିଟ୍ର ଆଇସ୍କ୍ରିମ୍ ଦେଲି, ତାକୁ କ'ଣ କୁହନ୍ତି? ୟୁନିଟ୍। ବୁଝିପାରୁଛ କ'ଣ କୁହନ୍ତି? ମାନେ ମୁଁ ଗୋଟାଏ ଦେଲି ତମକୁ ଆଇସ୍କ୍ରିମ୍, ତମକୁ କିଛି ୟୁଟିଲିଟି ମିଳିଥିବ। ଆରେ ମିଳିଥିବ ନା ନାଇଁ? ମିଳିନଥିବ? ଯିଏ କହିବ ଜଣେ କହିବ, ହେଲା। କୁହ, ତମକୁ କେତେ ୟୁଟିଲିଟି ମିଳିଲା ଫାଷ୍ଟ ଆଇସ୍କ୍ରିମ୍ ଖାଇବା? ଫିଲ୍ କର, 100ରୁ ଦବ, ହେଲା ମାର୍କ। 99, very good. ତାପରେ second, without any time interval, ତମକୁ ମୁଁ ଟାଇମ୍ର ଇଣ୍ଟରଭାଲ ଦଉନାହିଁ। ସେକେଣ୍ଡ ଖାଇଲ, କେତେ ଦବ କୁହ, ସାଙ୍ଗରେ ଶୀଘ୍ର କୁହ। ଚାଲ, କାହିଁକି କହିଲ 60? କାହିଁକି କହିଲ? ବେକାର ଲାଗିଲା? ହଉ ଛାଡ଼, ହଉ ସ୍ଲୋ ଚାଲ, ହେଲା। ତିନିଟା ଯେତେବେଳେ ଖାଇଲ କୁହ, କୁହ, ହେଲା। ଥାର୍ଡ ଯେତେବେଳେ ଖାଇଲ? ଫିଫ୍ଥ ଯେତେବେଳେ ଖାଇଲ? ନାଇଁ, ଖାଇବାକୁ ତ ପଡ଼ିବ। ଚାଲ, ସିକ୍ସ ନମ୍ବର ଯେତେବେଳେ ଖାଇଲ? ସେଭେନ୍ଥ ଖାଇଲ ଯେତେବେଳେ? କାରଣ କ'ଣ? ଜ୍ୱର ହେଇଯିବ କି ତ ତାପରେ ନହେଲେ ଥାଏ ନା ନାଇଁ? ବୁଝିପାରୁଛ ନା? ଚାଲ, ତ ମତେ କହିଲ ଏଗୁଡ଼ା ସବୁ କମି କମି ଆଉଛି, ହେଲା। ମୁଁ କହିବି ଏଇଟା ଫାଷ୍ଟ ୟୁନିଟ୍ରୁ ମତେ ମିଳିଲା 99, ସେକେଣ୍ଡରୁ ମିଳିଲା, ଥାର୍ଡ଼ରୁ ମିଳିଲା, ଫୋର୍ଥ ମିଳିଲା। ବୁଝିପାରୁଛ? ମନେ ରଖିଥାଅ, ଆ ପାଇଁ ଏଇଟା କ'ଣ ହବ? ଠିକ ଅଛି, ଏଇଟା କ'ଣ ହବ? ଆଡିସନାଲ ୟୁନିଟ୍ ହବ। ଆ ପାଇଁ ଏଇଟା କ'ଣ ହବ? ଆଡିସନାଲ ୟୁନିଟ୍ ହବ। ଆ ପରେ ଏଇଟା ଆଡିସନାଲ, ଆ ପାଇଁ ଏଇଟା। ତାହେଲେ ମୁଁ କହିବି ଟୁଟା ହେଉଛି ୱାନ୍ର ଆଡିସନାଲ, ଏଗୁଡ଼ା ହେଉଛି ଏ ଦୁଇଟାର ଆଡିସନାଲ। ଆଡିସନାଲ କହିବାର ମାନେ କ'ଣ? ଦେଖ, ଦୁଇ ପ୍ରକାର ୟୁଟିଲିଟି ମୁଁ କହିଥିଲି, ଗୋଟେ ହେଉଛି ମାର୍ଜିନାଲ ୟୁଟିଲିଟି, ଆଉ ଗୋଟେ ହେଉଛି ଟୋଟାଲ ୟୁଟିଲିଟି। ଫିଲ୍ କର, ଫିଲ୍ ନ କଲେ ବୁଝିପାରିବନି, ହେଲା। ଗୋଟେ ହେଉଛି ଟୋଟାଲ ୟୁଟିଲିଟି, ଆଉ ଗୋଟେ ହେଉଛି ମାର୍ଜିନାଲ ୟୁଟିଲିଟି। ତ ମାର୍ଜିନାଲ ୟୁଟିଲିଟି ଆମେ ତାକୁ କହିବା ଯେତେବେଳେ କ'ଣ ହବ ନା ସେଇଟା ଆଡିସନାଲ ୟୁନିଟ୍ରୁ ଆସିଥିବ। ବୁଝିପାରୁଛ? କ'ଣ ଆସିଥିବ ସେଇଟା? ଆଡିସନାଲ ୟୁନିଟ୍ରୁ ଆସିଥିବ। ତ ଆଡିସନାଲ ୟୁନିଟ୍ରୁ ଯୋଉ ଏଗୁଡ଼ା ସବୁ ଆଡିସନାଲ ୟୁନିଟ୍, ତ ଆଡିସନାଲ ୟୁନିଟ୍ରୁ ଯୋଉ ୟୁଟିଲିଟି ମିଳେ ତାକୁ ମୁଁ କ'ଣ କହିବି? ମାର୍ଜିନାଲ ୟୁଟିଲିଟି। ବୁଝିପାରିଲ? ଆଉ ସବୁ ମାର୍ଜିନାଲ ୟୁଟିଲିଟିକୁ ମୁଁ ଯଦି ମିଶେଇ ଦେବି, ମୁଁ କ'ଣ ପାଇବି? Total utility. ବୁଝିପାରିଲ? ଆରେ ମୁଁ ଗୋଟାଏ ଖାଇଥିଲି, ତ ଗୋଟାଏ ହେଇଗଲା ମୋର ମେନ୍ ୟୁଟିଲିଟି। ବୁଝିପାରୁଛ? ମୋର ଯେଟା ଟୋଟାଲ ୟୁଟିଲିଟି। ତ ଟୋଟାଲ ୟୁଟିଲିଟିକୁ ମୁଁ ଯେତେବେଳେ ଆଉ ଗୋଟେ ଖାଇଲେ, ଆଉ ଗୋଟେ ୟୁନିଟ୍, ତ ସେଇଟା ହେଇଗଲା ତା ପାଇଁ ଆଡିସନାଲ ୟୁନିଟ୍। ବୁଝିପାରୁଛ? ଥାର୍ଡଟା ଯେତେବେଳେ ଖାଇଲି, ବୁଝିପାରୁଛ? ତ ଯେତେବେଳେ ଆଡିସନାଲ ୟୁନିଟ୍ ଅଫ୍ ଗୁଡ୍ସରୁ ଆମେ ସାଟିସ୍ଫ୍ୟାକ୍ସନ୍ ଗେନ୍ କରୁ ବା ୟୁଟିଲିଟି ଗେନ୍ କରୁ, ତାକୁ ମୁଁ କ'ଣ କହିବି? Total utility. First ୟୁଟିଲିଟିଟା ସବୁବେଳେ ଟୋଟାଲ ୟୁଟିଲିଟି ହେଲା। ବୁଝିପାରିଲ କ'ଣ କହିବି?
Marginal utility. ସବୁ ମାର୍ଜିନାଲ ୟୁଟିଲିଟି ଯଦି ମୁଁ ମିଶେଇ ଦେବି, ଟୋଟାଲ ୟୁଟିଲିଟି କହିବି। କ'ଣ କହିବି ତାକୁ? Total utility. ମୋତେ କହିଲ, ମୁଁ ଥର ଗୋଟାଏ ହିଁ ଖାଇଥାନ୍ତି, ମୁଁ କହିବି ମୁଁ ଗୋଟାଏ ୟୁନିଟ୍ ହିଁ ଖାଇଥାନ୍ତି, ତାହେଲେ ମୋର କେତେ ହେଇଥାନ୍ତା? 99 ହେଇଥାନ୍ତା। ମୁଁ ଯଦି ଖାଲି ଦୁଇଟା ଖାଇଥାନ୍ତି, ମିଶେଇ ଦେଇଥାନ୍ତି, କେତେ ହେଇଥାନ୍ତା? ବୁଝିପାରୁଛ? ମୁଁ ଯଦି ତିନିଟା ଖାଇଥାନ୍ତି, ମାନେ ମୁଁ ଆଉ 4 ନମ୍ବର 5 ନମ୍ବର ଖାଇନି, ମୁଁ ତିନିଟା ହିଁ ଖାଇଛି, କେତେ ହେଇଥାନ୍ତା? 50 ମିଶେଇଲେ କେତେ ହବ? ଫୋର୍ଥରୁ ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଉଛି ଥାର୍ଡ, ଏଇଟା ହେଉଛି ଫୋର୍ଥ, କେତେ ହବ? ଫିଫ୍ଥରେ, ସିକ୍ସଥରେ, ସେଭେନ୍ଥରେ। ବୁଝିପାରୁଛ? ତ ଲାଷ୍ଟକୁ ଆମର ଯୋଉଟା ବାହାରିବ, ଏଇଟା ହିଁ ହବ କ'ଣ ତାର ଟୋଟାଲ ୟୁଟିଲିଟି। ଏଗୁଡ଼ା ଲେଖିବାର ମାନେ କ'ଣ? ମୁଁ ଯଦି ଦୁଇଟା ଖାଲି ଖାଇଥାନ୍ତି, ତାହେଲେ ଏଇଟା ହେଇଥାନ୍ତା ତାର ଟୋଟାଲ ୟୁଟିଲିଟି। ବୁଝିପାରୁଛ? ମୁଁ ଖାଲି ତିନିଟା ଖାଇଥାନ୍ତି ଯଦି, ଏଇଟା ହେଇଥାନ୍ତା ଟୋଟାଲ ୟୁଟିଲିଟି। ମାନେ ଏଇଗୁଡ଼ା ଯେତେବେଳେ ଆମେ ଆଡ଼ିସନାଲ ୟୁନିଟ୍ ଖାଉଛେ, ସେତିକିବେଳେ ଯେଉଁ ୟୁଟିଲିଟି ମିଳୁଛି, ତାକୁ କହିଲେ ମାର୍ଜିନାଲ ୟୁଟିଲିଟି। ସବୁ ମାର୍ଜିନାଲ ୟୁଟିଲିଟି ମିଶେଇ ଦେଲେ ମୁଁ କ'ଣ ପାଇବି? Total utility. ସେଇ ଜିନିଷ ହିଁ ଲେଖା ହେଇଛି। ଦେଖ, ଉପରେ କ'ଣ ଲେଖା ହେଇଛି ନା total utility is the utility which is derived from the consumption of total units of goods and services. ଦେଖ, total units goods or services, ତା ଦେହରୁ ଟୋଟାଲ ୟୁଟିଲିଟି ମିଳିଛି। କାହାର କିଛି ଡାଉଟ୍ ଅଛି? ତାପରେ କ'ଣ ଲେଖା ହେଇଛି ନା marginal utility is the change in total utility caused by consuming one more additional unit. ଦେଖ, ଆ ପାଇଁ ଏଇଟା ହେଉଛି ଆଡିସନାଲ ୟୁନିଟ୍, ଖାଇଲ, ମିଳିଲା କ'ଣ ତମକୁ? ୟୁଟିଲିଟି। ବୁଝିପାରୁଛ ନା ନାଇଁ? ଆ ପାଇଁ ଏଇଟା ୱାନ୍ ମୋର ଆଡିସନାଲ ୟୁନିଟ୍, ତ ଏଥିରୁ ଯୋଉଟା ମିଳିଲା କ'ଣ? ମାର୍ଜିନାଲ ୟୁଟିଲିଟି। କାହାର କିଛି ଡାଉଟ୍ ଅଛି? ବୁଝିପାରୁଛ? ଏଥିରୁ ଦୁଇ ତିନି ପ୍ରକାର କୋଶ୍ଚିନ୍ ଆସେ। କ'ଣ ଆସିବ? ମାର୍ଜିନାଲ ୟୁଟିଲିଟି କ'ଣ, ଟୋଟାଲ ୟୁଟିଲିଟି କ'ଣ, ୟୁଟିଲିଟି କ'ଣ। ବୁଝିପାରିଲ? ଯିବା ନା କାହାର କିଛି ଡାଉଟ୍ ଅଛି? ଚାଲ। ତ ଏଇଟା ଆମର ଥିଲା ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟି, ହେଲା। ତ ମତେ କହିଲ, ମୁଁ ଯଦି ମାର୍ଜିନାଲ ୟୁଟିଲିଟିକୁ ଦେଖିବି, ଏ ମାର୍ଜିନାଲ ୟୁଟିଲିଟି କମି କମି ଯାଉଛି ନା ବଢି ବଢି ଯାଉଛି? ଏଇଟା ହେଉଛି ମାର୍ଜିନାଲ ୟୁଟିଲିଟି, କମି କମି ଯାଉଛି। ଏଇ ଯୋଉ କମି କମି ଯାଏ ମାର୍ଜିନାଲ ୟୁଟିଲିଟି, ଆକୁ ହିଁ କ'ଣ କୁହନ୍ତି? Law of diminishing marginal utility. ବୁଝିପାରୁଛ? କ'ଣ କୁହନ୍ତି? Law of diminishing marginal utility. ମତେ କହିଲେ, ଏଠି କନଜମ୍ପସନ ପ୍ରୋସେସ ହଉଛି ନା ନାଇଁ? କନଜମ୍ପସନ କିଛି ନା ଗୋଟେ ପ୍ରୋସେସ ହେଲା। କ'ଣ ଏଠି କନଜମ୍ପସନ ହଉଛି ନା? ଖାଉଛ ତ କନଜମ୍ପସନ ହଉଛି। ତ କନଜମ୍ପସନ ହଉଛି ମାନେ ତ ଏଇଟା କନଜମ୍ପସନରେ ହିଁ କିଛିଟା ଲ ହେଇଥିବ। ତ ଏଇ ଲକୁ କ'ଣ କୁହନ୍ତି ନା law of diminishing marginal utility. କ'ଣ କୁହନ୍ତି? Law of diminishing marginal utility. ଯେତେବେଳେ ଆମେ ଗୋଟାଏ ପରେ ଗୋଟାଏ ୱାନ୍ ମୋର ଆଡିସନାଲ ୟୁନିଟକୁ କନଜମ୍ପସନ କରୁ, ଯଦି ତାର ମାର୍ଜିନାଲ ୟୁଟିଲିଟି ଡିମିନିସ୍ ହେଇଯାଉଛି, ତାହେଲେ ମୁଁ କ'ଣ କହିବି ସେଇଟା? Law of diminishing marginal utility. ହେଲା? କ'ଣ କହିବି? Law of diminishing marginal utility. ହେଲା? ତାହେଲେ ମତେ କହିଲେ, ତାକୁ କିଏ ଡିସ୍କଭର ବା କିଏ ଡେଭଲପ କରିଥିଲେ? ତାଙ୍କ ନାଁ ହେଉଛି ଆଲଫ୍ରେଡ ମାର୍ଶାଲ। କ'ଣ? Alfred Marshall. ଆଉ ମନେ ରଖିଥାଅ, ଆକୁ କ'ଣ କୁହନ୍ତି ନା ଫଣ୍ଡାମେଣ୍ଟାଲ ଲ ଅଫ କନଜମ୍ପସନ। କ'ଣ କୁହନ୍ତି?
ମାର୍ଜିନାଲ ୟୁଟିଲିଟିଟା ଲଗାତାର କନଜମ୍ପସନ କରାହବ ନା କିଛିଟା ଟାଇମ୍?
ନାଇଁ, ଲଗାତାର କନଜମ୍ପସନ କର। ଲଗାତାର କନଜମ୍ପସନ କଲେ ହିଁ ଏଗୁଡ଼ା ଦେଖାଯିବ, ନହେଲେ ଦେଖାଯିବନି। ହେଲା? ତମେ ଗୋଟାଏ ଆଜି ଖାଇବ, 5 ଦିନ ପରେ ଖାଇବ, ତ ତମକୁ ସେଇ ୟୁଟିଲିଟି ମିଳିବ ନା। ଆଉ ତମ ୟୁଟିଲିଟି କମିବ କେତେବେଳେ? ଯେତେବେଳେ ତମେ ଲଗାତାର ଖାଇବ। ହେଲା? ତ ଏଇଟା କ'ଣ କହନ୍ତି? ଫଣ୍ଡାମେଣ୍ଟାଲ ଲ ଅଫ କନଜମ୍ପସନ। କାହାକୁ କୁହନ୍ତି? Law of diminishing marginal utility. ହେଲା? ତ ଦେଖିବା କ'ଣ ଆଦେହରେ ଲେଖା ହେଇଛି ଲ ଅଫ ଡିମିନିସିଂ ମାର୍ଜିନାଲ ୟୁଟିଲିଟିରେ। ଦେଖ କ'ଣ ଲେଖା ହେଇଛି। The law states that if a consumer goes on consuming one more unit of a commodity in a succession, marginal utility from each additional unit will start diminishing without any interval of consumption. ବୁଝିପାରୁଛ ନା ନାଇଁ? ଯେତେବେଳେ ଆମେ ଗୋଟାଏ ପରେ ଗୁଡ୍, ଗୋଟାଏ ପରେ ସେମ୍ ଗୁଡ୍କୁ କ'ଣ କରୁଛେ, ୱିଦାଉଟ୍ ଟାଇମ୍ ଇଣ୍ଟରଭାଲରେ ତାକୁ କନଜମ୍ପସନ କରୁଛେ, ତାର ମାର୍ଜିନାଲ ୟୁଟିଲିଟି କ'ଣ ହବ? କମି କମି ଯିବ। ବୁଝିପାରୁଛ ନା? କ'ଣ ହବ? ଏଇଠି ତ କମିଲା ନା, ଦେଖୁନ, କମି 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 ଯାଉନି? ତାକୁ ମୁଁ କହିପାରିବି ମାର୍ଜିନାଲ ୟୁଟିଲିଟି। ହେଲା? କ'ଣ କହିପାରିବି? Law of diminishing marginal utility ବା ଏଇଟା ଯୋଉ କମୁଛି ଆମର। ହେଲା? ତ ମତେ କହିଲ, ଧର ଏଇଟା, ଏ ଦୁଇଟା ମୋ ପାଇଁ କ'ଣ? ମୋ ପାଇଁ ଡାଟା ନା ନାହିଁ?
ଆରେ ଏଇଟା ଇଏ କିଛି ଡାଟା ଦେଉଛି, ଇଏ କିଛି ଡାଟା ଦେଉଛି, ମାନେ ମୁଁ କହିପାରିବି ଏ ଟେବୁଲଟା ପୁରା ମୋତେ କ'ଣ କିଛି ଗୋଟେ ଡାଟା ଦେଉଛି। ତ ମନେ ରଖିଥାଅ, ଆମେ ଏଇ ଡାଟାକୁ ୟୁଜ୍ କରିକିନା ବେଳେବେଳେ କ'ଣ କରୁ ନା ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ବି କରୁ। ତମେ ଶୁଣିଥିବ ଗ୍ରାଫ୍ କରିବା, କର୍ଭ କରିବା, ଶୁଣିଛ ନା ନାଇଁ? ମନେ ରଖିଥାଅ, ଇକୋନୋମିକ୍ସ ମାନେ ହିଁ ହେଉଛି ଗାର, କର୍ଭ ବା ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍। ତ ମୁଁ କହିପାରିବି ମୋ ପାଖରେ ଡାଟା ଅଛି, ମୁଁ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କରିପାରିବି? ହଁ, କରିପାରିବି। ବୁଝିପାରୁଛ? ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ମାନେ କ'ଣ? ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ମାନେ କ'ଣ? ଗୋଟେ ଏମିତି ଥବ, ଏମିତି ଥବ, ବୁଝିପାରୁଛ ନାଇଁ? ଆକୁ କ'ଣ କୁହନ୍ତି? ଏକ୍ସ ୱାଇର ପ୍ଲେନ୍ ବୋଲି କୁହନ୍ତି। କ'ଣ କୁହନ୍ତି? ବା ଫାର୍ଷ୍ଟ କ୍ୱାଡ୍ରେଣ୍ଟ ବୋଲି କୁହନ୍ତି। ହେଲା, କ'ଣ କୁହନ୍ତି ଆକୁ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ଯେଉଁଥିରେ କି ଏକ୍ସର ପ୍ଲେନ୍ ଥାଏ, ୱାଇର ପ୍ଲେନ୍ ଥାଏ, ଆଉ ମଝିଗାରଟା ଯେଉଁଠି ଇଣ୍ଟରସେକ୍ଟ କରିବ ଜିରୋ। ବୁଝିପାରୁଛ? ତ ମନେ ରଖିଥାଅ, ଆ ଭିତରେ ମୁଁ ଯଦି କିଛି କର୍ଭ କରିବି, ଆକୁ କ'ଣ କୁହନ୍ତି? କର୍ଭ କୁହନ୍ତି। କ'ଣ କୁହନ୍ତି? କର୍ଭ। ତ ଏଇ କର୍ଭଟା ଆସିଲା କେଉଁଠୁ? ତା ପଛରେ ଗୋଟେ କିଛି ଡାଟା ଥବ। ତ ଏଇ ଡାଟାକୁ ଯେତେବେଳେ ମୁଁ ଏମିତି ଏକ୍ସ ୱାଇ ପ୍ଲେନ୍ରେ ଗାର ଦେବି ବା ସେପ୍ ଦେବି, ତାକୁ ହିଁ ମୁଁ କ'ଣ କହିବି? ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍। ତ ମୋ ପାଖରେ ଡାଟା ଥିଲା, ମୁଁ ଏଇକା କ'ଣ କରିବି? ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କରିବି। କାହାର? ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟି। ମାନେ ମନେ ରଖିଥାଅ, ସେଇ ଯେଉଁ ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ପଢ଼ିଲେ, ତାରି ଅଣ୍ଡରରେ ହିଁ ଏ ଦୁଇଟା କର୍ଭ ଆସିବ। ହେଲା? ତ କ'ଣ ସେମିତିଆ କର୍ଭ ଦେଖିବାକୁ କେମିତିଆ? ଏମିତିଆ। କେମିତିଆ? ଏମିତିଆ। ବୁଝିପାରୁଛ ନା ନାଇଁ? ଏଇଟାକୁ କ'ଣ କୁହନ୍ତି? କ'ଣ? Total utility curve. ଆକୁ କ'ଣ କୁହନ୍ତି? Marginal utility. ଦେଖ, ଫାର୍ଷ୍ଟ କ'ଣ ଆସେ ନା, ଦେଖ ମାର୍ଜିନାଲ ୟୁଟିଲିଟି କର୍ଭର ସେପ୍ କେମିତିଆ, ବୁଝିପାରୁଛ ନା ନାଇଁ? ମନେ ରଖିଥାଅ, କେବେ ତ କ୍ୱେଶ୍ଚିନ୍ ଆସେ ନାହିଁ। ମନେ ରଖିଥାଅ, କ'ଣ ଦେଖିଲ ଏଇଟା କୋଉ ପ୍ରକାର ସେପ୍ ଦେଖାଯାଉଛି? ଫାର୍ଷ୍ଟ କ'ଣ ଇନକ୍ରିଜ୍ କରୁଛି, ବଢୁଛି, ମାନେ କ'ଣ ଇନକ୍ରିଜ୍ କରୁଛି, ବୁଝିପାରୁଛ? ତାପରେ ଗୋଟେ ପଏଣ୍ଟରେ ରେଷ୍ଟ କଲା, ତାପରେ ଡିକ୍ରିଜ୍ କଲା, ବୁଝିପାରୁଛ? ତାହେଲେ ମୁଁ କହିପାରିବି ଆର you shape ଭଳିଆ କର୍ଭ। କେବେ ତ ଆସେନି, କିନ୍ତୁ you shape ଭଳିଆ କର୍ଭ, ବୁଝିପାରୁଛ? ଆର କେମିତିଆ କର୍ଭ? ଡାଉନୱାର୍ଡ ସ୍ଲୋପିଂ କର୍ଭ। କ'ଣ ଆକୁ କ'ଣ କୁହନ୍ତି?
ଆରଟା ସାର୍ କଣ?
କହୁଛି U shape curve, inverted U shape curve. କ'ଣ? ଇନଭର୍ଟେଡ you shape curve, ଉଲ୍ଟା ୟୁଟା କେମିତିଆ ତମର? ଇନଭର୍ଟେଡ ହେଲେ ଏମିତି ହବ। ହେଲା, ଯିବା ଆଗକୁ। କାହାର କିଛି ଡାଉଟ୍ ଅଛି? ମତେ କହିଲେ ତାହେଲେ ଏମିତିଆ କର୍ଭ ଆସିଲା କାହିଁକି? ଲେଖିଦେଲ ଏଗୁଡ଼ା। ଏମିତିଆ କର୍ଭ ଆସିଲା କାହିଁକି? ଆମର ଡାଟା ଏମିତି କିଛି ଥିଲା ନା ନାଇଁ? ଫାଷ୍ଟ ଏମିତି ବଢୁଥିଲା, ସେ ଡାଟା କୁଆଡ଼େ ଗଲା? ଡାଟାଟାକୁ ଲିଭେଇ ଦେଲେ ନା? ହଁ, ଛାଡ଼। ଲେଖିଲା ଏଗୁଡ଼ା? ଚାଲ, ତ ଆମର ଏମିତି କିଛି ଡାଟା ଥିଲା, ଦେଖିବ ତମେ ସେତେବେଳେ ଡାଟାରେ ଯେତେବେଳେ ଲେଖିଥିଲ, ଏମିତି ଫାଷ୍ଟ କ'ଣ ହଉଥିଲା? ଗୋଟେ ଟାଇମରେ କମୁଥିଲା। ଆରେ ମୁଁ କହିବି ମାର୍ଜିନାଲ ୟୁଟିଲିଟି, ମାର୍ଜିନାଲ ୟୁଟିଲିଟି କ'ଣ ହଉଥିଲା? କମୁଥିଲା। ଫାଷ୍ଟ ଏମିତି ଥିଲା 99, ତାପରେ 50, ତାପରେ 40, 30, 10, 0, 20, ଏମିତି କିଛି ଥିଲା। ତ ମୋତେ କହିଲ ମାଇନସ୍ 20 ହେଲା। ତ ଏମିତି କ'ଣ ହେଉଛି? ଡିକ୍ରିଜ୍ ହେଇଯାଉଛି, ଗୋଟେ ଜାଗାରେ ଜିରୋ ରହୁଛି, ତାପରେ ନେଗେଟିଭ୍ ହେଉଛି। ଦେଖ, ସେମ୍ ଜିନିଷ ଏଇଠି ହେଉଛି, ଡିକ୍ରିଜ୍ ହେଇଯାଉଛି, ଜିରୋ ପଏଣ୍ଟରେ ରହିଲା। ଏଇଟା ତ ଜିରୋ ପଏଣ୍ଟ ନା, ଏଇଟା ଜିରୋ କୁହନ୍ତି କି? ଜିରୋ ରହିଲା, ତାପରେ ନେଗେଟିଭ୍ ହେଲା। ତାହେଲେ ଏଇଟା ମୁଁ କହିପାରିବି ମାର୍ଜିନାଲ ୟୁଟିଲିଟିର କର୍ଭ। ଟୋଟାଲ ୟୁଟିଲିଟିର କ'ଣ ହେଉଥିଲା? ଦେଖ, ଆକୁ ଆକୁ ମିଶେଇଲେ କେତେ ହେଲା?
9 149।
ତାପରେ ଆକୁ ଆକୁ ମିଶେଇଲେ କ'ଣ କହୁଛ? ହଁ, ତାପରେ ହେଲା, ଏମିତି କିଛି ହେଉଥିଲା। ଦେଖ କ'ଣ ହେଇଛି, ଫାଷ୍ଟ କ'ଣ ହେଉଛି, ଇନକ୍ରିଜ୍ ହେଉଛି ଅପ୍ ଟୁ ଏଇ ଯାଏ, କେଉଁ ଯାଏ? ତାହେଲେ ଦେଖୁନ ଇନକ୍ରିଜ୍ ହେଉନି କି? ହେଲା ଇନକ୍ରିଜ୍। ଗୋଟେ ପଏଣ୍ଟରେ ଦେଖ ଦୁଇଟା ଯାକ ସେମ୍ ଅଛି, ମାନେ କ'ଣ କହିଲି ନା ସେ ପଏଣ୍ଟରୁ ଆଉ ସେ ଉପରକୁ ଯାଇନି, ମାନେ 2229ଟା କ'ଣ ତାର କ'ଣ ମ୍ୟାକ୍ସିମମ୍ ବା ହାଏଷ୍ଟ ପଏଣ୍ଟ, ପିକ୍ ପଏଣ୍ଟ। ତ ଏଇଟା ହେଲା ତାର କ'ଣ ପିକ୍ ପଏଣ୍ଟ। ଦେଖ ତାପରେ ତଳକୁ ଯାଇଛି, କେତେ ଯାଉଛି ବୁଝିପାରୁଛ? ତଳକୁ ଯାଇଛି। ହେଲା, ତାହେଲେ ମୁଁ ଏଇଟା କହିପାରିବି ଟୋଟାଲ ୟୁଟିଲିଟିର କର୍ଭ। ତମକୁ ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ତମ ମାଇଣ୍ଡରେ ଖାଲି ରହିବା ଦରକାର ଟୋଟାଲ ୟୁଟିଲିଟିର କର୍ଭ କେମିତି ଆଉ ମାର୍ଜିନାଲ ୟୁଟିଲିଟିର କର୍ଭ କେମିତିଆ। ହେଲା, ଦେଖ ତ ଆ ଦେହରେ କୋଶ୍ଚିନ୍ କେମିତି ଆସେ? ଫାର୍ଷ୍ଟ କୋଶ୍ଚିନ୍ ଆସିବ ମାର୍ଜିନାଲ ୟୁଟିଲିଟିର କର୍ଭ କୋଉ ପ୍ରକାରିଆ, ଡାଉନୱାର୍ଡ ସ୍ଲୋପିଂ। ଟୋଟାଲ ୟୁଟିଲିଟିର କ'ଣ ପସିବୁଲ ନା ସେଇଟା ଇନଭର୍ଟେଡ୍ you shape curve ହେଇପାରିବ। ହେଲା, ତ ଏଥିରେ କ'ଣ ପଚାରେ ନା ରିଲେସନସିପ୍ ପଚାରେ। କ'ଣ ପଚାରେ? କେମିତି ରିଲେସନସିପ୍? ମାର୍ଜିନାଲ ୟୁଟିଲିଟିକୁ ଦେଖିକିନା, ଯେତେବେଳେ ମାର୍ଜିନାଲ ୟୁଟିଲିଟି କମି କମି ଯାଉଛି ଟୋଟାଲ ୟୁଟିଲିଟି ଉପରେ କ'ଣ ପ୍ରଭାବ ପକାଉଛି, ମାର୍ଜିନାଲ ୟୁଟିଲିଟି ଯେତେବେଳେ ଜିରୋ ହେଉଛି କ'ଣ ପ୍ରଭାବ ପକାଉଛି, ମାର୍ଜିନାଲ ୟୁଟିଲିଟି ଯେତେବେଳେ ନେଗେଟିଭ ଅଛି କ'ଣ ପ୍ରଭାବ ପକାଉଛି, ଏଇ ତିନିଟା ରିଲେସନ ଆସେ। ତ ସେ ତିନିଟା ରିଲେସନକୁ ବୁଝିବା। ଏଇଟା କୁହନ୍ତି ସାଇକୋଲୋଜିକାଲ ଲ ଅଫ୍ କନଜମ୍ପସନ। କ'ଣ କୁହନ୍ତି? ଚାଲ ତ ଦେଖିଲ, ମତେ କହିଲ ମାର୍ଜିନାଲ ୟୁଟିଲିଟି ଯେତେବେଳେ କମି କମି ଯାଉଛି, ଦେଖିଲ ଟୋଟାଲ ଏଇଟା କମି କମି ଯାଉଛି, ଏଇଟା କ'ଣ ହେଉଛି ବଢ଼ି ବଢ଼ି ଯାଉଛି, ତାହେଲେ ମୁଁ କହିପାରିବି ଟୋଟାଲ ୟୁଟିଲିଟି କ'ଣ ହେଉଛି ସେତେବେଳେ ଇନକ୍ରିଜ୍ କରୁଛି। ହେଲା, ଏଇଟା କ'ଣ ହେଲା ଫାର୍ଷ୍ଟ ରିଲେସନସିପ୍। ସେକେଣ୍ଡରେ କ'ଣ ହେଉଛି ନା ଯେତେବେଳେ ମାର୍ଜିନାଲ ୟୁଟିଲିଟି ଇକ୍ୱାଲ୍ ଟୁ ଜିରୋ ହେଇଛି, ମତେ କହିଲେ ଏ ପଏଣ୍ଟଟା ଜିରୋ ହେଇଛି, ତ ଟୋଟାଲ ୟୁଟିଲିଟି କ'ଣ ହେଇଛି? Very good, total utility କ'ଣ ହେଇଛି? ମ୍ୟାକ୍ସିମମ୍। ଚାଲ ଥାର୍ଡରେ କ'ଣ? ଆରେ ଏଇଠୁ ଏଇଠି ଗୋଟେ ରିଲେସନ, ଏଠି ପଏଣ୍ଟରେ ଗୋଟେ, ତାହେଲେ ମୁଁ କହିବି ମାର୍ଜିନାଲ ୟୁଟିଲିଟି ଯେତେବେଳେ ଟୋଟାଲ ୟୁଟିଲିଟି ତାହେଲେ କ'ଣ ହେଉଛି? ଏଇ ତିନିଟାରୁ ହିଁ କ୍ୱେଶ୍ଚିନ୍ ଆସେ। ହେଲା, ସେଇ ଜିନିଷ ହିଁ ଏଇଠି ଲେଖା ହେଇଛି। ହେଲା, ଲେଖା ହେଇଛି ନା ନାଇଁ? ଏଇଟା ହେଉଛି ଆମର ଡିକ୍ରିଜ୍ ହେବ, କ'ଣ ହେବ? ଦେଖ ସେଇ ଜିନିଷ ହିଁ ଏଇଠି ଲେଖା ହେଇଛି। କ'ଣ ଲେଖା ହେଇଛି? ମାର୍ଜିନାଲ ୟୁଟିଲିଟି ଯେତେବେଳେ ଜିରୋ, ଟୋଟାଲ ୟୁଟିଲିଟି ସେତେବେଳେ ମ୍ୟାକ୍ସିମମ୍। ତାପରେ ମାର୍ଜିନାଲ ୟୁଟିଲିଟି ଯେତେବେଳେ ନେଗେଟିଭ, ଟୋଟାଲ ୟୁଟିଲିଟି ସେତେବେଳେ ଫଲିଂ। ବୁଝିପାରୁଛ ନାହିଁ? ତାପରେ ମାର୍ଜିନାଲ ୟୁଟିଲିଟି ଯେତେବେଳେ ଡିକ୍ରିଜେସ୍, ଟୋଟାଲ ୟୁଟିଲିଟି ସେତେବେଳେ ଇନକ୍ରିଜେସ୍। ଲେଖ ଯିବାକୁ ଏଇ ଜିନିଷଟା ଲେଖିଦିଅ। ଏଠି କ'ଣ ଅଛି ମାର୍ଜିନାଲ? ଦେଖ ଡିକ୍ରିଜ ହେଇଛି ଏଇଟା ବା। ତାପରେ ମାର୍ଜିନାଲ ଏଇଟା ହେଉଛି ଡିକ୍ରିଜ, ଏଇଟା ଡିକ୍ରିଜ, ଏଇଟା ହେଉଛି ନେଗେଟିଭ। ଦେଖ ନେଗେଟିଭ ଯେତେବେଳେ ହେଇଛି ଫଲିଂ ଲେଖା ହେଇନି? ଆରେ ତମେ ଜାଣିଛ ଏସ୍ଏସ୍ ରେ ଡାଇରେକ୍ଟ ଏଗୁଡ଼ା କ୍ୱେଶ୍ଚିନ୍ ଆସିଯାଉଛି, ମାର୍ଜିନାଲ ୟୁଟିଲିଟି କ'ଣ, ଟୋଟାଲ ୟୁଟିଲିଟି କ'ଣ। ତମେ ଟିକେ ଏବେ ପ୍ୟାଟର୍ନକୁ ବୁଝିବା। ତମେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖୁଛ? ଆଁ ଦେଖୁନ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଟିକେ ଟିକେ ଦେଖ, ତମ ବୁକ୍ରେ ଦିଆଯାଇଥିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତ ସେଥିରେ ଦେଖ କେମିତି ଇକୋନୋମିକ୍ସର କ୍ୱେଶ୍ଚିନ୍ ଦେଖିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିବ ମାଇକ୍ରୋ ଇକୋନୋମିର ଫାଦର କ'ଣ, ମାକ୍ରୋ ଇକୋନୋମିର ଫାଦର କ'ଣ। କିନ୍ତୁ ତମେ ଯେତେବେଳେ ରେଲୱେ ଏକ୍ଜାମ୍ ଦେବ, ରେଲୱେ ଏକ୍ଜାମ୍ର ଟିକେ ସେ କନସେପ୍ଟ ପଚାରିବ କ'ଣ, ଯେତେବେଳେ ମାର୍ଜିନାଲ ୟୁଟିଲିଟି କମେ ଟୋଟାଲ ୟୁଟିଲିଟି କ'ଣ ହୁଏ। ଆକ୍ଚୁଆଲି ଏଗୁଡ଼ା ସବୁ ପ୍ଲସ୍ ଟୁର ପାଠ, କିନ୍ତୁ ସିଏ ମାନେ ଦେଖ ଆଗରୁ କ'ଣ ହେଉଥିଲା ଇକୋନୋମିକ୍ସରେ କ'ଣ କରୁଥିଲେ ନା ଏବେ ବି ପଢ଼ୁଛି କରେଣ୍ଟ ମାନେ ଆଫେୟାର୍ସ ସହିତ ରିଲେଟ୍ କରିକି, କିନ୍ତୁ ଏବେ କ'ଣ ନା ପିଲା ଯେମିତି ଜାଣୁଛନ୍ତି ପିଲାମାନେ କରେଣ୍ଟ ଆଫେୟାର୍ସକୁ ଖାଲି ପଢ଼ିଦେଇ ପଳେଇ ଯାଉଛନ୍ତି, କନସେପ୍ଟ କ୍ଲିୟର ହେଉନାହାନ୍ତି, ସେ ଏ କନସେପ୍ଟରୁ ପଚାରି ଦେଉଛି, ବୁଝିପାରୁଛ? ପୁଣି ପିଲା ଯେତେବେଳେ କନସେପ୍ଟକୁ ପଳେଇ ଆସିବେ ସେ କରେଣ୍ଟ ଆଫେୟାରକୁ ପଚାରିବ, ଏମିତି ସେ କରୁଛନ୍ତି। ହେଲା, ତ ଆମେ କ'ଣ କରିବା, କରେଣ୍ଟ ଆଫେୟାର ବି ପଢ଼ିଦେବା, କନସେପ୍ଟ ବି ପଢ଼ିଦେବା, ପଚାର ଯୋଉଠି ପଚାରୁଛି ଯିବା ଆଗକୁ। ତ I Hope ସବୁ ବୁଝିପାରିଲ, ଆଗକୁ ଯିବା। ହେଲା, ଚାଲ ଦେଖ ତ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼ିଲ ଦେଖିବା ନା, what is the change in total utility? Utility change ହେଇଛି ଯେତେବେଳେ କ'ଣ ପାଇଁ ନା due to consumption of one additional unit, ତ ତାକୁ କୋଉ ପ୍ରକାର ୟୁଟିଲିଟି କୁହନ୍ତି? ମନେ ରଖିଥା ଯେତେବେଳେ ଆଡିସନାଲ ୱାର୍ଡ ଆସିବ, ସମେସନ୍ ଯଦି ନଥିବ, ମୁଁ କହିଦେବି summation of all marginal utility, ତାହେଲେ ହେବ ଟୋଟାଲ ୟୁଟିଲିଟି। ତ ସେ ଏଠି କ'ଣ ସମେସନ୍ କିଛି ୱାର୍ଡ ହେଇଛି କି? ଦେଇନି, କିନ୍ତୁ ଦେଇଛି କ'ଣ ଆଡିସନାଲ। ଆଡିସନାଲ ୟୁନିଟ୍ ଯେତେବେଳେ ପଚାରୁଥିବ ଆଖି ବୁଜିକି ମାରିଦେବ କ'ଣ ହେଲା, ଏ କ୍ୱେଶ୍ଚିନ୍ ଆଇଛି। ଦେଖ ତ ଏଠି ଥିଲା କ'ଣ ଏତିକି ପାଠ ଆମର ୟୁଟିଲିଟିର। ଆରେ ୟୁଟିଲିଟିର ବହୁତ ସାରା ଜିନିଷ ଅଛି। ଏଇଟା ଗୋଟେ law of diminishing marginal utility, ଆଉ ଗୋଟେ ଅଛି ଇକ୍ୱି ମାର୍ଜିନାଲ ୟୁଟିଲିଟି। ତ ଇକ୍ୱି ସେଥିରୁ କୋଶ୍ଚିନ୍ ଆସେ ନାହିଁ, ତ ସେ ଟାଇମ୍ ୱେଷ୍ଟ କରିକି ବି କିଛି ଆମର ଲାଭ ନାହିଁ, ବୁଝିପାରୁଛ? ତ ଏବେ କୁଆଡ଼େ ଯିବା? ଅର୍ଡିନାଲ ୟୁଟିଲିଟି ଆନାଲିସିସ୍ରୁ। ତ ଅର୍ଡିନାଲ ୟୁଟିଲିଟି ଆନାଲିସିସ୍ ବି ବହୁତ ବଡ଼ ପାଠ। ତା ଦେହରେ ଇଣ୍ଡିଫରେନ୍ସ କର୍ଭ ଆସିବ, ଇଣ୍ଡିଫରେନ୍ସ କର୍ଭର ନେଚର ଆସିବ, ତା ଦେହରେ ପ୍ରପର୍ଟିଜ ଆସିବ, ପ୍ରପର୍ଟିଜର ଏକ୍ସପ୍ଲାନେସନ୍ ଆସିବ, ଆଜମ୍ପସନ୍ ଆସିବ, ତାପରେ ଆଉ ଗୋଟେ ଥାଏ ଆକ୍ଜିଅମ୍ସ, ଆକ୍ଜିଅମ୍ସ ବି ଆସିବ, ବୁଝିପାରୁଛ ନା? ତ ଏଗୁଡ଼ା ସବୁ ଜିନିଷ ଆମର କମ୍ପିଟେଟିଭ୍ ଏକ୍ଜାମ ପାଇଁ ଏତେ କ'ଣ ଭ୍ୟାଲ୍ୟୁ ନାହିଁ। ତ ଏଠି ଯେତିକି ଜିନିଷ ଦରକାର ସେତିକି ପଢ଼ିବା ଆମେ ଅର୍ଡିନାଲ ୟୁଟିଲିଟି, ହେଲା। ତ ଏତିକି ସରିଲା କାର୍ଡିନାଲ ୟୁଟିଲିଟି, ଏବେ ଯିବା କୁଆଡ଼େ? ଅର୍ଡିନାଲ ୟୁଟିଲିଟି। ଅର୍ଡିନାଲ ୟୁଟିଲିଟିରେ ଗୋଟାଏ ମାତ୍ର କୋଶ୍ଚିନ୍, ଗୋଟାଏ କି ଦୁଇଟା କୋଶ୍ଚିନ୍ ପଚାରେ। ଫାଷ୍ଟ ହେଉଛି କ'ଣ? ଇଣ୍ଡିଫରେନ୍ସ କର୍ଭ କାହାକୁ କୁହନ୍ତି, ହେଲା? କ'ଣ କୁହନ୍ତି? ଇଣ୍ଡିଫରେନ୍ସ କର୍ଭ। ତ ଇଣ୍ଡିଫରେନ୍ସ କର୍ଭର ମାନେ କ'ଣ? ସେମ୍ ଜିନିଷ ଡାଇରେକ୍ଟ ତମେ ଯଦି ପଢ଼ିବ ତାର ଡେଫିନେସନ୍ ବୁଝିପାରିବନି। ସେମିତି ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ହେଲା। ମତେ କହିଲେ ତମେ ତ ବାଲିଯାତ୍ରା ଯାଇଥିବ, ଛୋଟବେଳ କଥା ମନେ ପକାଅ, ବାଲିଯାତ୍ରା ଯାଇଥିବ, ବାର୍ଗେନିଂ କର ମା ବାପାଙ୍କ ସହିତ? ତମେ ଯିବ ବି ନାହିଁ ମୁଁ ଜାଣିଛି, ହେଲା। ତ ଯାଅ କ'ଣ କର, ବାର୍ଗେନିଂ କରନି? ଧର ତମକୁ ଗୋଟେ ଟୟ ଦରକାର ଥବ, ଧର ବେଲୁନ ଦରକାର ଥବ, ତମେ ଏମିତି କହିବ ଯେ ମୁଁ ଯଦି ନେବି ବେଲୁନ, ମୁଁ 5ଟା ବେଲୁନ ନେବି, ଯଦି ମୁଁ ବେଲୁନ ନ ନେବି 2ଟା ବେଲୁନ ନେବି, ଗୋଟେ କାର୍ ନେବି, ଯଦି ଟୋଟାଲ ମୁଁ ବେଲୁନ ନେବି ନାହିଁ, ମୁଁ କ'ଣ ନେବି? 4ଟା ଖଣ୍ଡେ କାର୍ ନେବି, ମାନେ ଟୟ କାର୍, ମାନେ ବଡ଼ କାର୍ ନୁହଁ, ଟୟ କାର୍, ହେଲା। ତ ଏମିତି ସବୁ ବାର୍ଗେନିଂ କର ନା ନାଇଁ? ଆରେ କର। ତ ସେମ୍ ଜିନିଷ ଏଠି କ'ଣ ହୁଏ ନା, ଯେତେବେଳେ ଇଣ୍ଡିଫରେନ୍ସ କର୍ଭ ଆସିବ ସେତେବେଳେ ଦି ପ୍ରକାର ଗୁଡ୍ସ ଆସିବ। ଦେଖ ଏଠି ବି ସେମିତି ଲେଖା ହେଇଛି କ'ଣ, ଗୁଡ୍ସ ୱାନ୍ ବା ଗୁଡ୍ସ ଏ, ଗୁଡ୍ସ ବି, ହେଲା। ମୁଁ ଧରିନେଲି ଧର ଆକୁ ହଉଛି କ'ଣ କ'ଣ ଗୁପଚୁପ, ଆକୁ କ'ଣ ଧରିଲି? ଗୁପଚୁପ ଚାଟ୍। ଚାଲ କ'ଣ ଏଟା ହଉଛି ଗୁପଚୁପ ଆଉ ଗୋଟେ ହଉଛି ଚାଟ୍। ଦେଖ ଏ ସରି ଗୁପଚୁପ ଆଉ ଗୋଟେ ହଉଛି ଆଇସ୍କ୍ରିମ୍, ହେଲା। ସେ ଚାଟ୍ କହିଦେଲା, ମୁଁ ଚାଟ୍ କହିଦେଲି। ଦେଖ ତମେ ସେ ଯୋଉ ବାର୍ଗେନିଂ କର, ମୁଁ କହିଲି ଧର ମୁଁ ଯାଇଛି ବାଲିଯାତ୍ରାକୁ, ମୁଁ କହିଲି ମୋତେ 4ଟା ବେଲୁନ ଦରକାର, ନହେଲେ ମୁଁ ଯଦି 4ଟା ବେଲୁନ ନେବି ମୁଁ ସନ୍ତୁଷ୍ଟ ହେଇଯିବି, ହେଲା। ତ ଏଇଟା ମୋ ପାଇଁ ଥିଲା ସେତେବେଳେ ଏ ଗୁଡ୍, ଏଇଟା ସେତେବେଳେ ଥିଲା ବି ଗୁଡ୍। ତାହେଲେ ମୁଁ କହିବି ଥାଉ ମୋତେ କାର୍ କିଛି ଦରକାର ନାହିଁ, ହେଲା, ଜିରୋ କାର୍, ବୁଝିପାରୁଛ ନା ନାହିଁ? ମୁଁ କହିଲି ମୋତେ ଯଦି 2ଟା ବେଲୁନ ଦରକାର ଦେନ୍ ମୋତେ ଗୋଟାଏ କାର୍ ଦରକାର। ମୁଁ କହିବି ମୋତେ ଯଦି ଗୋଟାଏ ବେଲୁନ ଦରକାର ମୋତେ କ'ଣ ଦରକାର? 3ଟା କାର୍, ମାନେ ଟୟ କାର୍ର ଟୟ ଦରକାର। ମୁଁ କହିବି ମୋତେ ଯଦି ଜିରୋ ବେଲୁନ ଦରକାର ମୋତେ 5ଟା କାର୍ର ଟୟ ଦରକାର। ମୋତେ କହିଲ, ହଁ ମୋତେ କହିଲ ଆମେ ଏମିତି ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ଅଲ୍ଟରନେଟିଭ୍ କମ୍ବିନେସନ୍, ଆ ପାଇଁ ଏଇଟା ଅଲ୍ଟରନେଟିଭ୍, ଆ ପାଇଁ ଏଇଟା ଅଲ୍ଟରନେଟିଭ୍, ଏଗୁଡ଼ା ସବୁ କ'ଣ ତା ପାଇଁ ଅଲ୍ଟରନେଟିଭ୍ କ'ଣ ଏଗୁଡ଼ା ତା ପାଇଁ ଅଲ୍ଟରନେଟିଭ୍ କମ୍ବିନେସନ୍। ମୋତେ କହିଲ ମୁଁ ଏମିତି କମ୍ବିନେସନ୍ କରିବାର ମାନେ କ'ଣ? ତମେ ସେତେବେଳେ ସାଇକୋଲୋଜି ବି ତମେ ସେତେବେଳେ ତ ଜାଣିନଥିଲ କାହିଁକି ମୁଁ ଏମିତି କରୁଥିଲି, ଏବେ ବୁଝିପାରିବ, ହେଲା। ଏମିତିଆ କମ୍ବିନେସନ୍ କରିବାର ମାନେ ହେଉଛି ମୋର ଏଇଠି ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କ'ଣ ସେମ୍, ମାନେ ମୁଁ କହିବା କଥା ମୁଁ 4ଟା ବଲ୍ ଆଉ ଜିରୋ କାର୍ କିଣିକିନା ବି ମୁଁ କ'ଣ କରିବି, ଯେଉଁ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳିବ ବା ଯେଉଁ ସାଟିସ୍ଫ୍ୟାକ୍ସନ୍ ମୁଁ ଫିଲ୍ କରିବି, ମୁଁ ଏ କମ୍ବିନେସନ୍କୁ ନେଲେ ବି ମୁଁ କ'ଣ କରିବି, ସେଇ ସାଟିସ୍ଫ୍ୟାକ୍ସନ୍କୁ ଫିଲ୍ କରିବି। ଏଇଟାକୁ ନେଲେ ବି ସେଇଥିପାଇଁ ତ ଆମେ ଆଗ୍ରି ହେଇଯାଉ, ଯଦି ଦେବୁ ମୋତେ ଏଇଟା ଦେ ମାମା, ନହେଲେ ଯଦି ଦେବୁ ମୋତେ ଏଇଟା ଦେ ମାମା, ବୁଝିପାରୁଛ ନାଇଁ? ମୁଁ 4ଟା ଏମିତି କରିକି କମ୍ବିନେସନ୍ କରିଦିଏ, ହେଲା। ତ ସେମ୍ ଜିନିଷ ଏଠି ହେଉଛି। ଏଠି ମୋତେ କ'ଣ ମିଳୁଛି? ମୁଁ ଯଦି କହିବି ଲେବୁଲ୍ କରିବି ତାକୁ, ମୁଁ କହିବି କ୍ୟୁ ଲେବୁଲ୍ର ସାଟିସ୍ଫ୍ୟାକ୍ସନ୍ ମିଳୁଛି। କ'ଣ ଲେବୁଛି? ମାନେ ଏଥିରେ ବି ମୋତେ କ୍ୟୁ ମିଳୁଛି, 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 ବୁଝିପାରୁଛ? ମାନେ ମୁଁ ଯୋଉ କମ୍ବିନେସନ୍ କଲି ତ ତାର କ'ଣ ସବୁ level of satisfaction same. Same ଜିନିଷ ଯଦି ମୁଁ ଏଠାକୁ ଆସିବି କ'ଣ ହବ? ମୁଁ ଯଦି 20ଟା ଗୁପଚୁପ ଖାଉଛି, ଗୋଟେ ଆଇସ୍କ୍ରିମ୍ ଖାଉଛି, ମୋତେ କ'ଣ ମିଳୁଛି? କେ ଲେବୁଲ୍ର ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଚାଲ ଯଦି ମୁଁ 15ଟା ଗୁପଚୁପ ଖାଉଛି, 2ଟା ଆଇସ୍କ୍ରିମ୍ ଖାଉଛି, କ'ଣ ହେଉଛି? ବୁଝିପାରୁଛ? ଏଗୁଡ଼ା ସବୁ ଲ, ସେଇଥିପାଇଁ ତ ଇକୋନୋମିକ୍ସରେ ପଢୁଛେ ନା। ଚାଲ ଯଦି ମୁଁ 12ଟା ଗୁପଚୁପ ଖାଉଛି, 3ଟା ଆଇସ୍କ୍ରିମ୍ ଖାଉଛି, କ'ଣ ମିଳୁଛି? କ'ଣ? ମତେ କହିଲେ ଏଗୁଡ଼ା ମୋ ପାଖରେ ଡାଟା ଅଛି, ତ ମୁଁ ଡାଟାକୁ ନେଇକିନା ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ କରିପାରିବି? ହଁ କରିପାରିବି। ଦେଖ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ହେଇଛି। ତ ଯେତେବେଳେ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ହେଲା, ଆମେ ଗୋଟେ କିଛି କର୍ଭ ଭଳିଆ ପାଇବା, ଏମିତି ଗାର ଫାର ପାଇବା, ତାକୁ କ'ଣ କୁହନ୍ତି? ଇଣ୍ଡିଫରେନ୍ସ କର୍ଭ କୁହନ୍ତି। କ'ଣ କୁହନ୍ତି? କ'ଣ କୁହନ୍ତି? ଇଣ୍ଡିଫରେନ୍ସ କର୍ଭ।
ଇଣ୍ଡିଫରେନ୍ସ କର୍ଭ କିଛି ନୁହଁ। ଇଣ୍ଡିଫରେନ୍ସ କର୍ଭ କ'ଣ ଶୋ କରେ ବା କ'ଣ ରିପ୍ରେଜେଣ୍ଟ କରାଏ ନା ଦୁଇଟା ଗୁଡ୍ସର ଭେରିୟସ୍ ଅଲ୍ଟରନେଟିଭ୍ କମ୍ବିନେସନକୁ ଶୋ କରାଏ। ଆଉ ସବୁ ଇଣ୍ଡିଫରେନ୍ସ କର୍ଭ କିଛି ପଏଣ୍ଟରୁ ହେଇଥିବ, ଏଇଗୁଡ଼ା ସବୁ ପଏଣ୍ଟ ଥିବ ନା ନାଇଁ? ତ ସବୁ ପଏଣ୍ଟ ଗୁଡ଼ା କ'ଣ କରନ୍ତି, କ'ଣ ୟିଲ୍ଡ କରନ୍ତି ବା କ'ଣ ଏକ୍ସପ୍ରେସ୍ କରନ୍ତି ନା ସେମ୍ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍। ବୁଝିପାରିଲ କ'ଣ ନା ଇଣ୍ଡିଫରେନ୍ସ କର୍ଭ ଏମିତିଆ ଗୋଟେ କର୍ଭ ଯୋଉଟାକି ଦୁଇଟା ଅଲ୍ଟରନେଟିଭ୍ ଗୁଡ୍ସର ଭେରିୟସ୍ ଦୁଇଟା ଗୁଡ୍ସର ଭେରିୟସ୍ ଅଲ୍ଟରନେଟିଭ୍ କମ୍ବିନେସନକୁ ଶୋ କରାଏ। ଆଉ ସବୁ ପଏଣ୍ଟ ଗୁଡ଼ା କ'ଣ ହେଇଥିବେ, କ'ଣ show? Same level of satisfaction. ବୁଝିପାରିଲ? ତ ତାକୁ ହିଁ କ'ଣ କୁହନ୍ତି? ଇଣ୍ଡିଫରେନ୍ସ କର୍ଭ ବୋଲି କୁହନ୍ତି। ହେଲା, ତ ଦେଖ ସେଇ ଜିନିଷ ହିଁ ଲେଖା ହେଇଛି, indifference curve is the locus of point. ଏଗୁଡ଼ା ସବୁ ଲୋକସ୍ ଅଫ୍ ପଏଣ୍ଟ ମାନେ କ'ଣ? ପାଖାପାଖି ପଏଣ୍ଟ ଏଗୁଡ଼ା ସବୁ। ଆରେ ଲୋକସ୍ ଅଫ୍ ପଏଣ୍ଟ ମାନେ ପାଖାପାଖି ପଏଣ୍ଟ ହେଲା। Locus of point that represent various alternative combination, ଏଗୁଡ଼ା ସବୁ alternative combination of two particular goods that yield same level of satisfaction. ମାନେ ଏମିତିଆ ଦୁଇଟା goods ର alternative combination କୁ show କରୁଥିବ ଆଉ ସବୁ point ଗୁଡ଼ା କ'ଣ ଏକ୍ସପ୍ରେସ୍ କରୁଥିବେ ବା କ'ଣ yield କରୁଥିବେ? Same level of satisfaction. ତ ତାକୁ ହିଁ କ'ଣ କୁହନ୍ତି? ଇଣ୍ଡିଫରେନ୍ସ କର୍ଭ ବୋଲି। ହେଲା, କ୍ଲିୟର? ତ ମନେ ରଖିଥାଅ ଇଣ୍ଡିଫରେନ୍ସର କର୍ଭର ଏଟାକୁ କ'ଣ କୁହନ୍ତି? ନେଚର ବୋଲି କୁହନ୍ତି। କ'ଣ କୁହନ୍ତି? ନେଚର। ତ ତାର ନେଚର କେମିତିଆ? କେମିତିଆ? Convex to origin. Clear? ଦି ପ୍ରକାରିଆ କ୍ୱେଶ୍ଚିନ୍ ଆସିବ। କେମିତି କ୍ୱେଶ୍ଚିନ୍ ଆସିବ? Definition wise. ସେକେଣ୍ଡରେ କେମିତି କ୍ୱେଶ୍ଚିନ୍ ଆସିବ ନା ଇଣ୍ଡିଫରେନ୍ସ କର୍ଭ କୋଉ ୟୁଟିଲିଟିର ପାଠ? କାର୍ଡିନାଲ ୟୁଟିଲିଟିର। ଏଠି କହିଲେ ଦେଖୁଛ କୋଉଠି ନମ୍ବରିଂ କରିଛି ମୁଁ? ନମ୍ବରିଂ କରିଥିଲେ ଅର୍ଡିନାଲ କହିଥାନ୍ତି, ଏ ସରି କାର୍ଡିନାଲ କହିଥାନ୍ତି। ଯେହେତୁ ନମ୍ବରିଂ କରିନି, ଲେବଲ ଦେଖେଇଛି, ତାହେଲେ ମୁଁ କ'ଣ କହିବି? ଅର୍ଡିନାଲ ୟୁଟିଲିଟି। ତ କାହାର ପାଠ ଏଇଟା? ଅର୍ଡିନାଲ ୟୁଟିଲିଟିର। ବୁଝିପାରୁଛ? ତାହେଲେ ଆର ନେଚର କେମିତିଆ? କନଭେକ୍ସ ଟୁ ଓରିଜିନ୍। ହେଲା, ଏତିକି ହିଁ କ୍ୱେଶ୍ଚିନ୍ ଆଦରୁ ଆସେ। ଆଉ ମନେ ରଖିଥାଅ ଏଇଟା ଯେତେବେଳେ ଟିକେ ବୁଲେଇ ବାଙ୍କେଇ ପଚାରିଥିବ ଟିକେ ଦେଖିବ ସେ କ୍ୱେଶ୍ଚିନ୍କୁ, ସେମ୍ ଜିନିଷ ଲେଖା ହେଇଥିବ କିନ୍ତୁ ବୁଲେଇ ବାଙ୍କେଇ ଟିକେ ପଚାରିଥିବ। ଯିବା, କ୍ଲିୟର ତ? କ୍ଲିୟର? ତ ଏଇଟା ଥିଲା ଆମର କ'ଣ? ଇଣ୍ଡିଫରେନ୍ସ କର୍ଭ। ଏବେ ଆମେ କୁଆଡ଼କୁ ଯିବା? ବଜେଟ୍ ଲାଇନ୍। କ'ଣ? ବଜେଟ୍ ଲାଇନ୍। ହେଲା, ତାହେଲେ ବଜେଟ୍ ଲାଇନ୍ ବି କ'ଣ? ସେଇ ଇଣ୍ଡିଫରେନ୍ସ କର୍ଭର ପାଠ। ହେଲା, ମାନେ ସେଇ ଅର୍ଡିନାଲ ୟୁଟିଲିଟିର ପାଠ। ତାହେଲେ ଆ ଦେହରେ କ'ଣ ହୁଏ? ଚଲ ଆ ଦେହରେ ବି ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ବୁଝିବା। ଦେଖ ସେଠି କ'ଣ ଥିଲା? ଦୁଇଟା ଗୁଡ୍ସର ଥିଲା, ଅଲ୍ଟରନେଟିଭ୍ କମ୍ବିନେସନକୁ ଶୋ କରୁଥିଲା ଆଉ ସେଇଗୁଡ଼ା ସବୁ ଇଲ୍ଡ କ'ଣ କରୁଥିଲେ? Same level of satisfaction. ଏଠି କ'ଣ ପଳେଇ ଆସିବ? ଏଠି ଗୋଟେ କନଷ୍ଟ୍ରେଣ୍ଟ ପଳେଇ ଆସିବ। ତାକୁ କ'ଣ କୁହନ୍ତି? ବଜେଟ୍ କନଷ୍ଟ୍ରେଣ୍ଟ ବୋଲି କୁହନ୍ତି। ମାନେ କ'ଣ? ଧର ମୋର ଅଛି, ମୋ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। କେତେ ଟଙ୍କା ଅଛି? 100 ଟଙ୍କା। ମୁଁ ଆ ଦେହରୁ ଦୁଇ ପ୍ରକାରିଆ ଗୁଡ୍ସ କିଣିପାରିବି। ଧର ଗୋଟେ ଚକୋଲେଟ୍ ହେଉଛି କିଟକାଟ୍, କ'ଣ କିଟକାଟ୍, ଆଉ ଗୋଟେ ହେଉଛି କ'ଣ 5 star, do it do nothing. ହେଲା, କିଛି କରିବା ଦରକାର ନାହିଁ। ହେଲା, ତ କିଟକାଟ୍ ହେଲା, ତ ଆ ଦାମ କେତେ ଟଙ୍କା? 10 ଟଙ୍କା। ଆ ଦାମ କେତେ ଟଙ୍କା? 5 ଟଙ୍କା। ହେଲା, 10 ଟଙ୍କା 5 ଟଙ୍କା। ମୋତେ କହିଲ ମୁଁ ଯଦି 100 ଟଙ୍କା ମୋ ପାଖରେ ଅଛି, ମୁଁ କିଟକାଟ୍ କେତେଟା ଖାଇପାରିବି? ଯଦି ମୁଁ ଆକୁ 10ଟା ଖାଇଦେଇଛି, ଆଉ ଖାଇପାରିବି କି? କିଛି ଖାଇପାରିବି? କେମିତି ଖାଇବି? ହେଲା, ଚୋରି କରିକିନା। ଆରେ ଏଇ 100 ଟଙ୍କା ଭିତରକୁ ହେଲା ଖାଇଦେଇଛ 10ଟା, ତାହେଲେ ଆକୁ ଖାଇପାରିବ ନାଇଁ। ମୋତେ କହିଲ ଧର ମୁଁ ଗୋଟାଏ କମିକି ଆକୁ ଖାଇଲି, ତାହେଲେ 90 ଟଙ୍କା ଆଦେହରେ ସ୍ପେଣ୍ଡ ହେଇଗଲା, ଆଉ କେତେ ଟଙ୍କା ରହିଲା? 10 ଟଙ୍କା। ତାହେଲେ ଏଥିରୁ ମୁଁ 2ଟା ଖାଇପାରିବି? ଆରେ ଖାଇପାରିବି ନା ନାଇଁ? ବା କିଣିପାରିବି ନା ନାଇଁ? ଚଲ, ଯଦି ମୁଁ ଆ ଦେହରୁ 8ଟା ଖାଇବି, 8ଟା କିଣିବି, ଆ ଦେହରୁ 4ଟା, ଆ ଦେହରୁ ଯଦି 7ଟା, ଆ ଦେହରୁ ଯଦି ମୁଁ 6ଟା, ଆ ଦେହରୁ ଚାଲ ଏଠି ଆଉ ଗୋଟେ କଲମ ହେଲା, ଯଦି ଆ ଦେହରୁ 5ଟା, ଆ ଦେହରୁ ଆରେ କହୁନ, ଯଦି ଆ ଦେହରୁ 4ଟା, ଯଦି 3ଟା, ବହୁତ ବହୁତ ହେଇଗଲା, ଯଦି 2ଟା, ଗୋଟାଏ, ବୁଝିପାରୁଛ? ଦେଖ ମତେ କହିଲେ ଇଏ ବି 2ଟା ଗୁଡ୍ସର କ'ଣ ଦେଖେଇଲା? ଅଲ୍ଟରନେଟିଭ କମ୍ବିନେସନ ଶୋ କଲା ନା ନାଇଁ?
କ'ଣ ଶୋ କଲା? ଦୁଇଟା ଗୁଡ୍ସର ଅଲ୍ଟରନେଟିଭ କମ୍ବିନେସନକୁ ଶୋ କଲା। ବୁଝିପାରୁଛ? ତାହେଲେ ଏଥିରେ ଡିଫରେନ୍ସ କ'ଣ ରହିଲା? ଏଠି ଗୋଟେ କନଷ୍ଟ୍ରେଣ୍ଟ ପଳେଇ ଯେ 100 ଟଙ୍କା। ମାନେ କ'ଣ ନା ବଜେଟ୍ ଲାଇନ୍ ବି ଏମିତିଆ ଗୋଟେ ଲାଇନ୍, ବଜେଟ୍ ଲାଇନ୍ ବି ଗୋଟେ ଲାଇନ୍ ହେଇଥିବ। ତ ବଜେଟ୍ ଲାଇନ୍ ବି ଏମିତିଆ ଗୋଟେ ଲାଇନ୍ ଯୋଉଟା କ'ଣ ଶୋ କରେ ନା ଦୁଇଟା ଅଲ୍ଟରନେଟିଭ ଗୁଡ୍ସର ଅଲ୍ଟରନେଟିଭ କମ୍ବିନେସନକୁ ଶୋ କରେ। ଆଉ ସେ ଗୁଡ୍ସର ଆମେ କେତେବେଳେ କିଣିପାରିବା? ଆମର ପାଖରେ ଯେତିକି ଆବିଲିଟି ଅଛି ବା ଯେତିକି ଆମ ପାଖରେ ଇନକମ୍ ଅଛି। ବୁଝିପାରୁଛ ନାହିଁ? ମୋତେ କହିଲେ ସେଇ ଜିନିଷ ଲେଖା ହେଇଛି ନା ନାହିଁ? Budget line is that line which represent various alternative combination of two goods. ତାକୁ ଆମେ କିଣିପାରିବା ବା that can be purchased by କ'ଣ ମାର୍କେଟ ୱିଦିନ୍ ଗିଭେନ୍ ଇନକମ୍। ବୁଝିପାରୁଛ ନାହିଁ? ଏଇଟା ମାନେ ହେଉଛି କ'ଣ? ଦେଖ, ଏଇ ପଏଣ୍ଟରେ ହିଁ ଯେତିକ ସବୁ ରହିଲା ଜିନିଷ ଆମେ କ'ଣ କିଣିପାରିବା, ଆଠକୁ ଆଉ ବାହାରୁ କିଣିପାରିବା ନାହିଁ ଆମେ। ବୁଝିବା? ଆଠୁ ଆମେ ଆଉ ବାହାରୁ କିଣିପାରିବାନି। ମୁଁ କହିବି ଏଠି ଗୋଟେ ପଏଣ୍ଟ ନେବି, କେମିତି କିଣିବି? ମୋ ପାଖରେ ତ 100 ଟଙ୍କା ହିଁ ଅଛି ନା। ମୁଁ କହିବି ମୋ ପାଖରେ 100 ଟଙ୍କା ହିଁ ଅଛି, ମୁଁ ଏ ପଏଣ୍ଟଟା କିଣିପାରିବି। ଏ ପଏଣ୍ଟ ମାନେ ବୁଝିପାରୁଛ ନା ନାହିଁ? କେମିତି କିଣିବି? କିଣିପାରିବି ନାହିଁ। ବୁଝିପାରୁଛ? କେବେ କିଣି ହିଁ ପାରିବି ନାହିଁ। କାରଣ କ'ଣ? ଏଇଟା ହେଉଛି ଆମର ବଜେଟ୍ ଲାଇନ୍, ଆଗକୁ କେବେ ମୁଁ ଯାଇପାରିବି ନାହିଁ। କ'ଣ?
ଡାଉନୱାର୍ଡ ସ୍ଲୋପିଂ।
ଡାଉନୱାର୍ଡ ସ୍ଲୋପିଂ ତ କିଛି ନାହିଁ ୟା ଦେହରେ। ଏ ପଏଣ୍ଟକୁ ମୁଁ କହିଲି ଦେଖ, ଏଇଠି ପଏଣ୍ଟ ହେଉଛି କ'ଣ? ଧର ମୁଁ ଏଇଟାକୁ ନେଲି କିଟକାଟ। କ'ଣ ନେଲି? କିଟକାଟ। ଏଇଟା ମ୍ୟାକ୍ସିମମ୍ ପଏଣ୍ଟ କ'ଣ ହବ? ଏଇଟା ଟିକେ ବଡ଼ କରିଦେଉଛି ହେଲା। ଏଇଟାକୁ ନେଲେ ଧର ମୁଁ କିଟକାଟ, କିଟକାଟର ମ୍ୟାକ୍ସିମମ୍ କେତେ ଥିଲା?
10ଟା।
କ'ଣ ଥିଲା? 10ଟା। ଏଠି କେତେଟା ଥିଲା? ମାନେ ଏ ପଏଣ୍ଟ ହେଉଛି 20, ଏ ପଏଣ୍ଟ ହେଉଛି 10। ମୁଁ ତାକୁ ନେଇକି ନା ଗାରଟା ଟାଣିଛି, ତ ତାକୁ ବି କ'ଣ କୁହନ୍ତି? Budget line. ମାନେ ବଜେଟ୍ ଲାଇନ୍ ତା ଆଗକୁ କେବେ ଯାଇପାରିବନି। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଡେଫିନେସନ୍ ୱାଇଜ୍, ଆଉ କିଛି ଆଦେହରେ କ୍ୱେଶ୍ଚିନ୍ ନାହିଁ। ହେଲା, ତ ମନେ ରଖିଥାଅ। ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ କ'ଣ? ଡେଫିନେସନ୍ ୱାଇଜ୍। ତମକୁ ଏମିତି ଡେଫିନେସନ୍ ଦେଇଥାଅ, ତମକୁ ପଚାରିଥାବ ଯେ ଏଇଟା କୋଉ ପ୍ରକାର ଲାଇନ୍ ହେଲା, ବଜେଟ୍ ଲାଇନ୍ ନା ଡିମାଣ୍ଡ ଲାଇନ୍ ନା ସପ୍ଲାଏ ଲାଇନ୍, ଏମିତି କରିକି ପଚାରିଥାବ। ହେଲା, ବୁଝିପାରିଲ? ଦେଖ, ଏଇଟା ହେଉଛି କ'ଣ? ଆଇସି କର୍ଭ, ଇଣ୍ଡିଫରେନ୍ସ କର୍ଭ ପଢ଼ିଥିଲେ, ତ ମନେ ରଖିଥାଅ। ଆଉ କ'ଣ ଭାବିଲେ କି ଆଇସି ମାନେ ହେଲା? ତ ଆଇସି ଆଉ ଯେତେବେଳେ ବଜେଟ୍ ଲାଇନ୍ ଦୁଇ ଜଣ ମିଶନ୍ତି, ଏଇ ପଏଣ୍ଟକୁ କ'ଣ କୁହନ୍ତି? କ'ଣ କୁହନ୍ତି? କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟ ବୋଲି। ହେଲା, ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ଥାଏ ଆଉ ଆମର ଯେଉଁ ଇନକମ୍ରେ ଆମେ ଯେତିକି ଆଫୋର୍ଡ କରିପାରିବା, ସେ ଦୁଇଟା ଯେତେବେଳେ ମିଶିଯିବ ଗୋଟେ ଜାଗାରେ, କନଜ୍ୟୁମର କ'ଣ ହେଇଯିବ? ଇକ୍ୱିଲିବ୍ରିୟମ ହେଇଯିବ। ବୁଝିପାରୁଛ? କ'ଣ ହେଇଯିବ? କନଜ୍ୟୁମର ଇକ୍ୱିଲିବ୍ରିୟମ ହେଇଯିବ। କାହାର କିଛି ଡାଉଟ୍ ଅଛି? ତ ଏତିକି ସାରା ଜିନିଷ ଆଦରୁ ହିଁ ଆସିବ। ଫାର୍ଷ୍ଟ ଆସିବ ଡେଫିନେସନ୍ ୱାଇଜ୍ କ୍ୱେଶ୍ଚିନ୍, ସେକେଣ୍ଡରେ କ'ଣ ଆସିବ? କ'ଣ କୁହନ୍ତି ଆକୁ? କନଜ୍ୟୁମର ଇକ୍ୱିଲିବ୍ରିୟମ ପଏଣ୍ଟ ବୋଲି। ହେଲା, କାହାର କିଛି ଡାଉଟ୍ ଅଛି? ତାହେଲେ ମୋତେ କହିଲ ଏଇଟା କ'ଣ ହେଇଥିବ ଆନ୍ସର? ତାହେଲେ the dash shows all the combination of two commodity that a consumer can afford. Afford ମାନେ ଦେଖିପାରୁଛ ନା ନାଇଁ? କିଣିପାରିବ। କେତେବେଳେ କିଣିପାରିବ? ତା ଇନକମ୍କୁ ଦେଖିକି ହିଁ କିଣିପାରିବ। ତାହେଲେ ବଜେଟ୍ ଲାଇନ୍। ଏ କ୍ୱେଶ୍ଚିନ୍ ଆସିଛି। ହେଲା, ଡାଇରେକ୍ଟ କପି ପେଷ୍ଟ ମୁଁ ଆଣିକି ମାରିକି। ହେଲା, ପଢ଼ିଲ, ଲେଖିଦିଅ ଏଇଟା। ଯିବା ଆଗକୁ। ତ କାର୍ଡିନାଲ ୟୁଟିଲିଟିର କୋଉ ପାଠ ଗଲା? ଯେମିତିକି law of diminishing marginal utility, ସେଇଟା ହେଉଛି କାର୍ଡିନାଲ ୟୁଟିଲିଟିର ପାଠ। ଅର୍ଡିନାଲ ୟୁଟିଲିଟିରେ ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ୍ ଲାଇନ୍, ଏତିକି ସାରା ଜିନିଷ। ହେଲା, କାହାର କିଛି ଡାଉଟ୍ ଅଛି ନା ଆଗକୁ ଯିବା ଆମେ? ତ ଏତିକି ଆମର ଥିଲା ଲ ଅଫ୍ ଯୋଉ ଆମେ କହିଥିଲେ ଲ ଅଫ୍ କନଜମ୍ପସନ୍, ତ ଏତିକି ଆମର ଥିଲା ଲ ଅଫ୍ କନଜମ୍ପସନ୍ର ପାଠ। ଥାର୍ଡରେ କ'ଣ ରହିଲା? Demand and supply. କ'ଣ? Demand and supply. ଯିବା ଆଗକୁ।
ଯେତିକି ଗୋଟେ ଦିନରେ ମୁଁ ପଢା ଅଛି, ମୁଣ୍ଡରୁ ଛୁଇଁ ଦଉଛି।
ରିଭିଜନ ଯାଇକି ନ କଲେ ସବୁ ସେମିତି ହେଇଯିବ।
ମୁଣ୍ଡରୁ।
ଘରେ ଯାଇକି ଅଧଘଣ୍ଟା ରିଭିଜନ କରିବ ସବୁଦିନ। ହେଲା, କ'ଣ କରିବ? ଚାଲ, କ'ଣ ପଢ଼ିছে? କିଛି ପଢ଼ିନେ ଆମେ। ହେଲା, ତ କ'ଣ ପଢ଼ିବା ଆଜ୍ଞା? ଡିମାଣ୍ଡ ଆଉ ସପ୍ଲାଇ। ଫାର୍ଷ୍ଟ କ୍ୱେଶ୍ଚିନ୍, ଡିମାଣ୍ଡ ଆଉ ସପ୍ଲାଇ କ'ଣ?
ମନେ ରଖିଥାଅ, ଡିମାଣ୍ଡ ଆଣ୍ଡ ସପ୍ଲାଇକୁ କ'ଣ କୁହନ୍ତି ନା ମାର୍କେଟର ଦୁଇଟା ଫୋର୍ସ ବୋଲି କୁହନ୍ତି। କ'ଣ କୁହନ୍ତି? ମାର୍କେଟର ଦୁଇଟା force. Demand and supply are two forces of market. ଏ ଦୁଇଟା ଫୋର୍ସ କାହାର? କାହାର? ଡିମାଣ୍ଡ ଆଉ ସପ୍ଲାଇ କାହାର ଫୋର୍ସ? ମାର୍କେଟ। ମନେ ରଖିଥାଅ, ମାର୍କେଟରେ ହିଁ ଡିମାଣ୍ଡ ଆଉ ସପ୍ଲାଇ ଏକ୍ଜିଷ୍ଟ କରେ। ତମମାନଙ୍କର ଯଦି ମନେ ଥାଉ, ମୁଁ ତମକୁ କହିଥିଲି ଗୋଟେ କନସେପ୍ଟ, ସେ କନସେପ୍ଟକୁ କ'ଣ କୁହନ୍ତି? ଲ ଅଫ୍ ଇଣ୍ଡିଭିଜୁଆଲ ହ୍ୟାଣ୍ଡ। କ'ଣ କୁହାଯାଇଥିଲା? Law of invisible, sorry, invisible hand. କିଏ ଦେଇଥିଲେ ତାକୁ? Adam Smith. ଆରେ ଆଡମ୍ ସ୍ମିଥକୁ ସେମିତି ଆମେ ଫାଦର କହୁନଥିଲେ, ବହୁତ ସାରା କନସେପ୍ଟ ଦେଇଥିଲେ। ତା ମଧ୍ୟରୁ ଯେଉଁଟା ରହିଲା law of invisible hand. Law of invisible ହ୍ୟାଣ୍ଡରେ କ'ଣ ହେଉଥିଲା? କ'ଣ ହେଉଥିଲା ସେଥିରେ? କ'ଣ ଦେଇଥିଲେ? ସେ କନସେପ୍ଟରେ କ'ଣ ଥିଲା? ସେ କନସେପ୍ଟରେ ଥିଲା କି ଯେଉଁ ଡିମାଣ୍ଡ ଆଉ ସପ୍ଲାଇ ରହିଲେ, ଏ ଦୁଇଟା ଗୋଟେ ଇନଭିଜିବୁଲ୍ ହ୍ୟାଣ୍ଡ ଭଳିଆ କାମ କରନ୍ତି ମାର୍କେଟରେ। ତ ତା ମାନେ ହେଉଛି ମାର୍କେଟର ହିଁ କିଛି ଏକ୍ସପ୍ରେସନ୍ ଦେଇଥିଲେ ବା ମାର୍କେଟକୁ ହିଁ, ମାର୍କେଟ ଉପରେ ହିଁ କିଛି ଡିଫାଇନ୍ କରିଥିଲେ। ତ ତା ଭିତରେ କ'ଣ ଏ ଦୁଇଟା ଫୋର୍ସ କ'ଣ ଥାନ୍ତି? ଇନଭିଜିବୁଲ୍ ଥାନ୍ତି। ଇନଭିଜିବୁଲ୍ ମାନେ କ'ଣ? ଦେଖାଯିବନି। ତ ମାର୍କେଟରେ ଏ ଦୁଇଟା ଜିନିଷ ଇନଭିଜିବୁଲ୍ ହେଇକି ଥାନ୍ତି ଆଉ ଏମାନେ କ'ଣ କରନ୍ତି ନା ମାର୍କେଟକୁ କ୍ଲିୟରାନ୍ସ କରନ୍ତି, ମାନେ ମାର୍କେଟକୁ କ୍ଲିୟର କରାନ୍ତି। ମୁଁ କହିବି 10 କିଲୋ ଆଳୁ ନେଇକି ମୁଁ ବିକିବାକୁ ଯାଇଛି ଛତ୍ର ବଜାରରେ। ଆରେ ଏଇଠି ଅଛି, ବିକିବାକୁ ଯାଇଛ ତ 10 କିଲୋ ଆଳୁ ତମର ବିକ୍ରି ହେଇଗଲା। କାହିଁକି ବିକ୍ରି ହେଇଗଲା ନା ତମେ ଯେତିକ ସପ୍ଲାଇ ଦେଲ, ସିଏ ଆଉ ଗୋଟେ ଲୋକ ସେତିକି ଡିମାଣ୍ଡ କରିଦେଲା। ତାହେଲେ ଏଗୁଡ଼ା କ'ଣ ଅଛି? ସେଇ ମାର୍କେଟ ଭିତରେ ଲୁଚେଇକି ଅଛି ନା ନାହିଁ? ତ ସେଇ କନସେପ୍ଟକୁ ଆମେ କ'ଣ କହୁଥିଲେ? ଲ ଅଫ୍ ଇନଭିଜିବୁଲ୍ ହ୍ୟାଣ୍ଡ। କ'ଣ କହୁଥିଲେ? Law of invisible hand. First question କ'ଣ ହେଲା ତାହେଲେ? ତା ମାର୍କେଟର ଫୋର୍ସେସ୍ ହେଉଛନ୍ତି କିଏ? ଡିମାଣ୍ଡ ଆଉ ସପ୍ଲାଇ। ତାହେଲେ ଡିମାଣ୍ଡ ମାନେ କ'ଣ? ଡିମାଣ୍ଡ ମାନେ କ'ଣ ତାହେଲେ? ଯୋଉ ଜିନିଷକୁ ଆମେ ଚାହୁଁଛେ। ତାପରେ ନିଡ୍। Very good. ଧର ମୁଁ କହିବି ଯୋଉ ଜିନିଷକୁ ମୁଁ ଚାହୁଁଛି, ତାହେଲେ ସେଇଟା ମୋର କ'ଣ? ମୁଁ ୱାଣ୍ଟ କହିପାରିବି। ମୋତେ କହିଲା ଆମେ ତ ଏମିତି କେତେ ସାରା ଜିନିଷ ଚାହୁଁଛେ। ଆପେଲର ଫୋନ୍ ଚାହୁଁଛେ, କିଣିପାରୁଛେ? କିଛି ପିଲା କହିବେ ସାର୍ ଆମ ପାଖରେ ଅଛି। ସବୁ ପିଲାଙ୍କ ପାଖରେ ଅଛି, କିନ୍ତୁ ସମସ୍ତଙ୍କର ନିଡ୍ ଥିବ। ସାମସଙ୍ଗର ଫୋନ୍ ଗୋଟେ ହେବ, ଭଲ ଫୋନ୍, ଲକ୍ଷେ ଟଙ୍କିଆ ଫୋନ୍ କିଣିପାରୁଛେ? ଗୋଟେ ବିଏମଡବ୍ଲ୍ୟୁର କାର୍ କିଣିପାରୁଛେ? ତାହେଲେ ମୁଁ କହିପାରିବି ମୁଁ ସେମାନଙ୍କୁ ଡିମାଣ୍ଡ କରୁଛି ବୋଲି? ନା ନାଇଁ। ଦେଖ, ଯେତେବେଳେ ମନେ ରଖିଥାଅ ମୋର ଗୋଟେ ଜିନିଷକୁ କିଣିବାର ଇଚ୍ଛା ଥବ, ୱାଣ୍ଟ ଥବ, ଆଉ ତାକୁ କିଣିବାକୁ ମୋର ପାଖରେ କ'ଣ ଥବ? କ'ଣ ଥବ? କାପାସିଟି କହିଲେ ଭୁଲ ହବ, ଧର ଆବିଲିଟି ଥବ। କ'ଣ ଥବ? ତାହେଲେ ମୁଁ ମାର୍କେଟକୁ ଯାଇ କ'ଣ କରିପାରିବି? କ'ଣ କରିପାରିବି? ଡିମାଣ୍ଡ। ଆଉ ମନେ ରଖିଥାଅ, ଡିମାଣ୍ଡ କଲେ ହିଁ କ'ଣ ହୁଏ? ଡିମାଣ୍ଡ କଲେ ହିଁ ଆମେ କ'ଣ କରୁ? ନାଇଁ, ସପ୍ଲାଇ ନୁହଁ। କିଏ କରେ? Very good. ତ କନଜ୍ୟୁମର ଯେତେବେଳେ କିଛିଟା ଗୁଡ୍ସ କିଣିବାକୁ ତାର ଇଚ୍ଛା ଅଛି ଆଉ ତାର ଆବିଲିଟି ବି ତା ପାଖରେ ଅଛି, ତାହେଲେ ସିଏ ମାର୍କେଟକୁ ଯିବ। ମାର୍କେଟକୁ ଯାଇ କ'ଣ କରିବ? ସିଏ ଡିମାଣ୍ଡ କରିବ ଆଉ ଡିମାଣ୍ଡ କରିକିନା ପରଚେଜ କରିବ। ବୁଝିପାରୁଛ ନା ନାହିଁ? ତ ମନେ ରଖ, ଡିମାଣ୍ଡ ମାନେ ହେଉଛି ୱାଣ୍ଟ ଆଉ ଆବିଲିଟି। ଡେଫିନେସନ୍ ୱାଇଜ୍ ଯଦି ଦେଖିବା, ଡେଫିନେସନ୍ କିଛି ଏମିତି କହୁଛି, କ'ଣ ନା demand means desire for a commodity backed by ability to consume that commodity. ବୁଝିପାରୁଛ ନା? ମାନେ ଆବିଲିଟିକୁ ଦେଖିକିନା ହିଁ ଆମେ ଗୁଡ୍ସକୁ କିଣିପାରିବା, ତ ତାକୁ ଆମେ ଡିମାଣ୍ଡ କରିବା। ହେଲା, ବୁଝିପାରୁଛ? ତାହେଲେ ଦେଖିବା ଡିମାଣ୍ଡର ମାନେ କ'ଣ। ତ ସେମ୍ ଜିନିଷ ଲେଖା ହେଇଛି କ'ଣ? ଡିମାଣ୍ଡ ମିନ୍ସ ଡିଜାୟାର, ମାନେ ବୁଝିପାରୁଛ ସେଇ ୱାଣ୍ଟକୁ ଏଇ ହେଲା କ'ଣ? ସେଇ ୱାଣ୍ଟକୁ ହିଁ କ'ଣ କହିବା? ଡିଜାୟାର ବୋଲି କହିବା। ମାନେ ଆମର ଗୋଟେ ଗୁଡ୍ସ ପ୍ରତି ମୋର ଡିଜାୟାର ଅଛି ଆଉ ତାକୁ କିଣିବା ପାଇଁ ଯଦି ମୋ ପାଖରେ ଆବିଲିଟି ଅଛି ବା ପରଚେଜ କରିବା ପାଇଁ ଆବିଲିଟି ଅଛି, ତାକୁ ମୁଁ କ'ଣ କହିବି? ଡିମାଣ୍ଡ ବୋଲି। ହେଲା, ତ ଏଗୁଡ଼ା ଯେଉଁ ତଳେ ଲେଖା ହେଲା, ଏଗୁଡ଼ା ସବୁ ଡିମାଣ୍ଡର ଫ୍ୟାକ୍ଟର। ତ ଆମେ ଡିମାଣ୍ଡ କାହାକୁ ଦେଖିକି କରିବା? ଫାର୍ଷ୍ଟ କଥା ତା ପ୍ରାଇସ୍କୁ ଦେଖିକିନା, ସେକେଣ୍ଡ କଥା ଆମ ଇନକମ୍କୁ ଦେଖିକିନା, ଥାର୍ଡ କଥା ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ। ଯେମିତି କୁହନ୍ତି ଧର ଚାର ଦାମ ବଢ଼ିଗଲା, କଫିର ଦାମ ଯାହା ଅଛି ସେୟା ଅଛି, ତମେ ତାହେଲେ କୁଆଡ଼କୁ ଯିବ? କଫିକୁ ଯିବ। ମୁଁ ବୁଝାଉଛି ସେଗୁଡ଼ା। ତାପରେ ଟେଷ୍ଟ ପ୍ରିଫରେନ୍ସ, ମୁଁ କହିବି ମୁଁ ସକାଳୁ ଉଠିକି ଚା ପିଇବା କଥା ପିଇବି, ତାହେଲେ ସେଗୁଡ଼ା କ'ଣ ହେଇଗଲା? ମୋର ପ୍ରିଫରେନ୍ସ ହେଇଗଲା। ଏକ୍ସପେକ୍ଟେସନ୍, ଏଗୁଡ଼ା ହେଉଛି କ'ଣ ତାର ଫ୍ୟାକ୍ଟର। ବୁଝିପାରିଲ? ତ ଏଗୁଡ଼ା ବୁଝିବା ପୂର୍ବରୁ ଆମେ ଟିକେ ସପ୍ଲାଇ ବିଷୟରେ ବୁଝିଯିବା, ହେଲା? ତାପରେ ପୁଣି ଆସିବା ଏଠିକି। ତାହେଲେ ସପ୍ଲାଇ ମାନେ କ'ଣ? ସେଲ୍। ବୁଝିପାରୁଛ କ'ଣ ସପ୍ଲାଇ ମାନେ? ସେଲ୍। ତ ସେଲ୍ ତ ତାର ରେଜଲ୍ଟ ହବ। ଆକ୍ଚୁଆଲି କ'ଣ ହୁଏ? ଆକ୍ଚୁଆଲି କ'ଣ ହୁଏ ସପ୍ଲାଇରେ?
ଯେମିତି ମନେ ରଖିଥାଅ, ଦେଖ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ହେଲା। ଦେଖ, ସପ୍ଲାଇ ଆଉ ଆ ଦେହରେ ଗୋଟାଏ ମାନେ ଗୋଟାଏ ଜିନିଷର ଫରକ ଅଛି, ହେଲା। ମୁଁ କହିବି ଧର ମୁଁ ସପ୍ଲାଇ ଦେବି, ମୋ ପାଖରେ ୱାଣ୍ଟ ଥିବା ଦରକାର। ଆରେ ମୁଁ କହିବି 10ଟା ପେନ୍ର ସପ୍ଲାଇ ଥିବି, ତାହେଲେ ମୁଁ 10ଟା ପେନ୍କୁ କ'ଣ କରିବି? ମୋର ଇଚ୍ଛା ଅଛି ସେଇଟା ସପ୍ଲାଇ ଦେବାକୁ, ନହେଲେ ମୁଁ କାହିଁକି ସପ୍ଲାଇ ଦେଇଥାନ୍ତି? ତାହେଲେ ମୁଁ କହିପାରିବି ମୁଁ 10ଟା ପେନ୍କୁ ସପ୍ଲାଇ କରିବାର ମୋର ଇଚ୍ଛା ଅଛି, ତାହେଲେ ମୋର ୱାଣ୍ଟ ଅଛି, ମୋର ଆବିଲିଟି ବି ଅଛି ତାକୁ କିଣିକି ତୁମକୁ ବିକିବା ପାଇଁ ବା ତାକୁ ତିଆରି କରିକି ତୁମକୁ ବିକିବା ପାଇଁ। ତାହେଲେ ମୁଁ କହିପାରିବି ମୋ ପାଖରେ ଆବିଲିଟି ବି ଅଛି। ଆରେ କହିପାରିବି ନା ନାହିଁ? ତାହେଲେ ମନେ ରଖିଥାଅ, ଆ ମାନେ ବି ହେଉଛି କ'ଣ? ୱାଣ୍ଟ ଆଉ ଆବିଲିଟି। କିନ୍ତୁ ଏଠି ଗୋଟାଏ ଜିନିଷର ଫରକ କ'ଣ? ଆମେ ୱାଣ୍ଟ ଆଉ ଆବିଲିଟି ତ ଅଛି, ଏମାନେ କ'ଣ କରନ୍ତି? କନଜ୍ୟୁମରକୁ ନାଇଁ, ଫାଷ୍ଟ କ'ଣ କରନ୍ତି? ଅଫର କରନ୍ତି। ବୁଝିପାରୁଛ କ'ଣ? ଅଫର କରନ୍ତି। ସେଇ ତ ଡିଫରେନ୍ସ ହେଇଯିବ ସପ୍ଲାୟର ଆଉ ସେଲର ଭିତରେ। କ'ଣ? ସପ୍ଲାୟର ଆଉ ସେଲର ଭିତରେ ସେଇଆ ତ ଡିଫରେନ୍ସ। ସେଲର ମାନେ କ'ଣ? ସେ ଡାଇରେକ୍ଟ ତମକୁ ସେଲ୍ କରିବ। ସପ୍ଲାଇ ମାନେ କ'ଣ? ସେ ଆଗ ତମକୁ ଅଫର କରିବ, ତମେ ତା ଦେହରୁ ଦେଖିକି ତମେ କ'ଣ କରିବ ବା ସେ ତମକୁ କ'ଣ କରିବ? ସେଲ୍ କରିବ। ବୁଝିପାରୁଛ? ଇକୋନୋମିକ୍ସରେ ଟିକେ ଟିକେ ଏମିତି ଟର୍ନ ଥାଏ, ହେଲା। କ'ଣ ନା ମୋ ପାଖରେ ୱାଣ୍ଟ ଅଛି ଆଉ ଆବିଲିଟି ଅଛି ଗୋଟେ ଜିନିଷକୁ ଅଫର କରିବା ପାଇଁ, ଆଉ ସେ ଅଫର କଲେ ହିଁ କନଜ୍ୟୁମର କ'ଣ କରେ, ଯୋଉ ଯିଏ ସେଲର ଥାଏ ସେ କ'ଣ କରେ ବା ସପ୍ଲାୟର ଯିଏ ଥାଏ କ'ଣ କରେ? ସିଏ ସେଲ୍ କରେ। ବୁଝିପାରୁଛ? ତ ମନେ ରଖିଥାଅ, ଡିମାଣ୍ଡ କଲେ କ'ଣ ଆସିବ? ପରଚେଜ ଆସିବ। ସପ୍ଲାଇ କଲେ ସେଲ୍ ଆସିବ। ଏତିକି ସାରା ଜିନିଷ ଟିକେ ଟିକେ ଲେଖିତ ଯିବା ଆଗକୁ। ଲେଖିଲ ତ? ଆଜ୍ଞା ଆମେ ଆସିବା କୁଆଡ଼କୁ? ଡିମାଣ୍ଡ ଆଡ଼କୁ ଆସିବା, ହେଲା। ଡିମାଣ୍ଡର ଏଇକା ପଢ଼ିବା। ଡିମାଣ୍ଡ ମାନେ କ'ଣ, ଲ ଅଫ୍ ଡିମାଣ୍ଡ ମାନେ କ'ଣ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମାନେ କ'ଣ, ଡିମାଣ୍ଡର ଏକ୍ସେପସନ୍ କ'ଣ, ଏଗୁଡ଼ା ସବୁ ବହୁତ ସାରା କ୍ୱେଶ୍ଚିନ୍। ଡିମାଣ୍ଡ ହେଉଛି ଗୋଟେ ସବୁଠୁ ବଡ଼ ଚାପ୍ଟରଟା, ହେଲା, and one of the major topic, ହେଲା। ତ ଚାଲ, ଡିମାଣ୍ଡ ମାନେ ତ ବୁଝିଲ। ଚାଲ ଦେଖ, ତ ଡିମାଣ୍ଡ ମାନେ ତ ବୁଝିଲ, ୱାଣ୍ଟ ଆଉ ଆବିଲିଟି, ଆଉ ଯଦି ଆମେ ମାର୍କେଟକୁ ଯାଉଛେ, ଡିମାଣ୍ଡ କରୁଛେ, ତାହେଲେ ପରଚେଜ କରିବା, ହେଲା। ତ ଏଗୁଡ଼ା ସବୁ ହେଉଛି ତାର ଫ୍ୟାକ୍ଟର। ଫ୍ୟାକ୍ଟର ମାନେ କ'ଣ ନା ଡିମାଣ୍ଡଟା କାହା ଉପରେ ଡିପେଣ୍ଡ କରେ। ମାନେ ମୁଁ କହିବି ମୁଁ ଡିମାଣ୍ଡ କରିବି, କାହା ଉପରେ ଡିପେଣ୍ଡ କରିବି? ଆଗ ତ ଫାଷ୍ଟ ଦେଖିବି ମୁଁ ପ୍ରାଇସ୍। କ'ଣ ଦେଖିବି? ତାର ପ୍ରାଇସ୍ ଦେଖିବି। ଯଦି ପ୍ରାଇସ୍ ହାଇ ଥବ ମୁଁ କମ୍ ଡିମାଣ୍ଡ କରିବି। ଯଦି ପ୍ରାଇସ୍ କମ୍ ଥବ ମୁଁ କହିବି ଧର 10 ଟଙ୍କା ଥିଲା କ'ଣ ପ୍ରାଇସ୍, ମୁଁ 10ଟା ଚକୋଲେଟ୍ ଖାଉଥିଲି, କେତେ ଟଙ୍କା? ମାନେ ଏଇଟା ମୋ ପାଇଁ କ'ଣ? ଏଇଟା ମୋ ପାଇଁ ପ୍ରାଇସ୍ ହେଇଯିବ। ଦେଖ, ଏଇଟା ବୁଝ ଟିକେ। କ୍ୟୁଡି ମାନେ କ'ଣ? କ୍ୱାଣ୍ଟିଟି ଡିମାଣ୍ଡ। କ'ଣ? କ୍ୱାଣ୍ଟିଟି। ଆରେ କେତେ କ୍ୱାଣ୍ଟିଟିର କିଣୁଛ, ହେଲା। ତ ମୁଁ କହିବି ଧର ମୋ ପାଖରେ 100 ଟଙ୍କା ଅଛି। କେତେ ଟଙ୍କା ଅଛି? 100 ଟଙ୍କା ଅଛି। ମୁଁ କହିବି ଧର 10 ଟଙ୍କିଆ ଚକୋଲେଟ୍ ଥିଲା, କେତେ ଟଙ୍କା ଥିଲା ଚକୋଲେଟ୍? ଚକୋଲେଟ୍ର ଦାମ କେତେ ଥିଲା? 10 ଟଙ୍କା ଥିଲା। ତାହେଲେ ମୋତେ କହିଲେ ମୁଁ କେତେ ଟଙ୍କା ଖାଇଥିବି, ମାନେ କେତେଟା କ୍ୱାଣ୍ଟିଟି ଖାଉଥିବି? 10ଟା। କେତେଟା ଖାଉଥିବି? 10ଟା। ସଡନ୍ କ'ଣ ହେଇଗଲା? 20 ଟଙ୍କା ହେଇଗଲା। କେତେଟା ଖାଇବି? 5ଟା। ମୋତେ କହିଲେ ପ୍ରାଇସ୍ ବଢ଼ୁଛି, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଛି। ତ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହୁଏ? ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହବ? ମନେ ରଖିଥାଅ ଆଜିଠୁ ଗୋଟେ ଜିନିଷ, ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ ଇନଭର୍ସ ରିଲେସନସିପ୍ ଏକ୍ଜିଷ୍ଟ କରେ। କ'ଣ? ଇନଭର୍ସ ରିଲେସନସିପ୍। କୋଉ ପ୍ରକାର ରିଲେସନସିପ୍? କୋଉ ପ୍ରକାରିଆ? Inverse relationship. ତାହେଲେ ମୁଁ କହିପାରିବି ପ୍ରାଇସ୍ ହେଉଛି ଗୋଟେ ଫ୍ୟାକ୍ଟର ଡିମାଣ୍ଡର। ଆରେ ଏ କ୍ୱାଣ୍ଟିଟି ଡିମାଣ୍ଡେଡ୍ ମାନେ କ'ଣ? କେତେ କ୍ୱାଣ୍ଟିଟିକୁ ଆମେ ଡିମାଣ୍ଡ କରୁଛେ, ହେଲା। ତ ଯେତେବେଳେ 10 ଟଙ୍କା ଥିବ ମୁଁ ଏତିକି ଡିମାଣ୍ଡ କରୁଛି, ଯେତେବେଳେ 20 ଟଙ୍କା ହେଇଯାଉଛି ମୁଁ ଏତିକି ଡିମାଣ୍ଡ କରୁଛି, ହେଲା। ତ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ କୋଉ ପ୍ରକାରିଆ? Inverse relation. ଆଉ ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ଇନଭର୍ସ ରିଲେସନସିପ୍ ଯେତେବେଳେ ଆସେ, ତାର ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ କରୁଥିଲେ ଆମେ, ତ ତା ଦେହରେ କର୍ଭ କେମିତିଆ ହେଇଥିବ ନା ଡାଉନୱାର୍ଡ ସ୍ଲୋପିଂ କର୍ଭ। କେମିତିଆ? ଏମିତିଆ କର୍ଭ ହେଇଥିବ। ଆକୁ କ'ଣ କୁହନ୍ତି? ଆଗେ ଡିମାଣ୍ଡ କର୍ଭ କୁହନି, ହେଲା, କ'ଣ କୁହନ୍ତି? ଡାଉନୱାର୍ଡ ସ୍ଲୋପିଂ କର୍ଭ, ହେଲା। ତ ଏଇଟା ହେଲା ତାର ଫାର୍ଷ୍ଟ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟରକୁ ଯିବା। ସେକେଣ୍ଡ ଫ୍ୟାକ୍ଟର ତାହେଲେ କ'ଣ ହେଉଛି ବୁଝିବା। ସେକେଣ୍ଡ ଫ୍ୟାକ୍ଟର କ'ଣ ହେଇଗଲା? Price of related goods. କ'ଣ? Price of Related goods. ତାହେଲେ ଆମେ ଦେଖିବା ଏମିତିଆ କ'ଣ ରିଲେଟେଡ୍ ଗୁଡ୍ସ ଥାଏ, କହିପାରିବ? ଫାଷ୍ଟ ମୁଁ କହିବି ଟି ଆଉ କଫି, ଟି ଆଣ୍ଡ କଫି, ଏମାନେ ରିଲେଟେଡ୍ ଗୁଡ୍ସ ହେଇପାରିବେ। ପେଟ୍ରୋଲ, ବାଇକ୍, ଏମାନେ ବି ରିଲେଟେଡ୍ ଗୁଡ୍ସ ହେଇପାରିବେ। ବାଇକ୍ ଆଣ୍ଡ ପେଟ୍ରୋଲ କହିପାରିବିନି। ପେନ୍ ଆଣ୍ଡ ପେନସିଲ୍, ଏମାନେ ବି ରିଲେଟେଡ୍ ଗୁଡ୍ସ। ଲେଖା ହେଉଛି ଗୋଟେ, ତାର କମନ୍ ଜିନିଷ କ'ଣ ଲେଖା ହେଉଛି, ବୁଝିପାରୁଛ? ତାପରେ ମୁଁ କହିବି ସୁଜ୍ ଆଣ୍ଡ ସକ୍ସ, କ'ଣ ହେଇଯିବ? ରିଲେଟେଡ୍ ଗୁଡ୍ସ। ଦୁଇ ଜଣ ପାଇଁ ମାନେ ଦରକାର, ସେଇ ଯେଉଁ ପେୟାରିଂ ପାଇଁ ଦୁଇଟା ଦରକାର, ବୁଝିପାରୁଛ? ତ ଏମିତିଆ ସବୁ ଗୁଡ୍ସ କ'ଣ ମୁଁ କହିପାରିବି ରିଲେଟେଡ୍ ଗୁଡ୍ସ। ତ ମୁଁ ଗୋଟାଏ ଗୁଡ୍ସ ନେଲି କ'ଣ, ଧର ମୁଁ ନେଲି ଟି ଆଣ୍ଡ କ'ଣ, ଟି ଆଣ୍ଡ କଫି। ମୋତେ କହିଲ ତମେ ଦୁଇଟାକୁ ପ୍ରିଫର କର, ଆକୁ ବି ପିଇପାର ନହେଲେ ଆକୁ ବି ପିଇପାର, ହେଲା। ମୁଁ କହିବି ଟିର ପ୍ରାଇସ୍ ବହୁତ ବଢ଼ିଗଲା, ଟି ଯେଉଁ ଆସୁଥିଲା ବାହାର ଷ୍ଟେଟ୍ରୁ ଆଉ ଆସୁନାହିଁ, ତାହେଲେ ଟିର ପ୍ରାଇସ୍ ବଢ଼ିବ। ତ ଟିର ପ୍ରାଇସ୍ ଯେତେବେଳେ ବହୁତ ବଢ଼ିଗଲା, କ୍ୱାଣ୍ଟିଟି ଡିମାଣ୍ଡେଡ଼ କାହାର କମିବ? ଆମେ ପଢ଼ିଲେ ସେଠି ଟିର କ୍ୟୁଟି କମିଯିବ, କ୍ୱାଣ୍ଟିଟି ଡିମାଣ୍ଡେଡ଼ କମିଯିବ। ତାହେଲେ ମୁଁ କହିବି ମୁଁ ଟି ପିଏ ନହେଲେ କଫି ପିଏ, ତାହେଲେ କଫିର କ'ଣ ହେଇଯିବ? କାହାର? ବୁଝିପାରୁଛ? ଜଣଙ୍କର ମାନେ ଗୋଟାଏ ଗୁଡ୍ସରେ ପ୍ରାଇସ୍ ବଢ଼ୁଛି, ଆଉ ଜଣଙ୍କର ଯଦି କ୍ୱାଣ୍ଟିଟି ଡିମାଣ୍ଡେଡ଼ ବଢ଼ୁଥିବ, ତାକୁ ହିଁ କ'ଣ କୁହନ୍ତି? ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ ବୋଲି। ଆରେ ଏ ପ୍ରାଇସ୍କୁ ଦେଇକି ଆର କ୍ୱାଣ୍ଟିଟି ଡିମାଣ୍ଡେଡ଼, ତାହେଲେ କିଛି ରିଲେସନ୍ ଅଛି, ବୁଝିପାରୁଛ? ତାକୁ ହିଁ କ'ଣ କୁହନ୍ତି? Price of related goods. ତ ମନେ ରଖିଥାଅ, ଆର ପାଠ ପଢ଼ିବା କେତେବେଳେ ନା କ୍ରସ୍ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ପଢ଼ିବା, ହେଲା। ଯିବା ଆଗକୁ, କାହାର କିଛି ଡାଉଟ୍ ଅଛି? ଥାର୍ଡ ନମ୍ବର ପଏଣ୍ଟକୁ ଆସିବା। ଥାର୍ଡ ନମ୍ବର ପଏଣ୍ଟ ହେଉଛି କ'ଣ? ଇନକମ୍ ଅଫ୍ the consumer. ଆମର ଇନକମ୍ ଉପରେ ମତେ କହିଲ ତ, ତମର ଇନକମ୍ ଥିଲା 1000 ଟଙ୍କା, କେତେ ଟଙ୍କା? 1000 ଟଙ୍କା। ସଡନଲି କ'ଣ ହେଲା? ଚାକିରିଟା ହେଇଗଲା, ଲକ୍ଷେ ଟଙ୍କା ଇନକମ୍, ବୁଝିପାରୁଛ ନା ନାଇଁ? ଆରେ ଏବେ ଆସୁଥିଲା ସାଇକେଲ ଆସୁଥିବ ବା ଗାଡ଼ିରେ ଆସୁଥିବ, 2 ବର୍ଷ ପରେ କାରରେ ଆସିବ, ବୁଝିପାରୁଛନ୍ତି? ମାନେ ମୁଁ କହିବା କଥା କ'ଣ, ତମର ଯେତେବେଳେ ଇନକମ୍ ବଢ଼ିବ, ତମର କ'ଣ ବଢୁଛି? କ'ଣ ବଢୁଛି? କ୍ୱାଣ୍ଟିଟି ଡିମାଣ୍ଡେଡ଼ ବଢୁଛି। ତାହେଲେ ମୁଁ କହିପାରିବି ଯେତେବେଳେ ମୋର କ'ଣ କହିବି, ଯେତେବେଳେ ମୋର ଇନକମ୍ ବଢ଼ିବ, ଯେତେବେଳେ ମୋର ଇନକମ୍ ବଢ଼ିବ ସେତେବେଳେ ମୋର କ'ଣ ବଢ଼ିବ? ଯେତେବେଳେ ମୋର ଇନକମ୍ କମିଯିବ, ଧର ତମେ କରପସନ୍ କରୁଛ, ଗେଟ୍ ଆଉଟ୍ କହିକି ବାହାର କରିବ ତମକୁ, ତ କ'ଣ ହେଇଗଲା ସେତେବେଳେ? ତମେ କମିଯିବ। ଲକ୍ଷେ ଟଙ୍କା କରିଥିଲ ଆଜ୍ଞା, କୋଉଠି କ'ଣ ରହିକିନା ଧର 1000 ଟଙ୍କା କମିଲା, ତ କ'ଣ ହେଲା? କ୍ୱାଣ୍ଟିଟି ଡିମାଣ୍ଡେଡ଼ କମିବ ନା ନାଇଁ? ତ ମୋତେ କହିଲେ ଏଇଟା କୋଉ ପ୍ରକାର ରିଲେସନସିପ୍ ଏକ୍ଜିଷ୍ଟ କରୁଛି? ଡାଇରେକ୍ଟ। ତ ଆ ଦେହରେ କୋଉ ପ୍ରକାର କର୍ଭ ଆସିବ? ଷ୍ଟ୍ରେଟ୍ ନୁହଁ, ଆକୁ କ'ଣ କୁହନ୍ତି? ମନେ ରଖ, ଏଗୁଡ଼ା ବହୁତ ଆଗକୁ ଦରକାର ହବ, ହେଲା, ବହୁତ ଆଗକୁ ଦରକାର ହବ। କାହାର କିଛି ଡାଉଟ୍ ଅଛି? କ୍ଲିଅର ହେଲା? ତାହେଲେ ମୋତେ କହିଲେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ଼ ଭିତରେ କୋଉ ପ୍ରକାର ରିଲେସନ୍ ଏକ୍ଜିଷ୍ଟ କରୁଛି? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ଼ ଭିତରେ ଇନଭର୍ସ, ବୁଝିପାରୁଛ ନା ନାଇଁ? ତାପରେ ଇନକମ୍ ଆଉ ଡିମାଣ୍ଡ ଭିତରେ direct relation. Cross price elasticity of ଡିମାଣ୍ଡରେ ସେଇଠି ଦୁଇଟା ଜିନିଷ ପଡ଼ିବ, ହେଲା। ଯୋଉ କ୍ରସ୍ ପ୍ରାଇସ୍ କହୁଛି, ପ୍ରାଇସ୍ ରିଲେଟେଡ୍ ଗୁଡ୍ସ, ସେ ପଛରେ ପଡ଼ିବ, ହେଲା। ଚାଲ ଆଜ୍ଞା, କ'ଣ ବୁଝିବା? ଟେଷ୍ଟ ଆଉ ପ୍ରିଫରେନ୍ସ। ଟେଷ୍ଟ ଆଉ ପ୍ରିଫରେନ୍ସ ମାନେ କ'ଣ? ମୁଁ କହିବି ମୋର ଚା ସକାଳୁ ହିଁ ପିଏ, ମୋର ତା ପାଇଁ କିଛି ଅଲ୍ଟରନେଟିଭ୍ ହିଁ ନାହିଁ, ମୁଁ ଚା ପିଇବା କଥା ପିଇବି। ଧର ଅମ୍ବାନୀଙ୍କ କ୍ଷେତ୍ର, ଅମ୍ବାନୀଙ୍କର ଧର ନେଇଯାଅ, ଯୋଉ ମୁକେଶ ଅମ୍ବାନୀଙ୍କର କ'ଣ ନେଇଯାଅ, ଏକ୍ଜାମ୍ପଲ୍ ନେଇଯାଅ। ସିଏ କ'ଣ କରୁଛନ୍ତି ନା ମୁଁ ଚା ପିଇବା କଥା ପିଇବି, ଚାର ଦାମ ଲକ୍ଷେ ଟଙ୍କା ହେଲେ ବି ପିଇବି, ଚାର ଦାମ 2 ଲକ୍ଷ ଟଙ୍କା ହେଲେ ବି ପିଇବି, ଚାର ଦାମ 2 କୋଟି ଟଙ୍କା ହେଲେ ବି ପିଇବି। କାରଣ ସେଇଟା ହେଉଛି ମୋର କ'ଣ ଟେଷ୍ଟ ବା ପ୍ରିଫରେନ୍ସ। ମୋ ଟେଷ୍ଟ ଆଉ ପ୍ରିଫରେନ୍ସ କେବେ ଚେଞ୍ଜ ହିଁ ହେବନି, ବୁଝିପାରୁଛ ନା ନାଇଁ? ଆରେ ମୁଁ କହିବି ପଇସା ବଢ଼ିଗଲା, ମୋର କ୍ୱାଣ୍ଟିଟି ଡିମାଣ୍ଡେଡ଼ ବଢ଼ିଯିବ, ବୁଝିପାରୁଛ? ମୁଁ କହିବି ପଇସା ବଢ଼ିଗଲା ତଥାପି ମୁଁ ପିଇବି, ତାହେଲେ କ'ଣ ହେଲା? କ୍ୱାଣ୍ଟିଟି ଡିମାଣ୍ଡ। ତାଙ୍କର ଗୋଟେ ଇଗୋ ଥାଏ, କ'ଣ ଥାଏ? ଇଗୋ ଥାଏ। ମୁଁ ପଇସା ବଢ଼ିଲେ ବି ମୁଁ ପିଇବି ଅଧିକ, ହେଲା। ତ ସେଇଟାକୁ କ'ଣ କହନ୍ତି? ଟେଷ୍ଟ ଆଉ ପ୍ରିଫରେନ୍ସ। ଏକ୍ସପେକ୍ଟେସନ୍ ମାନେ କ'ଣ ନା, ଏକ୍ସପେକ୍ଟେସନ୍ ମାନେ ତମେ ଫନି ବେଳର ତମେ ଯଦି ଯାଇଥିବ ପରିବା କିଣିବାକୁ, ଆଳୁ କିଲୋ 50 ଟଙ୍କା କି 40 ଟଙ୍କା, ସେତେବେଳେ ଆଳୁ କିଲୋ 20 ଟଙ୍କା ଥିଲା, ତ ଯାଇଥିବ ଯେତେବେଳେ କିଣିଥିବ ଆଳୁ କିଲୋ 40 ଟଙ୍କା। କାରଣ କ'ଣ? ସେଠି ଗୋଟେ ତାଙ୍କର ଏକ୍ସପେକ୍ଟେସନ୍ ଆସିଲା ମାଇଣ୍ଡରେ ଯେ କାଳେ ଆଗକୁ ଆଳୁ ମିଳିବ ନାହିଁ। ଆରେ ମୁଁ କହିବି ଗୋଟେ ନ୍ୟାଚୁରାଲ ଯେଉଁ ହୁଏ ଡିଜାଷ୍ଟର ହୁଏ, କ'ଣ ହୁଏ ତାପରେ? ତାପରେ ରେଟ୍ଟା ବଢ଼େ। କାରଣ କ'ଣ? ବାହାର ଦେଶରୁ ଜିନିଷ ଆସିପାରେନି, ଆଉ ସବୁ ତ ଏମିତି ନାହିଁ ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି, ତ ବାହାରୁ ବି କିଛି ଏକ୍ସପୋର୍ଟ ହେଉଛି ଜିନିଷ। ତ ଏକ୍ସପୋର୍ଟ ଯଦି ନ ହେବ ପ୍ରାଇସ୍ ବଢ଼ିବ, ବା ପ୍ରାଇସ୍ ତ ବଢ଼ିବ ବଢ଼ିବ, ଯଦି ଟୋଟାଲ ଏକ୍ସପୋର୍ଟ ନହେଲା ଟୋଟାଲ ଗୁଡ୍ସ ହିଁ ମିଳିବନି, ତ ଆଳୁ ଆସିପାରିବନି।
ତ ଟୋଟାଲ ଗୁଡ୍ସର ଦାମ ବଢ଼ିଯିବ, ବୁଝିପାରୁଛ ନା? ସେ ବଢ଼ିଲା ବେଳେ ବି ଲୋକମାନେ କ'ଣ କଲେ? ଅଧିକ କିଣିବାକୁ ଲାଗିଲେ। ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ କୋଉ ପ୍ରକାର ରିଲେସନ୍ ଏକ୍ଜିଷ୍ଟ କରିବା କଥା? Inverse relation. କିନ୍ତୁ ଏଇ ଟାଇମ୍ରେ କ'ଣ ହେଲା? ଡାଇରେକ୍ଟ ରିଲେସନସିପ୍ ଏକ୍ଜିଷ୍ଟ କଲା। କାରଣ କ'ଣ? Due to expectation. ବୁଝିପାରିଲ ତ? ଏଇ ହେଉଛି ଚାରି ପାଞ୍ଚଟା କାରଣ। କ'ଣ? ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ, ତାପରେ
Price of income of the consumer.
ତାପରେ ତାପରେ
Taste and expectation of change in price in future.
ତାପରେ
Price of own
price of own goods, ତାପରେ
Price of related.
Price of related goods. ହେଲା, ଯିବା। ଏତିକି ଆମର ପାଞ୍ଚଟା ଥିଲା। କାହାର କିଛି ଡାଉଟ୍ ଅଛି ନା ସବୁ କ୍ଲିୟର ଅଛ? ମୁଣ୍ଡ ଫୁଣ୍ଡ ପିନ୍ଧିଲେଣି କାହାର? ଟିକେ ଟିକେ ଚାଲ ଯିବା ଆଗକୁ।
Sir, price of related goods ଆଉ ଥରେ କୁହନ୍ତୁ ଟିକେ, ଆଉ ଥରେ କହିବେ?
ହୁଁ, ଆଉ ଥରେ କହିବି?
Price of related goods.
ହଁ, ଚାଲ। ମତେ କହିଲ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ବୁଝିବା। ହେଲା, ଦେଖ ତ, ମତେ କହିଲ, ଗରମ ଦିନ ଆଜ୍ଞା ଏଇଟା ପିଇଛ? ଆଉ ଗୋଟେ କ'ଣ ଥାଏ? ମତେ କହିଲ, ଏ ଦୁଇଟା ପ୍ରକାର ଏକା ଗୁଡ୍ସ ନା ନାଇଁ? ଆମ୍ବ ରସ ଗୋଟାକୁ ଆଲିଆ ଭଟ୍ଟ କ'ଣ କରିଥିବ, ଆଡଭର୍ଟାଇଜିଂ କରିଥିବ, ଆଉ ଗୋଟାକୁ କଟ୍ରିନା କୈଫ ଆଡଭର୍ଟାଇଜିଂ। ଏତିକି ତ ଫରକ ନା ନାଇଁ? ଆଉ କ'ଣ ତା ଦେହରେ? ଆଉ ଟିକେ ଟେଷ୍ଟ ଫରକ ଆଉ ତାର ପ୍ୟାକେଜିଂ ଫରକ, ବୁଝିପାରୁଛ? କିନ୍ତୁ ଦି ଜଣ କ'ଣ ଏଗୁଡ଼ା ବା ଅଲ୍ଟରନେଟିଭ ଗୁଡ୍, ଅଲ୍ଟରନେଟିଭ ଗୁଡ୍ କହିପାରିବ ବା ରିଲେଟିଭ ଗୁଡ୍ସ, ବୁଝିପାରୁଛ ନାଇଁ? ମତେ କହିଲ, ଆ ଦାମ ଯେତିକି ଆ ଦାମ ପ୍ରାୟତଃ ସେମ୍ ସେମ୍ ନା ନାଇଁ? ମୁଁ କହିବି ଧର ଆ ଦାମ ଅଛି 80 ଟଙ୍କା, ଆ ଦାମ ଅଛି 50 ଟଙ୍କା, ମାନିନିଅ। କେତେ ଟଙ୍କା ଅଛି? ଦୁଇଟା ହିଁ ହେଉଛି ଆମ୍ବ ରସ। ହେଲା, ମୁଁ କହିବି ଯଦି ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସକୁ ଦେଖିବି, ଧର ଆ ଦାମ ହେଇଗଲା କେତେ ଟଙ୍କା ହେଇଗଲା? କାଣ ହେଲା? ହେଇଗଲା। ତାହେଲେ ମତେ କହିଲେ, ତମେ ମାଜା ପିଇବ କି? ଆମେ କ'ଣ? ଆମେ ହେଉଛୁ ହାଉସ୍ ହୋଲ୍ଡ ଇକୋନୋମିଷ୍ଟ। ଆମେ ଆକୁ ପିଇବା? ଆମେ କ'ଣ ସିଫ୍ଟ ହେବା? କୁଆଡ଼େ ସିଫ୍ଟ ହେବା? ଯେଉଁମାନେ ମାଜା ବି ପିଉଥିବେ ଆଉ ମାଜା ପିଇବେନି, କୋଉଠିକି ସିଫ୍ଟ ହେବେ? ମାନେ ମୁଁ କହିପାରିବିନି ଜଣଙ୍କର ପ୍ରାଇସ୍ ଆଉ ଜଣଙ୍କର କ୍ୱାଣ୍ଟିଟି ଡିମାଣ୍ଡେଡ୍ ଉପରେ ବା କ୍ୱାଣ୍ଟିଟି ଡିମାଣ୍ଡେଡ୍ର ପ୍ୟାଟର୍ନ ଉପରେ ଫରକ ପକାଉଛି। ତ ଆକୁ ହିଁ କ'ଣ କୁହନ୍ତି? ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ, ବା ଆକୁ ହିଁ ଗୋଟେ ଧରିଛନ୍ତି ଫ୍ୟାକ୍ଟର ବୋଲିକିନା। ବୁଝିପାରିଲ? ଏତିକି ସାରା ଜିନିଷ ହେଲା। ଯିବା। ଆରେ ମୁଁ କହିବି, କିନ୍ତୁ ଏ କ୍ଷେତ୍ରରେ ଅଲଗା ଦେଖାଯିବ। ଧର ମୁଁ ନେବି ପେଟ୍ରୋଲ ଆଉ ନାଇଁ, ପେଟ୍ରୋଲ ଆଉ ହଁ, ଧର ନାଇଁ, ପେଟ୍ରୋଲ ଆଉ ଡିଜେଲ, ଏମାନେ ରିଲେଟେଡ୍ ଗୁଡ୍ସ। ମାନେ ତମେ କାରରେ ପେଟ୍ରୋଲ ପକେଇଲେ ବି ଚାଲିବ, ଡିଜେଲ ପକେଇଲେ ବି ଚାଲିବ। ରିଲେଟେଡ୍ ଗୁଡ୍ସ କେମିତି ହେଲେ ସେମାନେ? ତାର ତ ଅଲଗା, ତାର ଅଲଗା ୟୁଟିଲାଇଜେସନ, ଆର ହେଉଛି ଅଲଗା ୟୁଟିଲାଇଜେସନ। ଯେ କାରକୁ ତମେ ଡିଜେଲ ପକେଇ ଚଲେଇବ, ଡିଜେଲ କାରକୁ ପୁଣି ପେଟ୍ରୋଲ ପକେଇ ଚଲେଇବ। ଚାଲ, ମତେ କହିଲ, ଯଦି ପ୍ରାଇସ୍ ପେଟ୍ରୋଲର ବଢିଗଲା ତମେ କ'ଣ କରିବ? ବହୁତ ବଢିଗଲା ଆଜ୍ଞା, 100 ଟଙ୍କା ଅଛି 1000 ଟଙ୍କା ହେଇଗଲା, ତମେ କାର ଚଲେଇବ ଆଜ୍ଞା? କୋଉଠିକି ସିଫ୍ଟ ହେବ ତମେ? ବାଇକ୍। ବାଇକ୍ରେ ବି ସେୟା ପଡୁଛି, ସାଇକେଲ। ଆରେ ସିଫ୍ଟ ହେବ ତମେ ସେଇଆ ଚାଲ ହେଲା। ତ କ'ଣ ହେଲା? କୋଉଠିକି ସିଫ୍ଟ ହେଲା? ତାହେଲେ ମୁଁ କହିପାରିବିନି କାରର, ମୁଁ କହିବି ପେଟ୍ରୋଲ, ଏଗୁଡ଼ା ସବୁ କ'ଣ ରିଲେଟେଡ୍ ହେଇକି ଅଛନ୍ତି। ସେଇଥିପାଇଁ ଆକୁ କ'ଣ କହନ୍ତି? ରିଲେଟେଡ୍ ପ୍ରାଇସ୍। ଅଧିକ ମାଇଣ୍ଡ ଖେଳାଉନି। ହେଲା, ଯିବା ଆଗକୁ। ଚାଲ, ଦେଖିଲ, କୋଶ୍ଚିନ୍ ଗୋଟେ ଦେଇଛି। କ'ଣ ଦେଇଛି? ଏଇଟା ପଢିଲେ ଜାଣିବା। ହେଲା, ଦେଖ ତ, ଏଗୁଡ଼ା ହଉଛି କ'ଣ? ଟାଇପ୍ସ ଅଫ୍ ଡିମାଣ୍ଡ। କ'ଣ? Types of demand. କେତେ ପ୍ରକାରିଆ ଡିମାଣ୍ଡ ଅଛି ଦେଖ। ଫାଷ୍ଟ ହେଉଛି କ'ଣ? ଫାଷ୍ଟ କ'ଣ କୁହନ୍ତି? House hold demand. ସେକେଣ୍ଡରେ କ'ଣ ଅଛି? ମାର୍କେଟ ଡିମାଣ୍ଡ। ଥାର୍ଡରେ କ'ଣ ଅଛି?
Aggregate demand.
ଫୋର୍ଥରେ କ'ଣ ଅଛି?
Derived demand. Demand factor.
ଥରେ ପଢିଲାର ମିନିଂ କ'ଣ ଲେଖା ହେଇଛି? If there is a demand in house known as household demand. ବୁଝିପାରିଲ? ବୁଝିବା ଆଗକୁ ଚାଲ। Aggregate of all household demand, market demand. ଆରେ ହାଉସ ହୋଲ୍ଡ ଡିମାଣ୍ଡ ବୁଝିନା, ମାର୍କେଟ ଡିମାଣ୍ଡ କେମିତି ବୁଝିବ? ତାପରେ ସମେସନ ବୁଝିପାରୁଛ ତ? ବୁଝିବା ଆଗ। ହେଲା, ତ ଗୋଟା ଗୋଟା ଏକ୍ଜାମ୍ପଲ ନେବା, ବୁଝିବା। ବିରିୟାନୀ ଖାଇଛ? ବିରିୟାନୀ ନାଇଁ, ସେମିତି ନାହିଁ, ବିରିୟାନୀ ଏକ୍ଜାମ୍ପଲଟା ଟିକେ ପରଫେକ୍ଟ ଏକ୍ଜାମ୍ପଲ ହେଲା। ତ କ'ଣ ନେବା ଆମେ? ନାଇଁ, ତମେ ଖାଲି କଟକ ଦେଖିକି କହିଲେ କ'ଣ ହବ? ପୁରା ଦେଖ, ହୋଲ୍ କଣ୍ଟ୍ରି ଦେଖ। ହେଲା, ଖାଲି କଟକ ଦେଖୁଛ, କଟକରେ ଦହିବରା ଫେମସ୍ ନା, ବାହାରକୁ ଗଲେ ଭୁବନେଶ୍ୱରରେ ଦହିବରାରେ ସସ୍ ପକେଇ ଖାଉଛନ୍ତି। ଆଉ ସତରେ ଟମାଟୋ ସସ୍ ପକେଇ ଖାଉଛନ୍ତି। ହେଲା, ତ ବିରିୟାନୀ ହେଲା, ମତେ କହିଲ, ମୁଁ ଡାଇରେକ୍ଟ ଗଲି ସପ୍ ଯୋଉ ମାନେ ଦୋକାନରୁ ଡାଇରେକ୍ଟ ବିରିୟାନୀକୁ କ'ଣ କଲି? ଡିମାଣ୍ଡ କଲି। ଆରେ ବୁଝ ଏଗୁଡ଼ା କ'ଣ ହେଲା। ମୁଁ ଡାଇରେକ୍ଟ ଗଲି, ଗୋଟାଏ ପ୍ଲେଟ୍ରେ କ'ଣ କଲି? ବିରିୟାନୀକୁ ଡିମାଣ୍ଡ କଲି। ତାହେଲେ ମୁଁ ଗୋଟେ କ'ଣ ହାଉସ ହୋଲ୍ଡ, ତ ମୋ ପାଇଁ ସେଇଟା କୋଉ ପ୍ରକାର ଡିମାଣ୍ଡ ହେଇଯିବ? ମାନେ ତମେ ଯୋଉଟା ଡାଇରେକ୍ଟ ଡିମାଣ୍ଡ କରୁଛ, ତମେ ଡାଇରେକ୍ଟ ଯାଉଛ ଗୋଟେ ମାନେ ଘର କିଣୁଛ, ତାହେଲେ କ'ଣ ହେଇଗଲା ସେଇଟା ତମର ଡାଇରେକ୍ଟ ଡିମାଣ୍ଡ। ତମେ ଯାଉଛ ଗୋଟେ ଚକୋଲେଟ୍ କିଣୁଛ, ତାହେଲେ କ'ଣ ହେଇଗଲା? ଡାଇରେକ୍ଟ। ତମେ ଯାଉଛ ଗୋଟେ ଜୋତା କିଣୁଛ ବା ସୁଜ୍ କିଣୁଛ, ତ କ'ଣ ହେଇଗଲା ସେଇଟା? ଡାଇରେକ୍ଟ ଡିମାଣ୍ଡ ବା ତାକୁ ହାଉସ ହୋଲ୍ଡ ଡିମାଣ୍ଡ। ଆକୁ ଆଉ କ'ଣ କୁହନ୍ତି? ଡାଇରେକ୍ଟ ଡିମାଣ୍ଡ ବି କୁହନ୍ତି, ଆଉ ଆକୁ ବି କ'ଣ କୁହନ୍ତି? କ'ଣ କୁହନ୍ତି? ଇଣ୍ଡିଭିଜୁଆଲ ଡିମାଣ୍ଡ। ହେଲା, ତମେ ମତେ କହିଲ, ତମ ପାଇଁ ବିରିୟାନୀଟା ଗୋଟେ କ'ଣ? ଆମେ ଯୋଉ ପଢିଥିଲେ ଫାଇନାଲ ଗୁଡ୍ସ, ଇଣ୍ଟରମିଡିଏଟ୍ ଗୁଡ୍ସ, ଏଇଟା କ'ଣ? ଏଇଟା ଗୋଟେ ହଉଛି ଫାଇନାଲ ଗୁଡ୍ସ। କ'ଣ? Final goods. ତାହେଲେ ବିରିୟାନୀଟା ଗୋଟେ କ'ଣ? କ'ଣ ଏଇଟା? Final goods. ତାହେଲେ ମତେ କହିଲ, ବିରିୟାନୀ କେମିତି ତିଆରି ହେଇଥିବ, କ'ଣ କ'ଣ ତା ଦେହରେ ଦରକାର ହେଇଥିବ? ତାହେଲେ ଇନଗ୍ରେଡିଏଣ୍ଟସ୍ କ'ଣ ପଡ଼ିଥିବ? ଫାର୍ଷ୍ଟ କଥା ରାଇସ୍, ତାପରେ ସ୍ପାଇସେସ୍, ଚିକେନ ଯଦି ବିରିୟାନୀ ଚିକେନ, ମଟନ ଯଦି ମଟନ, ତାପରେ ଅଣ୍ଡା ଯଦି ମାନେ ଏଗ୍ ଯଦି ହେଇଥିବ ଏଗ୍, ତାପରେ ହଁ, ତାପରେ ପନିର, ବୁଝିପାରୁଛ ନା? ତାପରେ ଯୋଉ କୁହନ୍ତି ଭେଜ ବିରିୟାନୀ, ବିରିୟାନୀ ଟାଇପ ଗୋଟେ ପ୍ରକାର ହଁ, ଓନିଅନ, ତାପରେ ଯେତେ ସାରା ଏଗୁଡ଼ା ସବୁ କ'ଣ ସେଗୁଡ଼ା ତାର ଏଇ ବିରିୟାନୀ ପାଇଁ କ'ଣ ସେଗୁଡ଼ା?
ତେଲ, ଗ୍ୟାସ୍, କରେଇ।
ହଁ, ହେଲା, କ'ଣ ଇଣ୍ଟରମିଡିଏଟ୍ସ।
Intermediate.
ମତେ କହିଲ, ମୁଁ ବିରିୟାନୀକୁ ଯାଇକିନା କ'ଣ କରୁଛି? ଡିମାଣ୍ଡ କରୁଛି। ମୁଁ ଅଲ୍ଟିମେଟଲି ଏଗୁଡ଼ାକୁ ବି ଡିମାଣ୍ଡ କରୁଛି ନା ନାଇଁ? ଯୋଉ ସ୍ପାଇସେସ୍ ହେଇଗଲା, ରାଇସ୍ ହେଇଗଲା, ବୁଝିପାରୁଛ ନାଇଁ? ତ ମୁଁ ଅଲ୍ଟିମେଟଲି କ'ଣ କରୁଛି? ଇଣ୍ଟରମିଡିଏଟ୍ ଗୁଡ୍ସକୁ ଡିମାଣ୍ଡ କରୁଛି। ତ ସେ ଡିମାଣ୍ଡ ପାଇଁ ଆମେ କ'ଣ କହିବା? କୋଉ ପ୍ରକାର ଡିମାଣ୍ଡ?
Derived demand.
ବୁଝିପାରୁଛ ନାଇଁ? ମନେ ରଖିଥାଅ, ଇଣ୍ଟରମିଡିଏଟ୍ ଗୁଡ୍ସ ଉପରେ ଯେତେବେଳେ ଡିମାଣ୍ଡ ହୁଏ, ବା ମୁଁ କହିପାରିବି ଇନଡାଇରେକ୍ଟଲି ମୁଁ ଆକୁ ଡିମାଣ୍ଡ କରୁଛି ଇଣ୍ଟରମିଡିଏଟ୍ ଗୁଡ୍ସକୁ, ତ ତାକୁ ମୁଁ କୋଉ ପ୍ରକାର ଡିମାଣ୍ଡ କହିବି?
Demand.
କ'ଣ? Derive demand. ବୁଝିପାରୁଛ ନାଇଁ? ମୁଁ କହିବି ମୁଁ ଯାଇ ଗୋଟେ ବିଲ୍ଡିଂକୁ କିଣିବି, ବିଲ୍ଡିଂକୁ କିଣିଦେଲି, ଅଲ୍ଟିମେଟଲି ତା ଦେହରେ ଯୋଉ ସିମେଣ୍ଟ ଲାଗିଥିବ, ତା ଦେହରେ ଯୋଉ ରଡ୍ ଲାଗିଥିବ, ତା ଦେହରେ ଯୋଉ ବ୍ରିକ୍ସ ଲାଗିଥିବ, ସ୍ୟାଣ୍ଡ ଲାଗିଥିବ, ତ ସେଗୁଡ଼ା ଉପରେ ବି ମୁଁ ଡିମାଣ୍ଡ କରୁଛି। ତାହେଲେ ବିଲ୍ଡିଂରେ ଯଦି ମୁଁ ଡିମାଣ୍ଡ କଲି କ'ଣ ହବ? Household demand. ବୁଝିପାରୁଛ? ଯଦି ମୁଁ ଇଣ୍ଟରମିଡିଏଟ୍ ଗୁଡ୍ସ ଉପରେ ଡିମାଣ୍ଡ କଲି, ଅଲ୍ଟିମେଟଲି ତାକୁ ମୁଁ କ'ଣ କହିବି?
Derived demand.
Derive demand. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ଯିବା, ଆଉ ଗୋଟେ ଏକ୍ଜାମ୍ପଲ ଦେବି। ମୁଁ କହିବି ଏସିକୁ ଡିମାଣ୍ଡ କରୁଛି, ଗୋଟେ ଏସି ବା ଟିଭିକୁ ଡିମାଣ୍ଡ କରୁଛି, ତାହେଲେ କ'ଣ ହେଇଯିବ? ହାଉସ ହୋଲ୍ଡ ଡିମାଣ୍ଡ ବା ଡାଇରେକ୍ଟ ଡିମାଣ୍ଡ। ତା ଦେହରେ ଯୋଉ ଲାଗିଛି ଡିସପ୍ଲେ ଲାଗିଛି, ତାପରେ ୱାୟର ଯୋଉ ଲାଗିଛି, ତ ତାକୁ ବି ମୁଁ ଡିମାଣ୍ଡ କରୁଛି, କ'ଣ ହେଇଯିବ?
Derived demand.
ବୁଝିପାରିଲେ ଡାଇରେକ୍ଟ ଡିମାଣ୍ଡ କ'ଣ, ଡିରାଇଭ୍ ଡିମାଣ୍ଡ କ'ଣ? ଚାଲ, ତାପରେ ଏଇଟା କ'ଣ ବୁଝିବା? ମାର୍କେଟ ଡିମାଣ୍ଡ କ'ଣ? କ'ଣ ବୁଝିବା? Market demand. ଲେଖିଲ ଏଗୁଡ଼ା? ଏରେ ଏକ୍ଜାମ୍ପଲ ଗୁଡ଼ା ଲେଖ, PDF ପାଇଲେ ଲେଖିଦେବ। ଖାଲି ଏକ୍ଜାମ ଏଇ ଏକ୍ଜାମ୍ପଲ ଗୁଡ଼ା ମିଳିବ ନାହିଁ ନା ତା ଦେହରେ। ତ ଏତିକି ଥିଲା କ'ଣ ଡାଇରେକ୍ଟ ଡିମାଣ୍ଡ ଆଉ ଡିରାଇଭ୍ ଡିମାଣ୍ଡ। ଅଜ୍ଞା କୁଆଡ଼େ ଯିବା? ମାର୍କେଟ ଡିମାଣ୍ଡ ହେଲା। ଦେଖ, ମାର୍କେଟ ଡିମାଣ୍ଡ ମାନେ କ'ଣ ଲେଖା ହେଇଛି ଦେଖିଲ? ସମେସନ ଅଫ କ'ଣ ଲେଖା ହେଇଛି? Aggregate demand, aggregate of all household demand ମାନେ କ'ଣ? Summation of all household demand. ମତେ କୁହ, ମୁଁ ଗଲି ବିରିୟାନୀକୁ କ'ଣ କଲି? ଡିମାଣ୍ଡ କଲି। ତମେ ବି ଗଲ ବିରିୟାନୀକୁ ଡିମାଣ୍ଡ କଲ, ଆଉ ଜଣେ ବି ଯିବ ଡିମାଣ୍ଡ କରିବ। ତାହେଲେ ଚାରି ପାଞ୍ଚ ଜଣ ଯେତେବେଳେ ଯାଇକି ଡିମାଣ୍ଡ କରିବେ କ'ଣ ହବ?
Market demand.
Market demand. ବୁଝିପାରୁଛ ନା ନାଇଁ? ଏଗୁଡ଼ା ଲିଭେଇଦେବା। ଦେଖ, ଧର ବିରିୟାନୀ ଥିଲା, କ'ଣ ଥିଲା? ଏ ଲୋକ ଜଣେ ଥିଲା, ବି ଲୋକ, ସି ଲୋକ, ଡି ଲୋକ, ଚାରି ଜଣ ପର୍ସନ ଥିଲା। ହେଲା, ଇଏ ବି ବିରିୟାନୀକୁ ଡିମାଣ୍ଡ କରୁଛି, ଇଏ ବି ବିରିୟାନୀକୁ ଡିମାଣ୍ଡ କରୁଛି, ଇଏ ବି ବିରିୟାନୀକୁ ଡିମାଣ୍ଡ କରୁଛି, ଇଏ ବି ବିରିୟାନୀକୁ ଡିମାଣ୍ଡ କରୁଛି। ହେଲା, ଆ ପାଇଁ ଗୋଟେ ହାଉସ ହୋଲ୍ଡ ଡିମାଣ୍ଡ ହବ, ଆ ପାଇଁ ଗୋଟେ ଅଲଗା ହାଉସ ହୋଲ୍ଡ, ଆ ପାଇଁ ଗୋଟେ ଅଲଗା ହାଉସ ହୋଲ୍ଡ। ମୁଁ କହିବି ଇଏ 10 ପ୍ଲେଟ୍ ଖାଇଲା, ଏ ସରି, ଗୋଟେ ପ୍ଲେଟ୍ ଖାଇଲା, ଇଏ 3 ପ୍ଲେଟ୍ ଖାଇଗଲା, ଇଏ 5 ପ୍ଲେଟ୍ ଖାଇଲା, ତ ଅଲଗା ଅଲଗା ସମସ୍ତଙ୍କ ହାଉସ ହୋଲ୍ଡ ଡିମାଣ୍ଡ ହବ। ତ ସବୁ ହାଉସ ହୋଲ୍ଡ ଡିମାଣ୍ଡକୁ ମୁଁ ଯେତେବେଳେ ମିଶେଇ ଦେବି ମୁଁ କ'ଣ ପାଇବି? Market demand.
ମତେ କହିଲ, ଖାଲି କ'ଣ ଆମର ମାର୍କେଟରେ ବିରିୟାନୀ ଅଛି? ବହୁତ ସାରା ଜିନିଷ ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ବହୁତ ସାରା ଜିନିଷ ଅଛି, ଏସି ଅଛି, ଫ୍ୟାନ୍ ଅଛି, ତ ବହୁତ ସାରା ନମ୍ବର ଅଫ୍ ଗୁଡ୍ସ ଅଛି, ଇନଫିନିଟି ନମ୍ବର ଅଫ୍ ଗୁଡ୍ସ ଅଛି। ତ ତା ଉପରେ ବି ସବୁ ମାର୍କେଟ ଡିମାଣ୍ଡ ହବ ନା ନାହିଁ? ମୁଁ କହିବି ପେନ୍, ପେନ୍କୁ କିଣିବା ପାଇଁ ବି ଏ ବି ସି କେତେ ଜଣ ଥିବେ। ତ ଇଏ ବି କିଣିଲା 5ଟା ପେନ୍, ଇଏ 10ଟା, ଇଏ 20ଟା ପେନ୍, ବୁଝିପାରୁଛନ୍ତି? ସେମିତି ଫ୍ୟାନ୍ କୁ କିଣିବା ପାଇଁ ବି ଧର ଏ ବି ସି ଅଛି, ୟାକୁ କିଣିଲା, ୟାକୁ କିଣିଲା, ୟାକୁ କିଣିଲା, ତ ଏଗୁଡ଼ା ହେଇଗଲା ମାର୍କେଟ ଡିମାଣ୍ଡ। ଇଏ ବି ହେଇଗଲା ମାର୍କେଟ ଡିମାଣ୍ଡ କାର? ବିରିୟାନୀର। ଇଏ ହେଇଗଲା ମାର୍କେଟ ଡିମାଣ୍ଡ କାର? ପେନ୍ର। ଇଏ କାର ହେଲା? ଫ୍ୟାନ୍। ତ ଏଗୁଡ଼ା ସବୁ ଯେତେବେଳେ ମୁଁ ମିଶେଇ ଦେବି, ମୁଁ କ'ଣ ପାଇବି? କ'ଣ? ଆଗ୍ରିଗେଟ୍ ଡିମାଣ୍ଡ। କ'ଣ ପାଇବି? ଆଗ୍ରିଗେଟ୍। ଆଉ ମନେ ରଖିଥା, ଆଗ୍ରିଗେଟ୍କୁ ହିଁ କ'ଣ କୁହନ୍ତି? ନେସନର ଡିମାଣ୍ଡ ବୋଲି କୁହନ୍ତି। କ'ଣ କୁହନ୍ତି? ପୁରା ନେସନ, ଆମ ପୁରା ନେସନ ଡିମାଣ୍ଡକୁ ମୁଁ କ'ଣ କହିବି? ଆରେ ମୁଁ କହିଲି କେତେ ସାରା ଗୁଡ୍ସ ଅଛି। ଆରେ ମୁଁ କହିଲି ବିରିୟାନୀ, ମୁଁ ଏଇଠି ତିନିଟା ଜିନିଷ ନେଇଛି, ବିରିୟାନୀ, ଫ୍ୟାନ୍ ଆଉ ପେନ୍। ତାକୁ ବି କିଣିବା ପାଇଁ ଏବିସି ଅଛି, ତାକୁ ବି ଆକୁ ବି କିଣିବା ପାଇଁ ଏବିସି ଅଛି। ତ ଇଏ କିଛି ପରିମାଣରେ କିଣୁଥିବ କ'ଣ ଏଥିରେ ଫ୍ୟାନ୍ର, ତାପରେ ଇଏ କିଛି ପରିମାଣରେ କିଣୁଥିବ, ତ ଆ ଦେହରେ ବି ଗୋଟେ ମାର୍କେଟ ଡିମାଣ୍ଡ ହେଉଥିବ, ଆ ଦେହରେ ବି ଗୋଟେ ମାର୍କେଟ ଡିମାଣ୍ଡ ହେଉଥିବ, ଆ ଦେହରେ ବି ଗୋଟେ ମାର୍କେଟ ଡିମାଣ୍ଡ ହେଉଥିବ। ତ ସବୁ ମିଶେଇ ଦେବି ଯେତେବେଳେ, ମୁଁ କ'ଣ ପାଇବି? ଆଗ୍ରିଗେଟ୍ ଡିମାଣ୍ଡ। ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? ତ ଆଉ କ'ଣ ରହିଲା? Demand for factor of production ଯୋଉ ରହିଲା, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନିୟର, ତା ଉପରେ ଯଦି ଡିମାଣ୍ଡ ହେଉଛି, ତାକୁ ମୁଁ କ'ଣ କହିବି? କ'ଣ?
Demand of factor of production.
Demand of factor of production. ତ ଏତିକି ପ୍ରକାର ଆମର ଡିମାଣ୍ଡ ଥାଏ, ହେଲା। ତ ଡାଇରେକ୍ଟ ଡିମାଣ୍ଡ କାହାକୁ କହିଲେ ବୁଝିଲ, ଇନଡାଇରେକ୍ଟ ବୁଝିଲ, ହାଉସ ହୋଲ୍ଡ ଡିମାଣ୍ଡ ବୁଝିଲ, ଡିରାଇଭ୍ଡ ବୁଝିଲ, ଆଉ demand for factor of production ବୁଝିଲ। ଯିବା ଆଗକୁ, ଆଉ ଗୋଟାଏ ଜିନିଷ ପଢ଼ିଦେବା, ଯିବା, ହେଲା।
ତ ମାର୍କେଟ ଡିମାଣ୍ଡ କଣ ପର୍ଟିକୁଲାର ଜିନିଷ ଉପରେ ଡିମାଣ୍ଡ?
ମାର୍କେଟ ଡିମାଣ୍ଡ, ହଁ, ମାର୍କେଟ ଡିମାଣ୍ଡ ମାନେ ଗୋଟାଏ ମାର୍କେଟର ଡିମାଣ୍ଡ। ଏଇଟା କ'ଣ ମାର୍କେଟ? ବିରିୟାନୀର ମାର୍କେଟ। ଆରେ ଆକ୍ଚୁଆଲି ଏଇ ଯୋଉ ଆଗ୍ରିଗେଟ୍ ଡିମାଣ୍ଡ ଲେଖା ହେଇନି, ଏଇଟା ହଉଛି କାହାର ପାଠ?
Market demand.
ହଁ, କାହାର ପାଠ? Macro economics. ଆରେ ମାକ୍ରୋ ଇକୋନୋମିକ୍ସ ଆମେ ସମସ୍ତଙ୍କୁ ଷ୍ଟଡି କଲେ ମାକ୍ରୋ କହୁନଥିଲେ କି? ତ ସବୁ ମାର୍କେଟକୁ ଷ୍ଟଡି କଲେ ମୁଁ କହିବି ମାକ୍ରୋ। ଏଇଟା ମାଇକ୍ରୋ ଇକୋନୋମି ପାଠ। ମୁଁ ଯେହେତୁ ଡିମାଣ୍ଡ ଲେଖିଛି, ସେଥିପାଇଁ ଲେଖିଦେଇଛି। ଆଗ୍ରିଗେଟ୍ ଡିମାଣ୍ଡ କାହାର ପାଠ? ମାକ୍ରୋ। ମାକ୍ରୋ। ଏଗୁଡ଼ା ସବୁ କାହାର ପାଠ? ମାଇକ୍ରୋ। ତ ମୁଁ ଏଠି ମାର୍କେଟ ଡିମାଣ୍ଡ କହିବି ମାନେ ଗୋଟାଏ ଇଣ୍ଡିଭିଜୁଆଲ ଡିମାଣ୍ଡ କହିବି। କାହାର? ଗୋଟାଏ ଇଣ୍ଡିଭିଜୁଆଲ ଡିମାଣ୍ଡ, ମାନେ ଗୋଟାଏ ଇଣ୍ଡିଭିଜୁଆଲ ମାର୍କେଟର ଡିମାଣ୍ଡ, ହେଲା। ମୁଁ ଯେମିତି କହିଲି ବିରିୟାନୀ, ପେନ୍, ଏଗୁଡ଼ା କ'ଣ ହେଇଗଲା? ଗୋଟାଏ ଗୋଟେ। ତ ସବୁ ଗୋଟେ ଗୋଟେ ମିଶେଇ ଦେଲେ ଆଗ୍ରିଗେଟ୍ ଡିମାଣ୍ଡ ହେଲା। ପଛରେ କହିଦେବି, ଚାଲ। ହେଲା, ମତେ କହିଲେ ଦେଖିବା ତାହେଲେ ଆର ଆନ୍ସର କ'ଣ ହବ? କ'ଣ ହବ?
ସିମେଣ୍ଟ।
କାହିଁକି ହବ ସିମେଣ୍ଟ?
ମାନେ ଏଇଟା ଇନଡାଇରେକ୍ଟଲି ମାନେ ବିଲ୍ଡିଂ ସହିତ ଆସୁଛି।
କ'ଣ ଏଇଟା ଆମେ ଇନଡାଇରେକ୍ଟଲି କ'ଣ କରୁ? ଡିମାଣ୍ଡ କରୁ, ହେଲା। କ୍ଲାସ୍ ସରିଲା ପରେ ବୁଝିକି ଯିବ, ହେଲା। ଓକେ, କ'ଣ ବୁଝିବା? ଲ ଅଫ୍ ଡିମାଣ୍ଡ କାହାକୁ କୁହନ୍ତି, ଲ ଅଫ୍ ସପ୍ଲାଇ କାହାକୁ କୁହନ୍ତି, ହେଲା। ଦେଖ, ମତେ କହିଲା ଆମେ ଏଠି କେତେଟା ଫ୍ୟାକ୍ଟର ପଢ଼ିଥିଲେ? ଏଗୁଡ଼ା ସବୁ ଫ୍ୟାକ୍ଟର ଥିଲା। ଆରେ ଏଗୁଡ଼ା ସବୁ 5ଟା ଫ୍ୟାକ୍ଟର ଥିଲା। ଆହୁରି ବହୁତ ସାରା ଫ୍ୟାକ୍ଟର ଥାଏ, ହେଲା। ଏ 5ଟା ନୁହଁ, ବହୁତ ସାରା ଫ୍ୟାକ୍ଟର। ତମର ଯଦି ଧର କିଏ ଚୋରି କରିଦେଲା, ତା ପାଖକୁ ବି ପଇସା ଆଇଲା, ତାହେଲେ ସିଏ ବି ଗୋଟେ ପ୍ରକାର ଫ୍ୟାକ୍ଟର ହବ, ବୁଝିପାରୁଛ ନାଇଁ? ତ ଏମିତି ବହୁତ ସାରା ଫ୍ୟାକ୍ଟର ଅଛି ଇକୋନୋମିକ୍ସରେ, ହେଲା। ତ ଆମେ ଏଠି 5ଟା ଲେଖିଛେ। ତ ମନେ ରଖିଥାଅ, ପ୍ରାଇସ୍ ଅଫ୍, ଦେଖ, ପ୍ରାଇସ୍ ଅଫ୍ ଓନ୍ ଗୁଡ୍ସକୁ ଛାଡ଼ିଦେଲେ ଏମାନଙ୍କୁ କ'ଣ କୁହନ୍ତି? କ'ଣ କୁହନ୍ତି? କ'ଣ କୁହନ୍ତି? ଅଦର ଫ୍ୟାକ୍ଟର ବୋଲି। ଆସ ଲ ଅଫ୍ ଡିମାଣ୍ଡକୁ। ଦେଖ କ'ଣ କହୁଛି ନା, ଲ ଅଫ୍ ଡିମାଣ୍ଡ ସେତେବେଳେ ଏକ୍ଜିଷ୍ଟ କରିବ ଯେତେବେଳେ କ'ଣ ହବ ନା ପ୍ରାଇସ୍ ବଢ଼ୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଥିବ, ନହେଲେ ପ୍ରାଇସ୍ କମୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼ୁଥିବ। ବୁଝିପାରୁଛ ନା କାହାର କିଛି ଡାଉଟ୍ ଅଛି? କେତେବେଳେ ହବ ଏଗୁଡ଼ା? ଯେତେବେଳେ ଅଦର ଥିଙ୍ଗସ୍ କ'ଣ ଥବ? ରିମେନିଂ କନଷ୍ଟାଣ୍ଟ। ମାନେ ମୋର ଇନକମ୍ ବି କନଷ୍ଟାଣ୍ଟ ଥବ, ମୋର ଏକ୍ସପେକ୍ଟେସନ ବି କନଷ୍ଟାଣ୍ଟ ଥବ, ମୋର ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ ବି କନଷ୍ଟାଣ୍ଟ ଥବ, ମୋର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କନଷ୍ଟାଣ୍ଟ ଥବ। ଚେଞ୍ଜ କୋଉଟା ହଉଥିବ? ପ୍ରାଇସ୍ ଆଉ କ୍ୱାଣ୍ଟିଟି। ବୁଝିପାରିଲ କ'ଣ ହୁଏ? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ ଇନଭର୍ସ ରିଲେସନସିପ୍ ଏକ୍ଜିଷ୍ଟ କରୁଥିବ। କେତେବେଳେ? ଯେତେବେଳେ ଅଦର ଥିଙ୍ଗ ରିମେନିଂ କନଷ୍ଟାଣ୍ଟ ଥବ, ହେଲା। ତ ଯେତେବେଳେ ଏଇ ଜିନିଷ ହୁଏ, ତାକୁ ମୁଁ କ'ଣ କହିପାରିବି? ଲ ଅଫ୍ ଡିମାଣ୍ଡ। କ'ଣ କହିବି? ଲ ଅଫ୍ ଡିମାଣ୍ଡ, ହେଲା। ତାହେଲେ ମତେ କହିଲ ଲ ଅଫ୍ ଡିମାଣ୍ଡରେ କ'ଣ କ'ଣ ରହିଲା? ବୁଝିପାରିଲେ? ଲ ଅଫ୍ ଡିମାଣ୍ଡ ମାନେ କ'ଣ ବୁଝିଲ?
ଅଦର ଥିଙ୍ଗ ରିମେନିଂ କନଷ୍ଟାଣ୍ଟ ରହିବ। ଆଉ ପ୍ରାଇସ୍ ଯେତେବେଳେ ବଢ଼ୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ କମୁଥିବ, ପ୍ରାଇସ୍ ଯେତେବେଳେ କମୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବଢ଼ୁଥିବ। ତାକୁ ବି କ'ଣ କହିବି? Law of demand. Law of supply କାହାକୁ କହିବା ନା ସେମିତି ଅଦର ଥିଙ୍ଗ ରିମେନିଂ କନଷ୍ଟାଣ୍ଟ ରହିବ। ଆରେ ଯେଉଁ ପ୍ରାଇସ୍କୁ ଛାଡ଼ିଦେଲା ପରେ ଆଉ କନଷ୍ଟାଣ୍ଟ ସବୁ ରହିବ। ଇଏ କ'ଣ କହୁଛି? ଯେତେବେଳେ ପ୍ରାଇସ୍ ବଢ଼ୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବି ସେତେବେଳେ ବଢ଼ୁଥିବ, ଆଉ ଯେତେବେଳେ ପ୍ରାଇସ୍ କମୁଥିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ସେତେବେଳେ କମୁଥିବ। ତାହେଲେ ମୁଁ କ'ଣ କହିବି? ସପ୍ଲାଏ। ଆରେ ମୁଁ କହିବି 10ଟା ପେନ୍କୁ ମୁଁ ସପ୍ଲାଏ ଦେବି, ମୋତେ ଯିଏ ଅଧିକ ପଇସା ଦେବ ପ୍ରାଇସ୍ରେ ମୁଁ ତାକୁ ଦେଇଦେବି। ମୁଁ କହିବି ଜଣେ ରେଡ଼ି ଅଛି 10ଟା ପେନ୍କୁ 100 ଟଙ୍କା ଦେବାରେ, 100 ଟଙ୍କାରେ 10ଟା ପେନ୍ ନେବାରେ, ଆଉ ଜଣେ ରେଡ଼ି ଅଛି 200 ଟଙ୍କା ନେବା, ତାହେଲେ ମୁଁ କାହାକୁ ଦେବି? 200 ଟଙ୍କା। ତାହେଲେ ମୁଁ କହିପାରିବି ଯେତେବେଳେ ପ୍ରାଇସ୍ ବଢ଼ୁଛି ମୁଁ କ୍ୱାଣ୍ଟିଟି ଅଧିକ ବିକିବାକୁ ଚେଷ୍ଟା କରୁଛି ବା ସପ୍ଲାଏ ଦେବାକୁ ଚେଷ୍ଟା କରୁଛି। ତ ପ୍ରାଇସ୍ ଯେତେବେଳେ ବଢ଼ିବ, କ୍ୱାଣ୍ଟିଟି ଡିମାଣ୍ଡେଡ୍ ବି ଯେତେବେଳେ ବଢ଼ୁଥିବ, ପ୍ରାଇସ୍ ଯେତେବେଳେ କମୁଥିବ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଯେତେବେଳେ କମୁଥିବ, କେତେବେଳେ? ଯେତେବେଳେ ଅଦର ଥିଙ୍ଗ ରିମେନିଂ କନଷ୍ଟାଣ୍ଟ ଥିବ, ସେତିକିବେଳେ ମୁଁ କ'ଣ କହିବି? ଲ ଅଫ୍ ସପ୍ଲାଏ। ବୁଝିପାରିଲ? ତାହେଲେ ଦେଖ, ଅଦର ଥିଙ୍ଗ ମାନେ ସେଇ price of related goods, income of consumer, ବୁଝିପାରୁଛ? ସେଇ ଯେଉଁ ରଖିଥିଲେ, ଖାଲି ପ୍ରାଇସ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଅଦର ଥିଙ୍ଗସ୍ ହେଲା। ତ ଦେଖ, ଏଠି ପ୍ରାଇସ୍ ଆଉ କେଉଁ ପ୍ରକାର ରିଲେସନ୍ ଏକ୍ଜିଷ୍ଟ କରୁଛି? Inverse relationship. ତାହେଲେ ମୋତେ କହିଲ, ଇନଭର୍ସ ରିଲେସନସିପ୍ ଯଦି ଏକ୍ଜିଷ୍ଟ କରୁଛି, ଡିମାଣ୍ଡର କର୍ଭ କେମିତି ହେଇଥିବ ଲ ଅଫ୍ ଡିମାଣ୍ଡରେ? ଡାଉନୱାର୍ଡ ସ୍ଲୋପିଂ। ସେଥିପାଇଁ ଲେଖା ହେଇଛି କ'ଣ? ଡିମାଣ୍ଡ କର୍ଭ କ'ଣ? ଡାଉନୱାର୍ଡ ସ୍ଲୋପିଂ କର୍ଭ ହେଲା। ସପ୍ଲାଏ କର୍ଭ କ'ଣ ତାହେଲେ ହେଇଥିବ? ଏଥିରେ ଡାଇରେକ୍ଟ ସ୍ଲୋପିଂ, ତ କ'ଣ ହେଇଥିବ ସପ୍ଲାଏ କର୍ଭ? କୋଶ୍ଚିନ୍ ଏମିତି ଆସେ, ଡିମାଣ୍ଡ କର୍ଭ ଲ ଅଫ୍ ଡିମାଣ୍ଡରେ ଡିମାଣ୍ଡ କର୍ଭରେ କେମିତି ହେଇଥାଏ? ବୁଝିପାରୁଛ? ତା ଦେହରେ ସପ୍ଲାଏ ହେଲା। ତାହେଲେ ଦେଖିଦିଅ ଏତିକି। ଦେଖ, ଏଠି କେମିତି ହେଇଥାଏ ଡିମାଣ୍ଡ କର୍ଭ ଏମିତିଆ, ସପ୍ଲାଏ କର୍ଭ ଏମିତିଆ। କ'ଣ ଏଇଟା ଡାଉନୱାର୍ଡ ସ୍ଲୋପିଂ, ଆରୋଟା ଏମିତି ତଳକୁ ଥିବ, ଆରୋଟା କୁଆଡ଼େ ଥିବ ହେଲା, ବୁଝିପାରୁଛ? ଆର ଡାଉନୱାର୍ଡ ସ୍ଲୋପିଂ, ଆର ଅପୱାର୍ଡ ସ୍ଲୋପିଂ। ତ ଏତିକି ଥିଲା ଆମର ଲ ଅଫ୍ ଡିମାଣ୍ଡର ପାଠ ହେଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଷ୍ଟାର୍ଟ କରିବା? Price of sorry elasticity of demand. ଆହୁରି ବହୁତ ସାରା ଜିନିଷ ଅଛି। ଇଏ ଯେତେବେଳେ ସିଫ୍ଟ କରିବ କ'ଣ ହେବ, ଇଏ ଯେତେବେଳେ ପଛକୁ ସିଫ୍ଟ କରିବ କ'ଣ ହେବ, ତ ସେଗୁଡ଼ା ସବୁ ପଢ଼ିବା ହେଲା। ତ କ'ଣ କ'ଣ ଆଗକୁ ପଢ଼ିବା ଖାଲି ଟିକେ ଦେଖିଦିଅ। ଦେଖ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ପଢ଼ିବା, ତାପରେ ଏତିକି ସାରା ସବଜେକ୍ଟକୁ ପଢ଼ିବା ହେଲା। Price of elasticity of demand, income elasticity of demand, ଏଗୁଡ଼ା ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ହେଲା। ଆମେ ତାହେଲେ କୋଉଠି ସାରିଲେ? ଡିମାଣ୍ଡର କର୍ଭରେ। କୋଉଥିରେ? ଡିମାଣ୍ଡର କର୍ଭ, ଲ ଅଫ୍ ଡିମାଣ୍ଡରେ ଡିମାଣ୍ଡର କର୍ଭ ହେଲା। ୱାଇଣ୍ଡ ଅପ୍ କରିବା। Thank you.